ରାତ୍ରିରେ ପ୍ରଭୁଙ୍କର ଉପସ୍ଥିତ ରହିବା ପାଇଁ। ଆଉ ଏଇ ମେସେଜଟା ସେ ଶୁକ୍ରବାର ରାତିରେ ଦେଲେ। ରାତ୍ରି ସାରା ଟିକେ ବି ନିଦ ହେଲା ନାହିଁ, ବିଲକୁଲ ଢୁଣେଇବା ପାଇଁ ହେଲା ନାହିଁ। ମତେ ସୁନ୍ଦର ସମ୍ବାଦ ଦେଲେ। ଆଶା କରୁଛି ସେଇ ସମ୍ବାଦକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ମୁଁ ଭାବୁଥିଲି ଆପଣମାନଙ୍କୁ ଏଇ ଯୋଉ ବିଷୟ ମୁଁ କହିଥିଲି, ପ୍ରମିସ କରିଥିଲି ଫେବୃଆରୀରେ ଆରମ୍ଭ କରିବି ବୋଲିକି, ଧନ ଏବଂ ସେଥିକୁ କେମିତି ମ୍ୟାନେଜ କରିବେ, ପଇସା ପତ୍ରକୁ କେମିତି ହ୍ୟାଣ୍ଡଲିଂ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ପ୍ରତିଶ୍ରୁତି ଦେଇଥିଲି। କିନ୍ତୁ ଆଉ 2-3 ସପ୍ତାହ ବିଳମ୍ବ ହବ, କାରଣ ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ମୁଁ ଆପଣମାନଙ୍କୁ ଆରମ୍ଭ କରିବି ଏଇ ମାସର ଶେଷ ଆଡ଼କୁ କିମ୍ବା ୟେସ୍, ଏ ମାସ ଶେଷ ଆଡ଼କୁ ମୁଁ ଆରମ୍ଭ କରିବି ସେ ବିଷୟରେ, କେମିତି ଆମେ ପଇସା ପତ୍ରକୁ ହ୍ୟାଣ୍ଡଲିଂ କରିପାରିବା, କାହିଁକି ଅଭାବ ଅସୁବିଧା ହେଉଛି, କାହିଁକି ଆମେ ସଠିକ ରୂପେ ଆମେ ପରିଚାଳନା କରିପାରୁନାହୁଁ, ପ୍ରଭୁ ଆମକୁ କାହିଁକି କମ୍ ଦିଅନ୍ତି, ପ୍ରଭୁ କାହିଁକି ଆମକୁ ବେଶୀ ଦଉନାହାନ୍ତି, କାହିଁକି ଆମଠାରୁ ଉଛୁଳି ଉଠୁନାହିଁ, ଏଇ ସମସ୍ତ ବିଷୟ ଆମେ ପରବର୍ତ୍ତୀ ସମୟରେ ଶୁଣିବା। କିନ୍ତୁ ଆଜି ଆମେ ଗୋଟେ ଈଶ୍ୱରଙ୍କର ସମ୍ବାଦ ଶୁଣିବା, ଯୋଉଟା କି ଈଶ୍ୱରଙ୍କର ସହିତ ଆମମାନଙ୍କର partnership. What is partnership in Odia? Partnership.
ଅଂଶୀଦାର, ଅଂଶୀଦାର।
ଅଂଶୀଦାର, ପ୍ରଭୁଙ୍କ ସହିତ ଅଂଶୀଦାର ହେବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ଭଲ ଏକ୍ସାମ୍ପଲ ଦେଖେଇବି, ଆପଣମାନଙ୍କୁ ଟିକେ ଡ୍ରାମା କରିକି ଦେଖେଇବି, ଯୋଉଦ୍ୱାରା ଆପଣମାନେ ବୁଝିପାରିବେ। ଓକେ, ଏନିୱେ, ପ୍ରେଜ ଲର୍ଡ। ଆଜିର ମେଡିଟେସନ ନିମନ୍ତେ, ଧ୍ୟାନ ନିମନ୍ତେ ଆମେ ସମସ୍ତେ ନିଜ ସ୍ଥାନରେ ଛିଡ଼ା ହେଇକି ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା। ସେଇ ମାଥ୍ୟୁ ତାର 16 ପର୍ବ। We will raise our feet, those who are able. ଯେଉଁମାନେ ସକ୍ଷମ ସେମାନେ ନିଜ ସ୍ଥାନରେ ଛିଡ଼ା ହେଇପାରିବେ, ଆଉ ବାକିମାନଙ୍କୁ no problem. God is watching. ପ୍ରଭୁ ଦେଖୁଛନ୍ତି। ଆମେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନାର୍ଥେ, ତାଙ୍କ ସମ୍ମାନାର୍ଥେ ଆମେ ଈଶ୍ୱରଙ୍କର ବାକ୍ୟ ପଢିବା। ମାଥ୍ୟୁ ତାର 16 ପର୍ବ 5 ପଦରୁ ଶେଷ ପର୍ଯ୍ୟନ୍ତ। We will read responsively. ଆମେ ସମସ୍ତେ ବାଦାନୁବାଦ କରିକି ପଢିବା। ମାଥ୍ୟୁ ତାର 16 ପର୍ବ ଆମେ ସମସ୍ତେ ପାଠ କରିବା, ଆଉ ବାଦାନୁବାଦ କରି ପଢିବା। ମୁଁ 5 ପଦ ପଢିବି, ଆପଣମାନେ 6 ପଦ ପଢିବେ। ଏଇ ପ୍ରକାର ଆମେ ସେଇ ପର୍ବକୁ ଆମେ ଶେଷ କରିବା। Matthew chapter 16, we will read responsively and I will be reading in Odia and you follow me. Those who have other languages, you can read in your own language. आप लोगों के पास अगर दूसरा बाइबल है ओडिया छोड़कर, तो आप जिस भाषा में है बाइबल, उसी भाषा में पढ़िए। हम लोग पढ़ेंगे। मैं 5 आयत से शुरू करूंगा, 5, आप लोगों सब 6, ऐसा करके हम लोग ये चैप्टर को हम लोग खत्म करेंगे, पढ़ेंगे। आइए हम लोग पढ़े मैथ्यू 16, Matthew chapter 16, Matthew 16 ପର୍ବ 5ରୁ ପଢିଯିବା ସମସ୍ତେ। ଶିଷ୍ୟମାନେ ଅନ୍ୟ ପାରିରେ ପହଞ୍ଚି ଦେଖିଲେ ଯେ ସେମାନେ ରୋଟି ନେବାକୁ ପାଶୋରି ଯାଇଅଛନ୍ତି। ଓକେ, ଆପଣମାନଙ୍କୁ ଆଉ ଥରେ ମୁଁ ସତର୍କ କରିଦେବି। ଆପଣମାନେ ଏଇ ଯୋଉ ପଢିବା, ପ୍ରାୟ ସବୁ ଆଜିର ମେସେଜରେ ସବୁ ରହିଛି, ତେଣୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପଢିଲା ବେଳେ। ଆଉ ଥରେ ପଢିବା, ଆପଣମାନେ ବୁଝି ବୁଝିକି ପଢିବା ପାଇଁ ଚେଷ୍ଟା କରିବେ। ଆଉ ଥରେ ମୁଁ 5 ପଦ ପଢୁଛି। ଯୋଉମାନଙ୍କ ପାଖରେ ବାଇବେଲ ନାହିଁ, ସମ୍ମୁଖରେ ଆମମାନଙ୍କର ଡିସପ୍ଲେ ହେଉଛି, ଆପଣମାନେ ଏଠି ଦେଖିକି ପଢିପାରିବେ। କିନ୍ତୁ ଟ୍ରାଏ କରନ୍ତୁ ଗୋଟିଏ ସ୍ୱରରେ ଆପଣମାନେ ପଢିବା ପାଇଁ। You try to read in one accord, one voice. Okay, once again, verse 5. 5 ପଦରୁ ମୁଁ ଫେର ଆରମ୍ଭ କରୁଛି। 5 से फिर शुरू में कर रहा हूं। 5 आयत। ଶିଷ୍ୟମାନେ ଅନ୍ୟ ପାରିରେ ପହଞ୍ଚି ଦେଖିଲେ ଯେ ସେମାନେ ରୋଟି ନେବାକୁ ପାଶୋରି ଯାଇଅଛନ୍ତି। ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମେମାନେ ରୋଟି ଆଣିନାହୁଁ ବୋଲି ସେ ଏହା କହୁଅଛନ୍ତି। ତୁମେମାନେ କଣ ଏ ପର୍ଯ୍ୟନ୍ତ ବୁଝୁନାହଁ? ଅବା ସେହି 5000 ଲୋକଙ୍କ ପାଞ୍ଚଟି ରୋଟି ଆଉ କେତେ ଟୋକାଇ ଉଠାଇଲ? ମୁଁ ଯେ ତୁମମାନଙ୍କୁ ରୋଟି ବିଷୟରେ କହିନଥିଲି, ଏହା କିପରି ବୁଝୁନାହଁ? କିନ୍ତୁ ଫାରୁସୀ ଓ ସାଦୁକୀମାନଙ୍କ ଖମୀର ବିଷୟରେ ସାବଧାନ ହୋଇଥାଅ। ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି?
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ଶିମୋନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜେରୁସାଲେମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୈତାନ, ତୁମେ ମୋର ବିଘ୍ନ ସ୍ୱରୂପ, କାରଣ ତୁମେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମନୁଷ୍ୟ ପୁତ୍ରଙ୍କର ଆପଣା ରାଜ୍ୟରେ ଆଗମନ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାର ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। Praise the Lord. Hallelujah. ଆପଣମାନେ ବସିପାରିବେ। Okay, praise the Lord. Hallelujah. We are seeing here about the partnership in the mission of Jesus Christ. ଯୀଶୁଙ୍କ ସହିତ ପାର୍ଟନରରେ ରହିବା, ମିଶିକିରି କେମିତି ମିନିଷ୍ଟ୍ରି କରିବା, ସେଇ ବିଷୟରେ ଆମେ ଏଇଠି ଦେଖୁଅଛୁ। ଆମେମାନେ ଦେଖିବା ବିଶେଷ କରି ସେ 16 ଅଧ୍ୟାୟକୁ। ଏଇଠି ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। We are seeing here Jesus is talking with his disciples. When Jesus, he was talking with the disciples, he was talking about who people are thinking about him. So some are thinking he is Elijah, some are thinking he is John the Baptist, and some are thinking he is Jeremiah or other prophet. So Jesus asked, "What do you think about me?" କିଏ କିଏ କହୁଛନ୍ତି ଏଲିୟ ବୋଲିକି, ଆପଣଙ୍କୁ କିଏ କିଏ କହୁଛନ୍ତି ଯୋହନ କିମ୍ବା ଆଉ ଯିରିମିୟ। ତ ଯୀଶୁ କହିଲେ, ନାଇଁ, ସେ ସବୁ ମୁଁ ଚାହୁଁନି, ମୁଁ ତମ କଥା ଚାହୁଁଛି। ତୁମେ କଣ ଚାହୁଁଛ? ତମେ କଣ ଭାବୁଛ? Who I am? ମୁଁ କିଏ ବୋଲି ତମେ ଭାବୁଛ? People ଆସିବ, translate କରିବା। That's difficult. Okay, ତୁମେ କଣ ବୋଲି ଭାବୁଛ? What you are thinking about me? That is what the question is. ତୁମେ କଣ ବୋଲି ଭାବୁଛ? Now the same question is coming to you. What you are thinking about Jesus? ଯୀଶୁଙ୍କୁ ଆପଣ କଣ ବୋଲି ଭାବୁଛନ୍ତି? ଯୀଶୁଙ୍କୁ କଣ ବୋଲି ଭାବୁଛନ୍ତି? If you will ask to the children, what they will think? They will say, "Ah, he is the provider. ସେ ମତେ ଦେବେ, ଯାହା ମାଗିଲେ ଦଉଛନ୍ତି।" ନୂଆ ବିଶ୍ୱାସୀ କଣ ଭାବିବ? ଯେନ୍ଟା ମାଗିଲେ ସେଟା ସେ ଦେସନ୍ ତ ହେ ଦେଲେ ବାଲା। There are many names of Jesus. So for some, God is Jehovah Jireh. For some, He is Jehovah Shalom. For some, He is Jehovah Nishi. Hallelujah. So according to situation, we are considering Him.
ଆମର ପରିସ୍ଥିତି ଅନୁଯାୟୀ ଆମେ ଯୀଶୁଙ୍କର ନାମ ଦେଇଥାଉ।
But now Jesus is asking to the disciples, "What you are thinking about me? What you are saying that who I am?"
କିନ୍ତୁ ଏବେ ଯୀଶୁ ତାଙ୍କୁ ପଚାରୁଛନ୍ତି ଶିଷ୍ୟମାନଙ୍କୁ ଯେ ମୁଁ କିଏ ବୋଲି ତୁମେ ଭାବୁଅଛ?
Listen, Please listen carefully this message seriously. This is about the whole story of the Bible I'm going to speak today.
ଆଉ ଗୁରୁତର ସହିତ ଧ୍ୟାନ ଦେଇକି ଶୁଣନ୍ତୁ, ଏହା ଗୋଟେ ବହୁତ ବଡ ଗୁରୁତର ବିଷୟ ଅଟେ, ବାଇବଲର ଧ୍ୟାନ କେନ୍ଦ୍ରିତ ବିଷୟ ଅଟେ।
ବିଷୟ କହୁଛି ମୁଁ। So listen carefully. Jesus is talking to the disciples not in the beginning of their calling, but in the middle or towards the end.
ଆଉ ଯେତେବେଳେ ଶିଷ୍ୟମାନଙ୍କୁ ଯୀଶୁ ଆହ୍ୱାନ କଲେ, ସେ ସମୟରେ ଯୀଶୁ ତାହାଙ୍କ ପରିଚୟ ତାଙ୍କୁ ଜାଣିବାକୁ ଚାହୁଁନାହାନ୍ତି, ମାତ୍ର ସେବାର ମଝି ସ୍ଥାନରେ ସେ ତାହାକୁ ଏହି ପ୍ରଶ୍ନ କରୁଅଛନ୍ତି।
He called them, he trained them.
ଆଉ ସେ ତ ତାହାକୁ ଡାକିଥିଲେ ଆଉ ତାହାକୁ ସେମାନେ ପ୍ରଶିକ୍ଷିତ ମଧ୍ୟ କରୁଛନ୍ତି।
Most of the references I will be speaking only from the book of Matthew, so listen carefully.
ଆଜି ମାଥିଉରୁ ଦେଖାଯିବ, ଆପଣମାନେ ଦୟାକରି ମାଥିଉରେ ହିଁ ରୁହନ୍ତୁ।
And especially from this chapter.
ଆଉ ଏ 16 ଅଧ୍ୟାୟରେ ରୁହନ୍ତୁ।
Jesus called all the disciples.
ଯୀଶୁ ସବୁ ଶିଷ୍ୟମାନଙ୍କୁ ଯେତେବେଳେ ଆହ୍ୱାନ କଲେ, ଆଉ ସେଇମାନଙ୍କ ମଧ୍ୟରୁ ସେ 12 ଜଣଙ୍କୁ ମନୋନୀତ କଲେ।
He chose only 12. He sent them for ministry.
ଆଉ ତାହାଙ୍କୁ ଏକ ଏକ କରିକି ସେ ମାନେ ସେବା କାର୍ଯ୍ୟ ପାଇଁ ପଠେଇଲେ।
And after all this, he is asking what you are thinking about the Son of Man is.
ଆଉ ଏ ସମସ୍ତ କରିବା ପରେ ସେ ଗୋଟେ ସମୟ ଏମିତି ଆସିଲା, ସେଇ ସମୟରେ ସେ ତାହାକୁ ପଚାରୁଛନ୍ତି, ମୁଁ କିଏ ବୋଲି ତମେ ଭାବୁଅଛ?
So everyone is saying this and that and that, but what you are saying? So they said, Peter said, "You are Son of God, Christ the Messiah."
ଆଉ ସେଇ ଶିଷ୍ୟମାନେ ତାହାକୁ ଏପରି ଉତ୍ତର ଦଉଛନ୍ତି ଯେ ଲୋକମାନେ ଆପଣଙ୍କ ବିଷୟରେ ଏଇଭଳିଆ କହୁଛନ୍ତି, ସେ କହୁଛନ୍ତି ସେ ଭଳିଆ କହୁଛନ୍ତି। କିନ୍ତୁ ଏସବୁ ଶୁଣିଲା ପରେ ଯୀଶୁ କହୁଛନ୍ତି, ତୁମେ କଣ କହୁଅଛ ମୁଁ କିଏ ବୋଲି? ଏଇ ପ୍ରଶ୍ନରେ ପିତର କହୁଛନ୍ତି, ଆପଣ ମନୁଷ୍ୟ ପୁତ୍ର।
Then Jesus was very happy.
ଆଉ ଯୀଶୁ ବହୁତ ଖୁସି ହେଇଗଲେ।
This is revealed by my Father.
ଆଉ ସେ କହୁଛନ୍ତି, ଏହା ତୁମ ଦ୍ଵାରା ନୁହେଁ, ଏହା ମୋର ପିତା ହିଁ ଜଣାଉଛନ୍ତି ତୁମକୁ।
Jesus was very happy because the disciples, they recognized who Jesus is.
ଆଉ ଏଠି ଯୀଶୁ କାହିଁକି ଖୁସି ହଉଛନ୍ତି ଯେ ତାଙ୍କ ଶିଷ୍ୟ ତାହାଙ୍କର ପ୍ରକୃତ ପରିଚୟ ପାଇଲେ।
ପ୍ରକୃତ ପରିଚୟ ସେମାନେ ପାଇଲେ, ବହୁତ ଖୁସି ଯୀଶୁ। Why? Because Jeremiah came to prophesy. And John the Baptist came to baptize and speak about the one who is to come. But Jesus is the real one, the real hero. And these people, they understood who Jesus is.
ଆଉ ଲୋକମାନେ ତାହାଙ୍କ ବିଷୟରେ ଯୋଉ ମନୋଭାବ ପୋଷଣ କରୁଥିଲେ, ଯିରିମିୟ, ଯିଶାଇୟ ଭାବବାଦୀ କିମ୍ବା ଯୋହନ ବାପ୍ତିଜକ, ସେମାନେ ତାଙ୍କର ନିର୍ଦ୍ଦିଷ୍ଟ କାମ ନିମନ୍ତେ ଆସିଥିଲେ, କାମ କରିକି ସେମାନେ ଚାଲିଗଲେ। କିନ୍ତୁ ଯୀଶୁ ଯେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ, ଏ କଥାଟା ଶିଷ୍ୟମାନେ ହିଁ କେବଳ ଚିହ୍ନି ପାରିଲେ ବୋଲି ସେ ବହୁତ ଖୁସି ହେଲେ।
John the Baptist talking about Jesus, Jeremiah talking about Jesus, even Elijah and Elisha or anyone, they were focusing on Jesus. But the main Jesus is now revealed now. And these people, they understood. It is very happy, good news.
ଆଉ ସବୁ ଭାବବାଦୀ ମାନେ ସେମାନେ ତ ଯୀଶୁଙ୍କ ବିଷୟରେ ହିଁ ପ୍ରଚାର କରିଥିଲେ। ତାଙ୍କ ଯେତେବେଳେ ସେମାନେ ଥିଲେ, ସେ ଯିରିମିୟ କୁହନ୍ତୁ, ଯିଶାଇୟ କୁହନ୍ତୁ କି ଯିହିଜିକଲ କୁହନ୍ତୁ କି ବାପ୍ତିଜକ ଯୋହନଙ୍କ ନାମ ନିଅନ୍ତୁ କି ଅନ୍ୟ ଯିଏ ବି ଯାହାର ନାମ ନିଅନ୍ତୁ, ସେମାନେ ସମସ୍ତେ ଯୀଶୁଙ୍କ ବିଷୟରେ କହିଥିଲେ। ମାତ୍ର ସିଏ ଏଇ ଶିଷ୍ୟମାନେ ଯୀଶୁଙ୍କର ପ୍ରକୃତତା ହିଁ ବର୍ଣ୍ଣନା କରିଥିଲେ।
So now when disciples understood who Jesus is, now Jesus starting to share the heart of his mission, and he wanted the disciples to be partner in his mission.
ଆଉ ଯେତେବେଳେ ଶିଷ୍ୟମାନେ ତାହାଙ୍କର ପରିଚୟ ପାଇଗଲେ ବୋଲି ସେ ଜାଣିଲେ, ସେତେବେଳେ ତାହାଙ୍କର ପ୍ରକୃତ ସେବାର ଅଂଶୀଦାର ପାଇଗଲେ ସିଏ, ଆଉ ସେ ଅଂଶ ବିତରଣ କରିବାକୁ ଚାହିଁଲେ।
Whenever we discharge our duty to our assistants, we have to understand how his heart is, how much he is committed to.
ଆଉ ଯେତେବେଳେ ଆମେ ଆମର କିଛି ବି କାର୍ଯ୍ୟ ଆମର ଅଧସ୍ତନ କାହାକୁ ମାନେ ତା ଉପରେ ନ୍ୟସ୍ତ କରୁ, ଦାୟିତ୍ୱ ନ୍ୟସ୍ତ କରୁ, ସେତେବେଳେ ଆମକୁ ବିଚାର କରିବାକୁ ପଡିବ ଯେ ସିଏ ତାର ଦାୟିତ୍ୱ ପାଳନରେ କେତେ ବିଶ୍ୱସ୍ତ ଅଟେ।
Look, think about our church.
ଆମେ ଆମର ମଣ୍ଡଳୀର ବିଷୟ ଦେଖୁ।
Who will be given charge of any duty or any work? Those who are faithful in time and faithfully doing, they will be given charge.
ଆଉ ଯୋଉମାନେ ବିଶ୍ୱସ୍ତ କାମ କରିବା ପାଇଁ, ସେମାନଙ୍କୁ ହିଁ ଆମେ ବାଛିଥାଉ, ଏଇ କାମ କର ବୋଲି।
See, we have drummer.
ଆଉ ଆମର ଡ୍ରମ୍ ବାଦକ।
So he is coming regularly and he is playing drum.
ଆଉ ସେ ସବୁବେଳେ ଆସୁଛି, ଡ୍ରମ୍ ବଜାଉଛି।
There is no keyboardist.
ଆଉ କିବୋର୍ଡର ନାହାନ୍ତି।
We are not able to entrust anyone because no one is faithful in that.
ଆଉ ସେଇ ଭାବରେ ଆମେ ତାହା ଉପରେ କିଛି କହିପାରୁନୁ ଯେ ତା ପାଇଁ କେହି ସେତେ ବିଶ୍ୱସ୍ତ ନାହାନ୍ତି।
Some are coming, playing and they are disappearing.
ଆଉ ଠିକ ଅଛି, କିଏ କିଏ ଆସୁଛନ୍ତି, କେବେ ବଜଉଛନ୍ତି, ତାପରେ ଆଉ ଆସୁନାହାନ୍ତି।
Once we understand a committed person,
ଆଉ ଯେ ପର୍ଯ୍ୟନ୍ତ ଆମେ ଜଣେ ପ୍ରତିଶ୍ରୁତିବଦ୍ଧ ଲୋକକୁ ନ ପାଇଛୁ,
we can entrust some work.
ଆମେ ତାହାଙ୍କ ଉପରେ ସେ ପର୍ଯ୍ୟନ୍ତ କୌଣସି ଦାୟିତ୍ୱ ଦେଇପାରିବୁ ନାହିଁ।
You think about any ministry,
ଆପଣ ଯେକୌଣସି ସେବାକୁ ଦିଅନ୍ତୁ, Sunday school, ଯୁବକ, ଆଉ ମହିଳା ସମିତି,
Sunday school, youth ministry, women ministry, those who are faithful,
ଆଉ ଯୋଉମାନେ ସେଥିରେ ବିଶ୍ୱସ୍ତ ଲାଗି ଆଉ ସମୟ ଦଉଛନ୍ତି,
they can give time, faithful to perform all their duties.
ଆଉ ତାଙ୍କର କାମର ସେମାନେ ଠିକ ଭାବରେ ସମ୍ପାଦନ କରିବା ପାଇଁ ଦକ୍ଷତା ରଖୁଛନ୍ତି।
So the charge will be given to them.
ସେଇମାନଙ୍କ ଉପରେ ଦାୟିତ୍ୱ ଦିଆଯାଏ।
Until that, God, we are training them, we are showing the example.
ଆଉ ସେ ପର୍ଯ୍ୟନ୍ତ ଆମେ ସେମାନଙ୍କ ନିମନ୍ତେ କିଛି ଶିକ୍ଷା ପ୍ରଶିକ୍ଷଣ କରିଥାଉ, କିଛି ଉଦାହରଣ ଆମେ ସୃଷ୍ଟି କରୁ।
So now Jesus is training all the disciples.
ଆଉ ଯୀଶୁ ଯେତେବେଳେ ତାହାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ,
ତାଲିମ ଦଉଥିଲେ, training them. When they came to this point that they recognized Jesus, he shared the mission.
ଆଉ ଯେ ପର୍ଯ୍ୟନ୍ତ ଯେତେବେଳେ ସେମାନେ ଯୀଶୁଙ୍କ ପରିଚୟ ପାଇବା ସମୟ ପର୍ଯ୍ୟନ୍ତ ନ ଆସି ଯାଇଛନ୍ତି, ତାହାଙ୍କୁ ଯୀଶୁ କୌଣସି ଦାୟିତ୍ୱ ଦଉନଥିଲେ।
Okay, what is the mission of Jesus?
ତ ଯୀଶୁଙ୍କର ମୂଳ ଲକ୍ଷ୍ୟ ସେବା ପ୍ରତି କଣ ଥିଲା ବା ସେବା କାର୍ଯ୍ୟର ମୂଳ ଲକ୍ଷ୍ୟ କଣ ଥିଲା?
Why Jesus came?
ଯୀଶୁ କାହିଁକି ଆସିଲେ?
Why Jesus spent 33 and a half years?
ଯୀଶୁ କାହିଁକି 33.5
Why Jesus died?
ଯୀଶୁ କାହିଁକି ମଲେ?
Why he left heaven and came to this world?
କାହିଁକି ସେ ସ୍ୱର୍ଗ ଛାଡିକି ପୃଥିବୀ?
What is the main mission of Jesus?
ମୁଖ୍ୟ ଲକ୍ଷ୍ୟ ତାହାଙ୍କ ସେବା କାର୍ଯ୍ୟର କଣ ଥିଲା?
Anyone? କିଏ ଲୋକମାନେ ଜାଣିନାହାନ୍ତି କି ଲୋକମାନେ ଯେ ପ୍ରଭୁଙ୍କୁ?
ସେ ଜଗତକୁ ପ୍ରେମ କଲେ, ଆମମାନଙ୍କୁ ପ୍ରେମ କଲେ, ଜଗତକୁ ପ୍ରେମ କଲେ।
ଆଗରୁ ପ୍ରେମ କରିନଥିଲେ। Everything is correct, ସବୁ କରେକ୍ଟ। ତ ମେଇନ ଲକ୍ଷ୍ୟ କାହିଁକି ଯୀଶୁକୁ ଆସିବାକୁ ପଡ଼ିଲା, ମରିବାକୁ ପଡ଼ିଲା? କାହିଁକି ଯୀଶୁ ସ୍ୱର୍ଗକୁ ଛାଡ଼ିବାକୁ ପଡ଼ିଲା? କାହିଁକି ଜଗତକୁ ଆସିଲେ ଯୀଶୁ? Anyone can give any reference? କୋଉ ବାକ୍ୟ କଣ କହିପାରିବେ କି ଆପଣ? ଯୀଶୁ କାହିଁକି ଆସିଲେ?
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଲେ।
Yes, to establish his kingdom. ଯାହା ହଜି ଯାଇଛି ତା ଖୋଜି ରକ୍ଷା କରିବାକୁ ଯୀଶୁକୁ ଆସିବାକୁ ପଡ଼ିଲା। Hallelujah.
Hallelujah.
What is the main mission?
ଏହା ହଉଛି ତାହାଙ୍କର ସେବା କାର୍ଯ୍ୟର ମୂଳ।
All were lost.
ସମସ୍ତେ ହଜି ଯାଇଥିଲେ।
Adam lost his God's kingdom.
Adam ସେଇ ଯୋଉ ଏଦନ ଉଦ୍ୟାନରେ ହଜିଗଲା।
And we people, we lost.
ଆମେମାନେ ମଧ୍ୟ ସମସ୍ତେ ହଜି ଯାଇଥିଲୁ।
Jesus came to establish his kingdom.
ଆଉ ଯୀଶୁ ଆସିଥିଲେ ତାହାଙ୍କର ରାଜ୍ୟ ପୁନର୍ସ୍ଥାପନ କରିବା ପାଇଁ।
So in the kingdom there should be people.
ଆଉ ଯେହେତୁ ଗୋଟେ ସ୍ୱର୍ଗ, ଯେହେତୁ ଗୋଟେ ରାଜ୍ୟ ଅଛି, ତ ସେ ରାଜ୍ୟ ମଧ୍ୟରେ କିଛି ଲୋକ ରହିବା ଆବଶ୍ୟକ।
But these people are lost.
ଏବଂ ସେଇ ଲୋକମାନେ କିନ୍ତୁ ହଜି ଯାଇଛନ୍ତି।
So Jesus came to seek and find the lost.
ଯୀଶୁ ଆସିଲେ ଖୋଜି ରକ୍ଷା କରିବା ପାଇଁ।
Hallelujah.
Hallelujah.
To establish his kingdom.
ଯାହାର କାରଣ ତାହାଙ୍କର ରାଜ୍ୟକୁ ସେ ପୁନର୍ସ୍ଥାପନ କରିପାରିବେ।
That's why he spoke about the kingdom of God.
ଆଉ ସେଇଥିପାଇଁ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସବୁବେଳେ କହୁଛନ୍ତି।
And he welcomed everyone, "Come after me."
ଆଉ ସେଥିପାଇଁ ସେ କହୁଛନ୍ତି ଯେ କେହି ରାଜ୍ୟରେ ଆସିବାକୁ ଚାହୁଁଛି, ସେ ମୋ ପଛେ ଆସୁ।
You come.
ତୁମେ ଆସ।
You be the kingdom people.
ଆସ, ଆମେ ମିଶିକିରି ଏ ରାଜ୍ୟକୁ ପୁନର୍ସ୍ଥାପନ କରିବା।
That is what the mission of Jesus.
ଏହା ହିଁ ଯୀଶୁଙ୍କ ସେବା କାର୍ଯ୍ୟ ଥିଲା।
So when Peter said, "You are Messiah, the Son of God."
ଯେତେବେଳେ ପିତର କହୁଅଛନ୍ତି, ତୁମେ ହଉଛ ମନୁଷ୍ୟ ଈଶ୍ୱରଙ୍କ ପୁତ୍ର ମସିହ।
Then Jesus said, "Now I'm going to reveal the truth.
ସେତେବେଳେ ଯୀଶୁ କହୁଛନ୍ତି, ଏବେ ମୁଁ ସତ୍ୟ ଉନ୍ମୋଚନ କରିବି।
I have come to establish my kingdom.
ଆଉ ଯେ ପର୍ଯ୍ୟନ୍ତ ମୁଁ ମୋର ରାଜ୍ୟ ସ୍ଥାପନ ନ କରିଛି,
I will use you as my partner."
ଆଉ ତୁମମାନଙ୍କୁ ମୁଁ ମୋର ଅଂଶୀ ରୂପେ ବ୍ୟବହାର କରିବି।
Hallelujah.
Hallelujah.
Everyone, those who have accepted Jesus,
ଆଉ ଯେତେ ଜଣ ବି ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି,
those who have relation with Jesus,
ଯେଉଁମାନେ ଯୀଶୁଙ୍କ ସଙ୍ଗରେ ସମ୍ମିଳିତ ହେଇଛନ୍ତି, ଆପଣ ଏକାକୀ ନାହାନ୍ତି।
you are not alone. You are in partnership with Jesus.
God, Jesus, He wants to be your partner.
ଆଉ ଯୀଶୁ ଚାହାନ୍ତି ଆପଣଙ୍କର ଅଂଶୀ ହେବାକୁ।
So Jesus is talking to Peter.
ତ ଯୀଶୁ ପିତରଙ୍କୁ କହୁଛନ୍ତି।
Look at your Bible, verse 18.
18 number ପଦ ବାଇବଲରେ କୁହନ୍ତୁ।
Come on, someone read in English.
ଇଂଲିଶରେ ଜଣେ କିଏ ପଢନ୍ତି, ପଢି ଦିଅନ୍ତୁ।
Matthew 16:18.
ମାଥିଉ ତାର 16:18 ପଦ।
Come on, come on.
ଜଲ୍ଦି।
And I tell you, Peter, and on this rock, you are Peter, and on this rock, I will build my church.
ଆଉ ଏଠାରେ ଉପରେ ଲେଖାଯାଇଅଛି।
And the gates of Hades will not prevail against it. In Odia. ଆଉ ତୁମେ ପିତର, ମୁଁ ଏଇ ପଥର ଉପରେ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତା ଉପରେ ପରାଜୟ କରିବ ନାହିଁ। Hallelujah.
Hallelujah.
What Jesus is saying, I am going to establish my church.
ଯୀଶୁ ଏଠାରେ କଣ କହୁଛନ୍ତି? ଆଉ ମୁଁ ମୋର ମଣ୍ଡଳୀ ତୋଳିବି।
I am going to establish my kingdom.
ମୁଁ ମୋର ରାଜ୍ୟ ସ୍ଥାପନ କରିବି।
Now gates of Hades will not prevail.
ଏବଂ ନରକର ବଳ ତାହାକୁ କୌଣସି ରୂପରେ ଅକ୍ତିଆର କରିବ ନାହିଁ।
In the first Adam it prevailed.
କିନ୍ତୁ ପ୍ରଥମ ଆଦମରେ ସେ ପରାଜୟ ହେଲା।
But now no prevailing.
ଏବେ କିନ୍ତୁ ଆଉ ପରାଜୟର କୌଣସି ପ୍ରଶ୍ନ ନାହିଁ।
I will establish.
ମୁଁ ତୋଳିବି।
Come on, tell me who is going to establish the church of God?
ଯୋଉ ମଣ୍ଡଳୀ କିଏ ତୋଳିବ କୁହନ୍ତୁ।
Who is establishing the kingdom of God?
କିଏ ଈଶ୍ୱରଙ୍କ ମଣ୍ଡଳୀ ତୋଳିବ?
It is Christ.
ଏହା ଖ୍ରୀଷ୍ଟ।
It is not pastor.
ଏହା ପାଷ୍ଟର ନୁହେଁ।
It is not evangelist.
ଏହା ଏଭାଞ୍ଜେଲିଷ୍ଟ ନୁହେଁ।
It is not anyone else, any apostle and any prophet.
କୌଣସି ପ୍ରକାରର ଶିଷ୍ୟ କିମ୍ବା ଭାବବାଦୀ ନୁହେଁ।
It is Jesus who will establish his kingdom.
ଆଉ ଏହା ଯୀଶୁ ନିଜେ।
I will build my church.
ମୁଁ ମୋର ମଣ୍ଡଳୀ ନିର୍ମାଣ କରିବି।
Then verse 19.
19 number ପଦରେ।
I will establish my kingdom.
ଆଉ ସେଠାରେ କହୁଛନ୍ତି, ମୁଁ ହିଁ ମୋର ମଣ୍ଡଳୀ ନିର୍ମାଣ କରିବି।
Then verse 19, next verse.
19 ପଦରେ ତା ପରବର୍ତ୍ତୀରେ କଣ ଲେଖା ହେଇଛି ଦେଖନ୍ତୁ।
Come on, come on, jaldi, jaldi.
I give you the key.
I will give you the keys of the kingdom of heaven. Hallelujah.
Hallelujah.
I am establishing the kingdom.
ମୁଁ ଯେତେବେଳେ ମଣ୍ଡଳୀ ତୋଳିବି ବା ସ୍ୱର୍ଗ ରାଜ୍ୟ ସ୍ଥାପନ କରିବି, ସେତେବେଳେ ଚାବି ଦେବି।
I will give you the key. Hallelujah.
Hallelujah.
He is not here. I will give you the key.
ମୁଁ ତୁମକୁ ସେ ତାର ଚାବି ଦେବି।
In whose hand the key is?
କାହା ହାତରେ?
This is in Peter's hand.
ଏହା ସେଇ ପିତରଙ୍କ ହାତରେ କି?
Peter, I am giving you the key.
ପିତର, ମୁଁ ତୁମକୁ ସେଇ ଚାବି ଦେବି।
Then what he will do with that key?
ସେ କଣ କରିବ ସେ ଚାବି ଦ୍ୱାରା?
Whatever you will close on the earth, it will be closed in heaven. Whatever will open, it will be open.
ଯାହା ତୁମେ ପୃଥିବୀରେ ବନ୍ଦ କରିବ, ସ୍ୱର୍ଗରେ ବନ୍ଦ ହବ। ଯାହା ତୁମେ ପୃଥିବୀରେ ଖୋଲିବ, ସ୍ୱର୍ଗରେ ଖୋଲିବ।
Hallelujah.
Hallelujah.
Someone read in the 19, verse 19 in Odia.
ଆଉ ଥରେ ଓଡ଼ିଆରେ ପଢି ଦିଅନ୍ତୁ।
Odia କେଇ ଜଣ 19 ପଦ ଜୋର ସେ 19 ପଦ।
ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି।
ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି। Hallelujah. House owner is giving the key to his partner.
ଘରର ମାଲିକ ଘରର ଅଂଶୀଦାର ପାଖରେ ଚାବି ରଖି ଦଉଛନ୍ତି।
This is the key of the kingdom.
ଆଉ ଏଇ ଚାବି ସାଧାରଣ ନୁହେଁ, ମାତ୍ର ସ୍ୱର୍ଗ ରାଜ୍ୟର।
What is the kingdom that he is establishing on this earth as church?
ଯୋଉ ରାଜ୍ୟ ସେ ଏଇ ଜଗତରେ ସ୍ଥାପନ କଲେ ମଣ୍ଡଳୀ ସ୍ୱରୂପେ।
I am giving you the key.
ଆଉ ତାହାର ଚାବି ସେ ଦଉଛନ୍ତି।
And Bible says, whatever you bind on the earth,
Bible କହେ, ଯାହା ବି କିଛି ତୁମେ ଏ ପୃଥିବୀରେ ବାନ୍ଧିବ,
it will be bound in heaven.
ଆଉ ତା ସ୍ୱର୍ଗରେ ବନ୍ଧାଯିବ।
Whatever you loose on earth will be loosed in heaven.
କିଛି ପୃଥିବୀରେ ଖୋଲିବ,
It will be loosed in heaven.
ସେ ସ୍ୱର୍ଗରେ ଖୋଲାଯିବ।
Can you see this screen?
ଆପଣ ଦେଖିପାରୁଛନ୍ତି କି?
Hello?
ଏ ସ୍କ୍ରିନକୁ ଦେଖୁଛନ୍ତି?
ଦେଖୁଛନ୍ତି? ଏଟା ଚେଞ୍ଜ ହଉଛି କି? ହଉନି। Next verse. Let's see. Change ହେଲା କି ନାହିଁ?
ହେଲା।
Is it changing?
କଣ ପରିବର୍ତ୍ତନ ହଉଛି?
ହଉଛି କି ନାହିଁ? How it is changing?
କେମିତି ବଦଳୁଛି?
This is the kingdom.
ଏହା ହଉଛି ସେ ରାଜ୍ୟ।
But where is the key?
କିନ୍ତୁ ଚାବି କୋଉଠାରେ?
He is in people.
ସେଟା ପିପୁଲ ପାଖରେ।
ୟା ପାଖରେ ଚାବି ଅଛି।
ଚାବି ସେଇଠି ଅଛି।
ଯାହା ବନ୍ଦ କରିବ, ବନ୍ଦ ହବ।
ସେ ଯାହା ଖୋଲିବ, ଯାହା ବନ୍ଦ କରିବ ସେ ବନ୍ଦ ହବ।
ଯାହା ଖୋଲିବ, ତାହା ଖୋଲାଯିବ।
ଯାହା ଖୋଲିବ, ସେଠି ଖୋଲାଯିବ।
Hallelujah.
Hallelujah.
This is the real kingdom.
ଏହା ହଉଛି ସେ ପ୍ରକୃତ ରାଜ୍ୟ।
But who is the Malik of this kingdom?
କିନ୍ତୁ ଏ ସମସ୍ତର ରକ୍ଷକ ବା ମାଲିକ କିଏ?
Owner? Jesus.
ଯୀଶୁ।
He is not doing.
ସେ କିଛି କରୁନାହାନ୍ତି।
Who is doing?
କିଏ କରୁଛନ୍ତି?
Peter is doing.
ପିତର କରୁଛି।
You open.
ତ ଖୋଲ।
Open.
ଖୋଲିଲା।
You close.
ବନ୍ଦ କର।
Come on, close.
ବନ୍ଦ।
Bas.
ବାସ୍, ବନ୍ଦ।
Closed.
ବନ୍ଦ ହେଲା।
Can you see Bible verse? No. Open.
ଖୋଲ।
See, he has the key.
ତା ପାଖରେ ଚାବି ଅଛି।
Open, open. Sometimes we are losing the key. I will explain the word.
ବେଳେ ବେଳେ ଆମ ପାଖରେ
Sometimes we are losing the key. ଆମେ କେତେ କେତେବେଳେ ଚାବିକୁ ଭଲ ବ୍ୟବହାର କରି ଜାଣୁନୁ। ଆଜିର ମେସେଜ ସେଇଟା। ଫେର ଆସିଗଲା। Hallelujah.
Hallelujah.
This is how Peter is using the kingdom.
ଏ ପ୍ରକାର ଭାବରେ ପିତର ସେ ରାଜ୍ୟର ବ୍ୟବହାର କରୁଛନ୍ତି।
Hallelujah. Who is showing you the Bible verse here?
ବାଇବଲର ବାକ୍ୟ ଆପଣଙ୍କୁ ଏ ସ୍କ୍ରିନରେ କିଏ ଦେଖାଉଛି?
ସ୍କ୍ରିନ୍ ଦେଖାଉଛି।
ସ୍କ୍ରିନରେ ଆସୁଛି।
କିନ୍ତୁ ଚାବି କାହା ପାଖରେ ଅଛି?
କିନ୍ତୁ ତାର କି ଚାବି ଆଉ ଜଣେ ରଖିଛି।
They have the partnership.
ଆଉ ତାହା ହଉଛି ଅଂଶୀଦାର।
ଅଂଶୀଦାର। ୟା ବିନା ସେ କିଛି ଦେଖେଇ ପାରିବ ନାହିଁ, ତା ବିନା ସେ ସେଠି ଯାହା କଲେ ବି କିଛି ଆମେ ଦେଖିପାରିବ ନାହିଁ। Yes or no?
Yes.
Same thing is happening.
ସେଇ ବିଷୟ ଘଟୁଅଛି।
Jesus, he wanted to establish his kingdom.
ଯୀଶୁ ତାଙ୍କର ରାଜ୍ୟ ସ୍ଥାପନ କରିବାକୁ ଚାହୁଁଛନ୍ତି।
But without people, he will not do anything.
କିନ୍ତୁ ଲୋକମାନଙ୍କ ବିନା ସେ କିଛି କରିପାରିବେ ନାହିଁ।
And without God, people cannot do anything.
ଏବଂ ଈଶ୍ୱରଙ୍କ ବିନା ଲୋକମାନେ କିଛି କରିପାରିବେ ନାହିଁ।
You cry and cry and cry.
ଆପଣ କାନ୍ଦିବେ, କାନ୍ଦିବେ, କାନ୍ଦିବେ।
But your church will not do anything unless God is doing something.
ଆଉ ମଣ୍ଡଳୀ କିଛି ଆପଣଙ୍କ ନିମନ୍ତେ କରିପାରିବ ନାହିଁ।
କିଛି ଘଟିବ ନାହିଁ ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଏଗ୍ରି ହେଇନାହାନ୍ତି।
ପ୍ରଭୁ ନ ଚାହାନ୍ତି।
ଆପଣ କେତେ ଫାଷ୍ଟିଂ କରନ୍ତୁ, କେତେ ପ୍ରାର୍ଥନା କରନ୍ତୁ, ଯୀଶୁ ନ ଚାହିଁଲେ ମଣ୍ଡଳୀ ବଞ୍ଚି ପାରିବ ନାହିଁ। Hallelujah. In the same very words.
ତାର ଅପୋଜିଟ ବି ସମାନ।
କୋଉ ଜାଗାରେ ପ୍ରଭୁ ଯୀଶୁ ଚାହିଁବେ ମଣ୍ଡଳୀ ସ୍ଥାପନ କରିବା ପାଇଁ, ଲୋକ ଆଭେଲେବଲ ନହେଲେ କରିବେ ନାହିଁ ସେ। ସେ ପଚାରିବେ, କିଏ ଯିବ ମୋ ପାଇଁ, କିଏ ଯିବ? ଜଣକୁ କହିବାକୁ ପଡିବ, ପ୍ରଭୁ ମୁଁ ଅଛି, ମତେ ପଠା। କହିବେ ଯାଅ। ନିନିବିକୁ ପ୍ରଚାର କରିବା ପାଇଁ ପାଉଲ ଯୂନସକୁ ପଠେଇଲେ, ସେ ଗଲା ନାହିଁ। ତଥାପି ଯୀଶୁ ପ୍ରଭୁ କରିଦେଲେ କି କିଛି ନାହିଁ। ସେ ନ ଯିବା ପର୍ଯ୍ୟନ୍ତ ସେଠି କାମ ହେଇନାହିଁ। ଜଣକୁ ଯିବାକୁ ପଡିବ। That is what the partnership is.
କାରଣ ଏହା ପ୍ରକାର ଭାବରେ ଅଂଶୀଦାର ହୁଏ।
So God will not do anything without people, and people cannot do anything without God.
ଲୋକମାନଙ୍କ ବିନା ପ୍ରଭୁ କିଛି କରିପାରନ୍ତି ନାହିଁ, ଆଉ ଲୋକମାନେ ମଧ୍ୟ ପ୍ରଭୁଙ୍କ ବିନା କିଛି କରିପାରିବେ ନାହିଁ।
So Jesus said, "I want to establish my kingdom
ଯୀଶୁ ଏଠାରେ କହୁଛନ୍ତି, ମୁଁ ଆପଣା ମଣ୍ଡଳୀ ତୋଳିବି
and I'm going to give you the key.
ଆଉ ତାର ଚାବି ତୁମକୁ ଦେବି।
Whatever you will open, it will be open. Whatever you will close, it will be closed."
ଯାହା ବି ତୁମେ ଏଠାରେ ଖୋଲିବ, ତାହା ସେଠାରେ ଖୋଲିବ। ଯାହା ବି ତୁମେ ଏଠାରେ ବନ୍ଦ କରିବ, ସେଠାରେ ବନ୍ଦ ହବ।
But the main aim is not to show the drama,
କିନ୍ତୁ ଆପଣଙ୍କୁ ନାଟକ ଦେଖିବା ପାଇଁ କିଛି ନୁହେଁ,
but it is to bring the lost people to the kingdom.
ମାତ୍ର ହଜି ଯାଇଥିବା କିଛି ଲୋକଙ୍କୁ ଖୋଜି ରକ୍ଷା କରିବା ପାଇଁ।
Kingdom is empty.
ଯେହେତୁ ରାଜ୍ୟ ଖାଲି ପଡିଛି।
Kingdom needs people.
କାରଣ ଏ ରାଜ୍ୟ ଚାହୁଁଛି ଲୋକମାନଙ୍କୁ।
These people are scattered.
ଏଇ ଲୋକମାନେ ଇଆଡେ ସିଆଡେ ହେଇଯାଇଛନ୍ତି।
They are away from God.
ଏମାନେ ଲୋକଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି।
They are away from the leader.
ଆଉ ସେମାନେ ନେତାମାନଙ୍କ ଠାରୁ ଦୂର ଚାଲି
No one is there to think about them.
କେହି ତାଙ୍କ ବିଷୟରେ ଚିନ୍ତା କରିବାକୁ ନାହାନ୍ତି।
Jesus, when he sees this crowd,
ଆଉ ଯେତେବେଳେ ଯୀଶୁ ଏଇ ଯୋଉ ଭିଡକୁ ଦେଖୁଛନ୍ତି,
his heart is full of pity.
ଆଉ ତାହାଙ୍କର ହୃଦୟ ବହୁତ ଜୋରରେ ବଢି ଯାଇଛି ସ୍ପନ୍ଦନ।
And he said to his disciples,
ଆଉ ସେ ତାହାଙ୍କର ଶିଷ୍ୟମାନଙ୍କୁ ସେତେବେଳେ କହୁଛନ୍ତି, ଆଉ ଫସଲ ତ ଅମଳ ହେବାକୁ ବସିଲାଣି।
"Harvest is ready. You pray, you pray, you pray.
ପ୍ରାର୍ଥନା କର, ପ୍ରାର୍ଥନା
So that God will send some people to harvest."
ଆଉ ସେ ଯେପରିକି ଲୋକ ପିତା କିଛି କଟାଳି ମାନଙ୍କୁ ତୁମମାନଙ୍କ ପାଖକୁ ପଠେଇ ପାରନ୍ତି।
So that is what the heart of Jesus is.
ଏହା ହଉଛି ଯୀଶୁଙ୍କ ହୃଦୟ, ତାହାଙ୍କର ରାଜ୍ୟ ସ୍ଥାପନ ପାଇଁ।
To establish his kingdom. But people are not available.
କିନ୍ତୁ ଲୋକମାନେ ଉପଲବ୍ଧ ହଉନାହାନ୍ତି।
Then kingdom cannot be established.
ତେଣୁ କରିକିରି ରାଜ୍ୟ ସ୍ଥାପନ ହେଇପାରୁନାହିଁ।
Every one of you, God has his purpose behind your calling.
ଆପଣମାନଙ୍କ ମଧ୍ୟ ପ୍ରତ୍ୟେକ, ଆପଣଙ୍କର ଆହ୍ୱାନ ପଛରେ ଈଶ୍ୱରଙ୍କର ମହାନ ଉଦ୍ଦେଶ୍ୟ ଅଛି।
You are not accidentally born on this earth.
ଆପଣ ଏଇ ଜଗତରେ ଆଶ୍ଚର୍ଯ୍ୟଜନକ ଭାବରେ ଜନ୍ମ ହେଇନାହାନ୍ତି।
Were you born by your parents' will?
ଆପଣ କଣ ଆପଣଙ୍କର ପିତାମାତାଙ୍କ ଇଚ୍ଛାରେ ଜନ୍ମ ହେଇଛନ୍ତି?
ପିତାମାତାଙ୍କ ଇଚ୍ଛାରେ ଜନ୍ମ ହେଇଛନ୍ତି କି? God, He.
ଆପଣଙ୍କ ଜନ୍ମ ପଛରେ ଈଶ୍ୱରଙ୍କର ଅଭିପ୍ରାୟ ଅଛି।
He woven you in the mother's womb.
ଆଉ ଆପଣଙ୍କୁ ମାତୃଗର୍ଭରେ ସେ ହିଁ ସଞ୍ଚାରଣ କଲେ।
He knitted you together, bone to bone, joints to joint.
ସିଏ ହିଁ ଆପଣଙ୍କୁ ରଚନା କଲେ, ହାଡ଼କୁ ହାଡ଼, ଅସ୍ଥିକୁ ଅସ୍ଥି, ମଜ୍ଜାକୁ ମଜ୍ଜା।
He only gave birth
ଆଉ ସେ ହିଁ କେବଳ ଜନ୍ମ ଆପଣଙ୍କୁ ଦେଲେ ଗୋଟେ ବିଶେଷ ଉଦ୍ଦେଶ୍ୟ ରଖି।
with a special purpose. That's how we are fearfully and wonderfully we are made.
ସେଇଥିପାଇଁ ମୁଁ ଭୟଙ୍କର ଆଶ୍ଚର୍ଯ୍ୟଜନକ ନିର୍ମିତ ହୋଇଛି ବୋଲି ମୁଁ କହିପାରେ।
He knew what I'm going to do.
ଆଉ ସେ ହିଁ ଜାଣନ୍ତି ଯେ ମୁଁ କଣ କରିବାକୁ ଯାଉଛି।
If I am in good partnership, I will understand what is purpose in my life.
ଯଦି ମୁଁ ତାଙ୍କ ସାଙ୍ଗରେ ସଠିକ ରେ ବନ୍ଧା ହେଇଛି, ତାହେଲେ ମୁଁ କଣ କରିବି ବୋଲି ସେ ଚାହାନ୍ତି ଯଦି ମୁଁ ଜାଣିପାରିବି।
Then I can be used for God's glory.
ଏବଂ ତାହେଲେ ଯାଇକି ମୁଁ ତାହାଙ୍କର ଗୌରବ ନିମନ୍ତେ ବ୍ୟବହାର ହେଇପାରିବି।
These 12 disciples, so Jesus called them With what purpose?
ଏଇ 12 ଶିଷ୍ୟ, ଯୀଶୁ ତାଙ୍କୁ ଆହ୍ୱାନ କଲେ। ଗୋଟେ ଉଦ୍ଦେଶ୍ୟ ନେଇକରି।
To find out the lost.
ଯୋଉମାନେ ହଜି ଯାଇଛନ୍ତି ତାଙ୍କୁ ରକ୍ଷା କରିବା।
This is God, Jesus' mission.
ଏହା ଯୀଶୁଙ୍କର ସେବା।
But he wants to use his people.
କିନ୍ତୁ ସେ ତାଙ୍କ ଲୋକମାନଙ୍କୁ ବ୍ୟବହାର କରିବାକୁ ଚାହିଁଲେ।
After giving some training, he is openly speaking to them.
ତାହାଙ୍କୁ କିଛି କ୍ଷଣ ତାଲିମ ଦେବା ପରେ ସେ ତାହାଙ୍କ ସାମ୍ନାରେ ତାହାଙ୍କର ସେବାର ମୁଖ୍ୟ ଲକ୍ଷ୍ୟ ରଖିଲେ।
Look at the Bible, Matthew chapter 9, verse 36 to 10, chapter 1.
ଆଉ 9 ଅଧ୍ୟାୟକୁ ଆପଣ ଚାଲନ୍ତୁ।
Chapter 10, 1. We will read how Jesus called them.
ଆଉ ଯେ କିପରି ଭାବରେ ତାହାଙ୍କର ଶିଷ୍ୟମାନଙ୍କୁ ଯୀଶୁ ଆହ୍ୱାନ କରୁଛନ୍ତି, ସେଟା ଆମେ ଦେଖିବା।
Matthew chapter 9, verse 36 through chapter 10, 1.
9 ଅଧ୍ୟାୟ, ଆଉ 36ରୁ 10ର 1 ପଦ ପର୍ଯ୍ୟନ୍ତ।
Bible says like this.
Bible ଠାରେ ଏପରି କହେ।
When he saw the crowd, he had compassion on them because they were harassed and helpless, like sheep without shepherd. Then he said to his disciples, "The harvest is plentiful, but the workers are few."
ଆଉ ସେ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ।
So what Jesus is seeing the crowd.
ତ ଯୀଶୁ ଯେତେବେଳେ ଭିଡ଼କୁ ଦେଖୁଛନ୍ତି,
God has mercy in his heart.
ଆଉ ପ୍ରଭୁ ତାହାଙ୍କ ହୃଦୟରେ ଦୟା ଆଣିଲେ।
And he is saying, "Look at the harvest, it's fully ready.
ଆଉ ସେ ଏପରି କହିଲେ, ଆଉ ସେ ଦେଖନ୍ତୁ ଯେ ଶସ୍ୟ ପ୍ରଚୁର,
But the workers are very few."
କାର୍ଯ୍ୟକାରୀ ବହୁତ କମ।
Then verse 38.
38 ପଦ।
Ask the Lord of the harvest therefore to send out workers into his harvest field.
ଏଣୁ ଆପଣ ଶସ୍ୟ କ୍ଷେତ୍ରର କାର୍ଯ୍ୟକାରୀ ମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।
That means Jesus is saying to the disciples, "Will you pray to God so that this harvest should be harvested?"
ଯେପରିକି ଶିଷ୍ୟମାନେ ତାଙ୍କର ପ୍ରେରଣା ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେଥିପାଇଁ ଯୀଶୁ ସେମାନଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ତୁମେ ପ୍ରାର୍ଥନା କର, ଯେପରିକି ତୁମମାନଙ୍କ ପାଇଁ ସେ କିଛି କାର୍ଯ୍ୟକାରୀ ମାନଙ୍କୁ ପଠାଇବେ।
Chapter 10 verse 1.
10 ଅଧ୍ୟାୟର 1 ନମ୍ବର ପଦ।
Jesus called his disciples to him and gave them authority to drive out impure spirits and to heal every disease and illness.
ଆଉ ଇତିମଧ୍ୟରେ ସେ ଆପଣା ଦ୍ୱାଦଶ ଶିଷ୍ୟମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାରର ରୋଗ, ସମସ୍ତ ପ୍ରକାରର ପୀଡା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
And verse 16, chapter 10, verse 16, he is speaking to them.
10ର 16 number ପଦ ଏପରି କହ।
I am sending you out like sheep among the wolves. Therefore be as shrewd as snakes and as innocent as doves.
ଦେଖ, ବାଘମାନଙ୍କ ମଧ୍ୟରେ ମେଷମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି। ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ।
Hallelujah.
Hallelujah.
Everyone say hallelujah.
Hallelujah.
You be alive today.
ଆଜି ଆପଣ ଜୀବନ୍ତ ହୁଅନ୍ତୁ।
Listen carefully this message.
ଏଇ ସମ୍ବାଦକୁ ଧ୍ୟାନ ସହିତ ଶୁଣନ୍ତୁ।
Jesus called his disciples.
ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ ଡାକୁଛନ୍ତି, ତାଙ୍କୁ ତାଲିମ ଦେଲେ।
He trained them. When he is training them, he spoke.
ଆଉ ଯେତେବେଳେ ସେ ତାଲିମ ଦଉଛନ୍ତି, ସେ କହୁଛନ୍ତି, ଲୋକମାନଙ୍କୁ ଦେଖ।
Look at the people. They are like sheep without shepherd.
ଯେପରିକି ସେମାନେ ଅରକ୍ଷକ ମେଷ ତୁଲ୍ୟ।
They have no king.
ତାହାଙ୍କ ପାଖରେ କେହି ରାଜା
No one is there to guide them.
ତାହାଙ୍କ ପାଖରେ କେହି ଦେଖେଇବା ପଥ ଦେଖେଇବା ଲୋକ ତୁମେ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା
You pray to God so that God will send some people to harvest these people.
ତ ଯେପରିକି କିଛି କାର୍ଯ୍ୟକାରୀକୁ ପ୍ରଭୁ ପଠେଇବେ, ଯେପରିକି ସେମାନେ ସେଇ ଅମଳ କରିବେ।
Then Jesus said, "Come on, I will send you.
ତାପରେ ଯୀଶୁ କହୁଛନ୍ତି, ମୁଁ ଆସ ପଠେଇବି ତମକୁ।
You go to the crowd,
ତୁମେ ଯାଅ ସେ ଭିଡ଼ମାନଙ୍କ ଭିତରେ, ଆଉ ସେ ସୁସ୍ଥ କର, ଆଶ୍ଚର୍ଯ୍ୟ କର୍ମ କର,
heal the sick, do miracle, and proclaim the kingdom of heaven."
ଈଶ୍ୱରଙ୍କ ରାଜ୍ୟ ଘୋଷଣା କର।
Proclaim the kingdom of heaven.
ଈଶ୍ୱରଙ୍କ ରାଜ୍ୟ ଘୋଷଣା କର।
What I need?
କଣ
People should come to the kingdom.
ଯେପରିକି ଲୋକମାନେ ସମସ୍ତେ ରାଜ୍ୟରେ ପ୍ରବେଶ କରନ୍ତୁ।
People should come to the kingdom.
ଲୋକମାନେ ସବୁ ପ୍ରବେଶ କରନ୍ତୁ।
I am giving you the key.
ମୁଁ ତ ତୁମକୁ ଚାବି ଦେଇଛି।
If you will open, it will be opened.
ଯଦି ଖୋଲିବ, ତାହେଲେ ସେଠି ଖୋଲିବ।
If you will loose, it will be loose.
ଯଦି ଏଠି ବନ୍ଦ କରିବ, ତାହେଲେ ସେଠି ବନ୍ଦ ହବ।
You go with the key.
ଆଉ ତୁମେ ଚାବି ଧରିକି ଯାଅ।
You go to this Kesarpada.
ଆଉ ତୁମେ ସେ କ୍ରେସର ପଡା ଯାଅ।
It is closed.
ଆଉ ଏହା ସମ୍ପୂର୍ଣ୍ଣ ବନ୍ଦ।
You have the key.
ତୁମ ପାଖରେ ଚାବି ଅଛି।
You open the door.
ଖୋଲ।
And if you will open, Kesarpada will be opened in the kingdom of heaven.
ଯଦି ତୁମେ ଖୋଲିବ, ଆଉ ଖ୍ରୀଷ୍ଟଙ୍କ ନିମନ୍ତେ କ୍ରେସର ପଡା ସ୍ୱର୍ଗ ରାଜ୍ୟରେ ଉନ୍ମୁକ୍ତ ହେବ।
Go to Dipapada.
ଦୀପାପଡା ଯାଅ।
Go to Burla town.
Burla ଯାଅ।
Go to Sambalpur.
Sambalpur ଯାଅ।
Go with the key.
ଚାବି ଧରିକି ଯାଅ।
I am giving you the key.
ମୁଁ ତୁମକୁ ଚାବି ଦେଇଛି।
Who will build the church? Who will build the kingdom?
କିଏ ସେ ସ୍ୱର୍ଗ ରାଜ୍ୟ ନିର୍ମାଣ କରୁଛି?
Jesus saying, "I will do."
ସେ ଯୀଶୁ କହିଲେ, ମୁଁ କରୁଛି।
But what you will do?
କିନ୍ତୁ ତୁମେ କଣ?
Just you open or close.
କେବଳ ବନ୍ଦ ଆଉ ଖୋଲିବ।
You have the key.
କାରଣ ଚାବି ତୁମ।
Jesus trained them.
ଯୀଶୁ ସେମାନଙ୍କୁ ତାଲିମ ସେ ପଠଉଛନ୍ତି।
Jesus sent them. 100 people in Logos Fellowship.
ଲୋଗୋସ୍ ଫେଲୋସିପ ଯଦି 100 ଲୋକ ଅଛନ୍ତି,
Everyone, you are getting the key from God.
ଆଉ ଆପଣମାନେ ଯଦି ସମସ୍ତେ ଚାବି ଗୋଟେ ଗୋଟେ ପାଇଛନ୍ତି, ଯଦି ଆପଣ ଖୋଲିବେ, ସେଟା ଖୋଲିବ।
If you will open, it will be open. If you will close, it will be closed.
ଯଦି ଆପଣ ବନ୍ଦ କରିବେ, ସେଟା ବି ବନ୍ଦ ହବ।
Jesus will not operate.
ଯୀଶୁ ସେଠାରେ କୌଣସି ପ୍ରକାରରେ କିଛି କାର୍ଯ୍ୟ କରିବେ ନାହିଁ।
Jesus will not do anything.
ସେ କିଛି କରିବେ ନାହିଁ।
He gives you authority.
କାରଣ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି।
He sends you.
ସେ ଆପଣଙ୍କୁ ପଠେଇଛନ୍ତି।
He will tell to you.
ସେ ଆପଣଙ୍କୁ ତାଲିମ ଦେଇଛନ୍ତି।
He said to you, He said to you, "Let your heart not be troubled."
ସେ ସେ ଆପଣଙ୍କୁ କହୁଛନ୍ତି, ତୁମର ହୃଦୟ ଉଦ୍ବିଗ୍ନ ନ ହଉ।
I'm saying, I'm giving you my spirit.
ମୁଁ ମୋର ଆତ୍ମା ତୁମକୁ ଦଉଅଛି।
I'm giving you the spirit of my Father.
ଆଉ ମୋ ପିତାଙ୍କ ଆତ୍ମା ତୁମ ନିକଟରେ ଦଉଅଛି।
He will teach you.
ସେ ତୁମକୁ ଶିକ୍ଷା ଦେବେ।
He will guide you.
ସେ ତୁମକୁ
He will comfort you.
ସେ ତୁମକୁ ସାନ୍ତ୍ୱନା ଦେବେ।
And He will strengthen you.
ଆଉ ସେ ତୁମକୁ ଦୃଢ କରିବେ।
He will be your strength.
ଆଉ ସେ ତୁମର ଶକ୍ତି ଦାୟୀ।
He will show you the path.
ସେ ତୁମକୁ ରାସ୍ତା ଦେଖେଇବେ।
He will open your eyes.
ସିଏ ତୁମର ଆଖି ଖୋଲିଦେବେ।
Once you will see the crowd, your heart will be full of mercy.
ତମେ ଯେତେବେଳେ ଭିଡ଼ ଦେଖିବ, ତୁମର ହୃଦୟ ସେତେବେଳେ ଦୟାରେ ବିଗଳିତ ହେବ।
Then you will close or you will open.
ତାହେଲେ ଯାଇକି ତୁମେ ଖୋଲିବ, ନହେଲେ ବନ୍ଦ କରିବ।
This is how Jesus needs partnership, my dear church.
ପ୍ରକାର ଭାବରେ ମଣ୍ଡଳୀ ସହିତ ଯୀଶୁ ଅଂଶୀ ହେବାକୁ ଚାହାନ୍ତି।
Everyone, if you are not being used by God, you are not using your keys.
ଯଦି ଆପଣ ଯୀଶୁଙ୍କ ପାଇଁ ଅଂଶୀ ହଉନାହାନ୍ତି, ତାହେଲେ ଆପଣ ଆପଣଙ୍କ ଚାବିର ବ୍ୟବହାର କରୁନାହାନ୍ତି।
You are the losers.
ଆପଣମାନେ ସମସ୍ତେ ହାରିଯିବେ।
It is Jesus who will do all the miracles.
କାରଣ ଯୀଶୁ ସବୁ କଣ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି।
But you will do only, you will operate the key.
କିନ୍ତୁ ଆପଣ ଗୋଟେ ଚାଳକ ଭଳିଆ ଗୋଟେ ଚାବି ଚଲେଇବେ।
So how Jesus called, you see the disciples.
ଆଉ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କେମିତି ଆହ୍ୱାନ କରୁଛନ୍ତି?
From the beginning, you see.
ପ୍ରଥମରୁ ଦେଖନ୍ତୁ।
Who are the two disciples Jesus called first?
ପ୍ରଥମେ ଯୀଶୁ କୋଉ ଦୁଇ ଜଣଙ୍କୁ ଡାକିଲେ?
କୋଉ ଦିଟା ଶିଷ୍ୟକୁ ଡାକିଲେ? Patros and Andrews, okay. Who are the next two?
ତାପରେ କିଏ?
John and Jacob. Hallelujah.
ଯୋହନ ଆଉ ଯାକୁବ।
So what they were doing, these people?
ସେମାନେ କଣ କରୁଥିଲେ?
Busy in their business.
ତାଙ୍କର ବ୍ୟବସାୟରେ ଥିଲେ।
Yes. What they were doing?
କଣ ବ୍ୟବସାୟ?
They were busy in their business.
ସେମାନେ ବ୍ୟବସାୟରେ ଥିଲେ।
What was their business?
ତାଙ୍କ ବିଜନେସ କଣ?
Fishing.
ମାଛ ଧରିବା।
They are fishing.
ସେମାନେ ମାଛ ଧରୁଥିଲେ।
Jesus is arriving.
ଯୀଶୁ ଯେତେବେଳେ ଯାଉଥିଲେ, ସେମାନେ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ଆଉ ଯୀଶୁ ତାଙ୍କୁ ଦେଖିଲେ, ଯୀଶୁ ତାଙ୍କୁ ଡାକିଦେଲେ।
And when they saw, when Jesus saw, Jesus called them. "Come, Peter.
ପିତର, ଆନ୍ଦ୍ରିୟ, Jacob,
Come, Andrew. Come, Jacob. And come, James. Or come, John."
ଯୋହନ।
What he will do?
କଣ କରିବେ ସେମାନେ?
What they will do?
ସେମାନେ କଣ କରିବେ?
Why, how Jesus called?
ଯୀଶୁ କେମିତି ତାଙ୍କୁ ଡାକିଲେ?
"Come after me and follow me, and I will teach you, and I will make you to be fishers of men."
ମୋର ଅନୁଗମନ କର। ମୁଁ ତୁମକୁ ତାଲିମ ଦେବି ଏବଂ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
କଣ ଧରିବେ? ମାଛ କୋଉଠି ଧରିବେ? ସମୁଦ୍ରରେ। ମନୁଷ୍ୟ କୋଉଠି ଧରିବେ? ଜଗତରେ। ମନୁଷ୍ୟ କୋଉଠି ମିଳିବେ? ଗାଁରେ ମିଳିବେ, ସିଟିରେ ମିଳିବେ, ହଁ କି ନାଇଁ? ଜଙ୍ଗଲରେ ମିଳିବେ କି ମନୁଷ୍ୟ? ସମୁଦ୍ରରେ ମିଳିବେ କି ମନୁଷ୍ୟ? ମନୁଷ୍ୟ କୋଉଠି ମିଳିବେ? ମାଛ କୋଉଠି ମିଳିବ? ଟାଉନରେ ମିଳିବ କି? ଟାଉନର ଦୋକାନରେ ଖାଲି ମିଳିବ, ସେଇଟା ବି ସେ ସମୁଦ୍ରରୁ ଆଣିଥିବେ। Hello. I will make you fishers of men.
ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
Without purpose, he is not calling.
କାରଣ ବିନା ଉଦ୍ଦେଶ୍ୟରେ ସେ କାହାକୁ ଆହ୍ୱାନ କରନ୍ତି ନାହିଁ।
Whenever he is calling, he calls, "Come, follow me.
ଯେତେବେଳେ ସେ ଆହ୍ୱାନ କଲେ, ସେ ତାଙ୍କୁ ଡାକିଲେ, ଆସ, ମୋ ଅନୁଗମନ କର।
I will make you fishers of men."
ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
Are you called?
କଣ ଆଜି ଆପଣ ଆହୁତ?
Jesus called you?
କଣ ଆପଣଙ୍କୁ ଆହ୍ୱାନ କରାଯାଇଛି?
By what sentences he called you?
କେଉଁ ପଙ୍କ୍ତି କହିକିରି ବା କେଉଁ ଶବ୍ଦ କହିକିରି ସେ ଆପଣଙ୍କୁ ଡାକିଛନ୍ତି?
କୋଉ କଥା କହିକି Go as you come. Go as you come, I will make you pastor. Or I will make you teacher. That is what the calling of mine.
ଆଉ ସେ ଏପରି ଡାକନ୍ତି, ନାଁ ଧରିକି ଡାକନ୍ତି, ଆସ, ମୁଁ ତୁମକୁ ପାଳକ କରିବି, ଶିକ୍ଷକ କରିବି। ଏ
What about your calling? ଆପଣଙ୍କୁ କେମିତି ଡାକିଛନ୍ତି ପ୍ରଭୁ?
ଆହ୍ୱାନ କେମିତି?
ଆସ, ସେ ଗିର୍ଜାକୁ ଯାଅ। ଆସ, ସେ ଗିର୍ଜାକୁ ଯାଅ। ସେଥିପାଇଁ ଡାକୁଛନ୍ତି କି?
He is calling you some partners.
ସେ ଆପଣଙ୍କୁ କିଛି ଉଦ୍ଦେଶ୍ୟ କାରଣ ସେ ଅଂଶୀଦାର ହେବାକୁ ଚାହାନ୍ତି।
He wants partnership. Do you know one thing?
ଆପଣ ଗୋଟେ ବିଷୟ ଜାଣନ୍ତୁ।
God never calls a lazy person.
ପ୍ରଭୁ କେବେ ବି ଗୋଟେ ଅଳସୁଆକୁ ଆହ୍ୱାନ କରନ୍ତି ନାହିଁ।
ଏଇ ଅଳସୁଆ ଦାସକୁ ୟାକୁ କୁଆଡ଼େ ପକାଅ? ଅନ୍ଧକାରରେ ପକାଅ। अंधेरे में फेंक दो, क्योंकि वो आलसी है। Hello. Lazy people will not be called.
କାରଣ ଅଳସୁଆ ମାନଙ୍କୁ କେବେ ବି ଡାକିବେ ନାହିଁ।
Whenever you will turn your Bible, you will see people, they are busy in their working and God calls them. In the Old Testament, New Testament, everywhere.
ଆପଣ ପୁରାତନ ନିୟମ, ନୂତନ ନିୟମ ଦୁଇଟା ଦେଖନ୍ତୁ, ଯୋଉମାନେ କାମରେ ବେଶୀ ବ୍ରତୀ ଥାନ୍ତି ସେମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି।
And he is calling because of partnership.
ଆଉ କେବଳ ଅଂଶୀଦାର ହେବା ପାଇଁ ହିଁ ଡାକିଥାନ୍ତି।
Because he wants to save the whole world.
ଯେହେତୁ ସେ ସବୁ ଦେଶ ବା ସବୁ ଜଗତକୁ ସେ ରକ୍ଷା କରିବାକୁ ଚାହାନ୍ତି।
God so loved the whole world.
କାରଣ ଜଗତକୁ ଈଶ୍ୱର ଏଡ଼େ ପ୍ରେମ କଲେ।
He gave his son Jesus.
ସେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦେଲେ।
Anyone will believe on Jesus will not be perished but have eternal life.
ଆଉ ଯେ କେହି ତାହାଙ୍କ ଉପରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ମାତ୍ର ଅନନ୍ତ ଜୀବନ ଲାଭ କରିବ।
So he came alone to this world.
ତ ସେ ନିଜେ ଏଇ ଜଗତକୁ ଆସିଲେ।
He wants to do ministry in the world.
ସେଇ ଜଗତରେ ସେବା କାର୍ଯ୍ୟ କରିବାକୁ ବାଛିଲେ।
He wants some partners.
ଏବଂ ଅଂଶୀଦାର ଚାହୁଁଛନ୍ତି।
He wants partners.
ଅଂଶୀ ଚାହୁଁଛନ୍ତି।
Those who are born again,
ଯୋଉମାନେ ପୁନର୍ଜନ୍ମ ପାଇଛ, ସେମାନେ ଯୀଶୁଙ୍କ ସହିତ ଅଂଶୀ ହୁଅ।
they are partners with Jesus. They will be used for Jesus.
ସେମାନେ ଯୀଶୁଙ୍କ ନିମନ୍ତେ ବ୍ୟବହାର ହୁଅ।
And what he will say?
ଆଉ ତାପରେ ସେ କଣ କହିବେ?
He will say two things.
ସେ ତାପରେ ଦୁଇଟା ବିଷୟ କହିବେ।
Number one, follow me.
ଏକ ନମ୍ବର, ମୋ ଅନୁଗମନ କର।
I will make you fishers of men.
ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
Number two, come to me.
ଦୁଇ number, ଆଉ ମୋ ନିକଟକୁ ଆସ।
I will give you rest.
ମୁଁ ତୁମକୁ ବିଶ୍ରାମ ଦେବି।
And you share my yoke.
ଆଉ ତୁମେ ମୋର ଜୁଆଳି ବହନ କର।
ବହନ କରିବ। Hallelujah.
Hallelujah.
These two things he is saying.
ଏଇ ବିଷୟ ସବୁ ସେ କହନ୍ତି।
Where it is written about the yoke?
ଯେତେବେଳେ ଯୋଉଠାରେ ଲେଖା ହେଇଛି ଯେ ଜୁଆଳି ବିଷୟରେ?
No, where it is written? Matthew chapter 11.
Matthew ତାର 11 ଅଧ୍ୟାୟ।
ଦଶ ପଦ।
28.
You 28, 29, 30. Someone read out.
28, 29 ପଦ।
Come to me, all those who are heavy laden people, I will give you rest.
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।
Come, take my yoke.
ଆସ। ଆଉ ମୋର ଜୁଆଳି ବହନ କର।
Oh, what Jesus is saying, I will give you rest.
ଆଉ ସେ କଣ କହୁଛନ୍ତି? ମୁଁ ତୁମକୁ ବିଶ୍ରାମ ଦେବି।
But how he will give rest?
କିନ୍ତୁ କେମିତି ବିଶ୍ରାମ ଦେବେ?
କେମିତି ବିଶ୍ରାମ ଦେବେ? By taking his yoke.
ତାହାଙ୍କର ଜୁଆଳିକୁ ବହନ କର।
Hello? How many of you have seen yoke? What is yoke?
ଆପଣମାନେ ଜୁଆଳି ଦେଖିଛନ୍ତି କି ନାହିଁ?
କେତେ ଜଣ ଦେଖିଛନ୍ତି ଜୁଆଳି? ଜୁଆଳି ମାନେ କଣ? ମାନେ ଚାଷୀ ମାନେ ଚାଷ କଲା ବେଳକୁ ଦିଟା ବଳଦ ସେମାନେ ବୁଝିବେ, ସେ କାଠକୁ ଜୁଆଳି କୁହାଯାଏ, ସେ ନଙ୍ଗଳକୁ। କେତେ ଜଣ ଦେଖିଛନ୍ତି ଏବେ? ସମସ୍ତେ ଦେଖିଛନ୍ତି ଏବେ? Okay. Praise the Lord. Hallelujah. ଜୁଆଳି ନେଲାବେଳେ କେତେଟା ଗାଈ ଗୋରୁ ଥାନ୍ତି? କେତେଟା ମଇଁଷି ଥାନ୍ତି? ମଇଁଷି ହଉ କି ପୋଢ଼ ହଉ କି ବଳଦ ହଉ କି ଗାଈ ହଉ, ଦିଟା ଧରିକି ସେମାନେ। Hallelujah. Say hallelujah. Hallelujah. So Jesus is calling, I will make you fishers of men.
ଯୀଶୁ ଡାକୁଛନ୍ତି। ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
ମୁଁ ଧରିବା କଥା, କିନ୍ତୁ ମୁଁ ଧରିବି ନାହିଁ, ତମେ ଧରିବ, ତମ ହାତରେ ମୁଁ ଚାବି ଦେବି। Praise the Lord. ଆମର ଗୋଟେ ବନ୍ଧ ଅଛି, ସେଠି ମାଛ ଅଛି, ଖାଲି ଚାବି ଏମିତି ଖୋଲିଦେଲେ ସବୁ ମାଛ ପଳେଇ ଆସିବ। ଦରକାର କି ଚାବି? ଡେଫିନେଟଲି। ହଁ କି ନାହିଁ? ଏ ସମୁଦ୍ରରେ ଯେତେ ମାଛ ଅଛି, ଖାଲି ଚାବି ଖୋଲିଦେଲେ ମାଛ ପଳେଇ ଆସିବ। ଦରକାର କି ନାହିଁ? ନିଶ୍ଚୟ ଦରକାର। ହ୍ୟାଲୋ, କାହାକୁ ଦରକାର ନାହିଁ? ଖାଲି ଚାବି ଖୋଲିଲେ ମାଛ। Praise the Lord. ଆଜିଠୁ ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି। I am giving you the key. ତମେ ଚାବି ଖୋଲିଦେଲେ ମନୁଷ୍ୟମାନେ ପଳେଇ ଆସିବେ, ଧରିକି ପଳେଇ। ହାଲେଲୁୟା।
ହାଲେଲୁୟା।
କାହିଁକି? କାହା ପାଇଁ ମନୁଷ୍ୟ? ରାଜା ପାଇଁ, ରାଜ୍ୟ ପାଇଁ। ତମେ କାମ କରି ଲାଗିବ ମୋ ପାଇଁ। ସେଟା ହଉଛି ବିଶ୍ରାମ। Praise the Lord. Okay, turn Bible, turn Bible to 8, 11:28.
ଆସ ସେଇ ମାଥିଉ ତାର 11ର 28 ନମ୍ବର।
ଚଲୋ, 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 ଚଲୋ। How Jesus is calling here?
ଆଉ ଯୀଶୁ ଏଠାରେ କିପରି ଆହ୍ୱାନ କରୁଛନ୍ତି?
11:28.
28 ନମ୍ବର ପଦ।
Come to me, all you who are weary and burdened.
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ।
I will give you rest.
ମୁଁ ତୁମକୁ ବିଶ୍ରାମ ଦେବି।
How many of you want rest?
ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବିଶ୍ରାମ ଦରକାର?
ସମସ୍ତଙ୍କୁ ଦରକାର। Because we need rest.
କାରଣ ଆମକୁ ବିଶ୍ରାମ ଆବଶ୍ୟକ।
Listen carefully, those who are very, very burdensome and those who are working day and night, no Sunday, no night, no day, these people will fall sick and somehow Jesus will ask them to take rest in hospital.
ଆଉ ଯେତେବେଳେ ଆପଣମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ କି ବହୁତ କାମ କରୁଛନ୍ତି, ବହୁତ ବ୍ୟସ୍ତ ରହୁଅଛନ୍ତି, ରବିବାର ସୋମବାର କିଛି ତାଙ୍କ ପାଇଁ ନାହିଁ। ସେମାନେ ଏତେ କାମ କରି କରି ଦିନେ ସେମାନେ ପୁରା ଭାରି ପଡ଼ିବେ ଆଉ ତାହାକୁ ପ୍ରଭୁ କହିବେ, ଯାଅ ହସ୍ପିଟାଲରେ ରେଷ୍ଟ ନିଅ।
ଦିନ ରାତି କିଛି ଦେଖୁନାହାନ୍ତି। ପ୍ରଭୁ ହସ୍ପିଟାଲରେ ବିଶ୍ରାମ ନିଅ। କାହିଁକି? ପ୍ରଭୁଙ୍କର ପ୍ରେମ। ନଚେତ ସେ ମରିଯିବ। ହସ୍ପିଟାଲରେ ପଡ଼ିଲେ ବଞ୍ଚିବ, ତାକୁ ରେଷ୍ଟ ଦରକାର। Hello, we need rest.
ଆମକୁ ବିଶ୍ରାମ ଆବଶ୍ୟକ।
Every people, those who recognize Jesus or who are following Jesus.
ଯେତେ ଜଣ ବି ଯୀଶୁଙ୍କୁ ଜାଣନ୍ତି, ତାହାଙ୍କୁ ଅନୁଗମନ କରନ୍ତି।
And Jesus is saying, "Come, I will give you rest."
ଆଉ ଯୀଶୁ ତାହାଙ୍କୁ କହନ୍ତି, ଆସ, ମୁଁ ତୁମକୁ ବିଶ୍ରାମ ଦେବି।
Peter, where is Peter?
ପିତର କୋଉଠି?
Peter, Peter.
Peter.
ସନ୍ତୋଷ ସିଂହର ପୁଅ ପିଟର କୁଆଡ଼େ ଗଲା? ଡାକ ଡାକ ଡାକ, ସେ ଆଜି ପ୍ରଚାର କରିବ। Peter.
Peter.
Okay, Jesus is saying, "Follow me, I will give you rest."
ଯୀଶୁ କହୁଛନ୍ତି, ମୋର ଅନୁଗମନ ମୁଁ ତୁମକୁ ବିଶ୍ରାମ ଦେବି।
Ah, next, next. Read it, verse 29.
ତାପରେ 29 ପଦ, 29 ପଦ।
ମୋହର ଜୁଆଳି ଆପଣା ଆପଣା କାନ୍ଧରେ
Take my yoke upon you.
ଆଉ ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
Hallelujah.
Hallelujah.
Who will take?
କିଏ ଶିଷ୍ୟମାନେ।
Disciples will take. କଣ ନେବେ? କଣ ସେ ଜୁଆଳି? ଯାହା ହଜି ଅଛି ତାହା ଖୋଜି। ତ ଯୀଶୁ ସେ ଜୁଆଳି ଦଉଛନ୍ତି କାହାକୁ? ଶିଷ୍ୟମାନଙ୍କୁ। ମୋର ଜୁଆଳି ତମେ ନିଅ। You take my yoke upon you.
ମୋର ଜୁଆଳି ଆପଣା ଉପରେ ଘେନ।
Hallelujah. I said about the yoke, how many animals? Two animals.
ଆଉ କେତେଟା ପଶୁ ସେ ଜୁଆଳିକୁ ଟାଣନ୍ତି?
Now Jesus is one side, ଆଉ ଗୋଟେ ଆଡେ ଖାଲି।
ଏବେ ଯୀଶୁ ଗୋଟେ ଆଡେ,
ହ୍ୟାଲୋ, ଯୀଶୁ ଗୋଟେ ଆଡେ, ଆଉ ଗୋଟେ ଆଡେ ଖାଲି। କାହାକୁ ଡାକୁଛନ୍ତି? ଆମକୁ ଡାକୁଛନ୍ତି। ଆସ, ମୋର ଜୁଆଳି ଘେନ, ମୁଁ ତମକୁ କଣ ଦେବି? କଣ ଦେବି? ବିଶ୍ରାମ ଦେବି। କାହିଁକି ବିଶ୍ରାମ ଦେବେ? ଆମେ ପରିଶ୍ରାନ୍ତ। We are very heavy laden people. The world is pressing, the sin is pressing, and all the things that we are thinking about, they all are pressing on us.
ସବୁ ଜଗତର ପାପ, ସବୁ ଜଗତର ମନ୍ଦ ଆଉ ବିଭିନ୍ନ ପ୍ରକାରର କାର୍ଯ୍ୟ ବ୍ୟସ୍ତତା ଆମକୁ ଚାପି ପକଉଛି।
So God is saying, "I remove all these burdens
ତ ପ୍ରଭୁ କହନ୍ତି, ଏ ପ୍ରକାରର ଚାପରୁ ମୁଁ ମୁକୁଳେଇବି ଏବଂ ମୁଁ ମୋର ଭାର ତୁମ ଉପରେ ଦେବି।
and I will give you my burden." Hallelujah.
Hallelujah.
I will give you my burden.
ଆଉ ମୋର ଭାର ତୁମ ଉପରେ ଦେବି।
Look at the Bible again, 29.
ଆଉ ଥରେ Bible ଦେଖନ୍ତୁ।
Take my yoke upon you and learn from me.
ଆଉ ମୋର ଭାର ତୁମେ ଘେନ, ପୁଣି ମୋ ନିକଟରୁ ଶିଖ।
What you will learn?
କଣ ଶିଖିବା?
I am gentle and humble.
ମୁଁ ବହୁତ ମୃଦୁଶୀଳ ଆଉ ନମ୍ରଶୀଳ।
ମୃଦୁଶୀଳ। Hallelujah.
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 Okay, Ashish, come. Peter, no. Ashish, come. Come, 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 Ashish, come. Soon, jaldi. Yes. Okay. Praise the Lord.
Praise the Lord.
Hallelujah. Okay, can you see him? ଦେଖିପାରୁନାହାନ୍ତି? ତାକୁ ଦେଖିପାରୁଛ କି ନାହିଁ? Jesus is saying here, ଯୀଶୁ କହୁଛନ୍ତି ୟାକୁ, "You come to me, I will give you rest." ମୁଁ ତମକୁ ବିଶ୍ରାମ ଦେବି। ପ୍ରଭୁ ମହାନ, ଆମେ ଛୋଟ ତାଙ୍କ ସାମ୍ନାରେ। ସେଥିପାଇଁ ମୁଁ ଏକ୍ସାମ୍ପଲ ନେଲି। ମୁଁ ପ୍ରଭୁର ଡ୍ରାମା କରିବି, ସେ ମନୁଷ୍ୟର ଡ୍ରାମା କରିବେ। ଓକେ, ହାଲେଲୁୟା।
Hallelujah.
ନାଇଁ ଡରିବ, ହଁ, କିଛି ନାହିଁ। Praise the Lord. So Jesus is saying, "Come to me, I will give you rest."
ଯୀଶୁ କହୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।
How I will give you rest?
କେମିତି?
My yoke you have to carry.
ମୋର ଜୁଆଳି ତୁମକୁ ଧାରଣ କରିବାକୁ ହବ ବା ବହନ କରିବାକୁ ହେବ।
This is how we have to go.
ଆଉ ଏ ପ୍ରକାର ଭାବରେ ଯିବାକୁ ପଡିବ।
This is the yoke.
ଏହା ହଉଛି ସେ ଜୁଆଳି।
Then only success will come.
ତାହେଲେ ସଫଳତା ଆସିବ।
But in the kingdom of God, it is not like this.
କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଏହା ଏପରି ନୁହେଁ।
Little different.
ଟିକେ ଅଲଗା।
Then we will see.
ତାପରେ ଆମେ ଦେଖିବା।
I am gentle and humble in heart.
ମୁଁ ମୃଦୁଶୀଳ, ନମ୍ରଚିତ୍ତ।
He is my partner now.
ଆଉ ଏବେ ସେ ତାଙ୍କର ଅଂଶୀ।
ଅଂଶୀ ହେଲେ, ସଙ୍ଗୀ ହେଲେ, ମୋର ପାର୍ଟନର ହେଇଗଲେ।
ଅଂଶୀଦାର।
ତ ଯାହା ସାଙ୍ଗେ ମିଶିବ, ଯିଏ ଯେମିତି ତମେ ସେମିତି ହବ। ଦୁଷ୍ଟ ସାଙ୍ଗେ ମିଶିଲେ, ଚୋର ସାଙ୍ଗେ ମିଶିଲେ, ଧାର୍ମିକ ସାଙ୍ଗେ ମିଶିଲେ, ଯୀଶୁ ସାଙ୍ଗେ ମିଶିଲେ ଯୀଶୁ ହବ। Hallelujah.
Hallelujah.
So this man, Jesus called him.
ତ ଯୀଶୁ ଏ ବ୍ୟକ୍ତିକୁ ଆହ୍ୱାନ କରିଛନ୍ତି।
And he said, "Come to me, I will give you rest."
ଆଉ ସେ କହୁଛନ୍ତି, ଆଉ ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।
And you go with me.
ଆଉ ମୋ ସାଙ୍ଗରେ ଚାଲ।
Oh, my burden, my yoke you take.
ମୋର ଜୁଆଳି ତୁମେ ଭାର ବହନ କର।
I will teach you how humbleness is, how gentleness is.
ଆଉ ମୁଁ ତୁମକୁ ଶିଖେଇବି ନମ୍ରଶୀଳ କଣ, ନମ୍ର ଚିତ୍ତ କଣ, ମୃଦୁଶୀଳ କଣ।
So because he is friendship with me, ମିଶିକି ରହୁଛନ୍ତି, ମୁଁ ଚୋର ହେଲେ ଇଏ ବି ଚୋର ହବ, କିନ୍ତୁ ମୁଁ ଯୀଶୁ ହେଲେ ଇଏ ଯୀଶୁ, because Jesus is calling.
ଆଉ ଯେହେତୁ ସେ ତାହାଙ୍କ ସାଙ୍ଗରେ ମିଶିକି ରହିଲା, ଯୀଶୁ ଡାକୁଛନ୍ତି।
ଯୀଶୁ କହୁଛନ୍ତି, "Okay, you come, I will teach you."
ଆସ, ମୁଁ ଶିଖେଇବି, ଆସ।
Then what will happen?
ତାପରେ କଣ ହେଲା?
Look at the Bible 29.
29, 29 number ପଦ।
"Take my yoke upon you and learn from me, for I am gentle and humble in heart, and you will find rest for your soul."
ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆତ୍ମାରେ ବିଶ୍ରାମ ପାଇବ। ଯୀଶୁଙ୍କ ସାଙ୍ଗରେ ମିଶି ବୁଲାବୁଲି କରିବ, ଯୀଶୁଙ୍କ ଠାରୁ ଶିଖିବ ନମ୍ରତା ଆହୁରି ମୃଦୁତା, ତେବେ ଆତ୍ମାରେ କଣ ପାଇବ? ଶାନ୍ତି। ନଚେତ ଆତ୍ମାରେ କଣ ଥିଲା? ବୋଝ ଥିଲା, ପାପର ବୋଝ, ଏଇ ଜଗତର ବୋଝ। କଣ ଖାଇବୁ, କଣ ପିଇବୁ, କୋଉ ଚାକିରି କରିବି, କୋଉଠି ପାଠ ପଢିବି, କେମିତି ଚଳିବି, ମୋର ପାପରୁ କିଏ ମତେ ମୁକ୍ତି ଦେବ, ଏ ପାପ ମତେ ଘାରି ଦଉଛି, ଏଇ ଯୋଉ ବୋଝ ପ୍ରଭୁ ନେଇଗଲେ। Jesus took away all this burden and he gave his burden.
ଆଉ ଯୀଶୁ ତାହାଙ୍କ ସମସ୍ତ ଅଲଗା ଭାର ସବୁ ନେଇଯାଇକରି ନିଜର ଭାର ବୋହିଦେଲେ।
You learn from me
ଆଉ କହୁଛନ୍ତି, ତୁମେ ମୋ ନିକଟରୁ ଶିଖ
how gentle I am, how humble I am,
ମୁଁ କେତେ ମୃଦୁଶୀଳ
and you will find peace in your heart.
ଏବଂ ତୁମର ହୃଦୟରେ ତୁମେ ଶାନ୍ତି ପାଇବ।
Hallelujah. Then Bible says in verse 30,
30 number ପଦ ପୁଣି ଦେଖନ୍ତୁ।
"Don't worry about this yoke."
ଏଇ ଜୁଆଳି ବିଷୟରେ ଚିନ୍ତା କର ନାହିଁ।
ବେଶୀ ହଇରାଣ ହେଲେ ଯୀଶୁଙ୍କର ଜୁଆଳି ଦେଇଦେବେ। ଏଇ ଛୋଟିଆ ଗଧର ତ ଜୁଆଳି ତ ମୁଁ ବି ବୋହିପାରିବିନି, ଆଉ ଯୀଶୁ ତାଙ୍କର ଜୁଆଳି ଦେଇଦେବେ। Yes, Jesus is saying in verse 30,
30 number ପଦରେ,
"For my yoke is easy and my burden is very light."
ଯେଣୁ ମୋହର ଜୁଆଳି ସହଜ ଓ ମୋ ଭାର ଉଶ୍ୱାସ।
ହାଲେଲୁୟା। ଯୀଶୁ ତ ବୋଝ ଦେବେ ୟାକୁ, ଏଟା କଣ? ଏଟା ସହଜ, ଭେରି ଇଜି। ଗାଈ କହିଲେ ବାନ୍ଧ ଏଇଗୁଡ଼ା ସେମିତି ଏମିତି ହବ, ଛଡ଼େଇ ଯିବ, ଏମିତି ପଡ଼ିଯିବ, ଇଆଡ଼େ ସିଆଡ଼େ ହେଇଯିବ, ହଁ କି ନାହିଁ? ଦୌଡ଼ି ପଳେଇବ, ବହୁତ କଷ୍ଟରେ ବାନ୍ଧୁଛୁ, କିନ୍ତୁ ଭେରି ଇଜି ଆଉ ବଡ଼ ସହଜ ଆଉ ବଡ଼ ଉଶ୍ୱାସ। ହାଲେଲୁୟା। କିନ୍ତୁ ଭାର କେମିତି ବଡ଼? ବଡ଼। ୟାକୁ ଭାର ଦିଆଯିବ। କୋଉ ଭାର ଦିଆଯିବ? ଏଇ ଭାର ଦିଆଯିବ। ଏଇଟା ବୋହିବୁ, ଆରେ ସାଡ଼େ ନେଇକି ପହଞ୍ଚେଇବୁ। ତୁମ ଉପରେ ମୋର ବୋଝ, ମୋର ଜୁଆଳି ଦିଆଯିବ। ଆଉ ଏଇଟା ବଡ ଉତ୍ସାହ, ଏଇଟା ବଡ ଉତ୍ସାହ ଆଉ ବଡ ସହଜ ବାଇବଲରେ ଲେଖା ଅଛି। ଆଉ ଏଇଟାକୁ ବୋହିକିରି ତୁ ଚାଲ, ମୋର ଜୁଆଳିକୁ ତୁ ବୋହିବୁ। Hallelujah, hallelujah. ସେଇଟାକୁ ଦେଖୁଛି ଆହୁରି କଣ ଭାବିବ କି? ହ୍ୟାଲୋ, ଆମେ ସେମିତି ଭାବୁଛୁ, ମତେ ଏଡ଼େ ବଡ କାମ, ମୁଁ ଏଇଟା କରିପାରିବି? ଏତେ ବଡ ବୋଝ। ଆରେ ତାଠୁ ବଡ ବୋଝ ପ୍ରଭୁ ନେଇଗଲେ, ପାପର ବୋଝ। ପାପର ବୋଝ ବଡ କି ଏଇଟା ବଡ? ପାପର ବୋଝ ମାରିଦବ। So Jesus is saying, "I took away all your burdens and I am giving you my yoke."
ଆଉ ଯୀଶୁ ତାଙ୍କୁ ଆହ୍ୱାନ ଦଉଛନ୍ତି, ତୁମେ ଆସ ଆଉ ମୋର ଜୁଆଳି ଘେନ।
And it will be easy and very light.
କିନ୍ତୁ ମୋର ଜୁଆଳି ସହଜ।
ଆଉ ଏଇଟା ବହୁତ ଉଶ୍ୱାସ।
ଆଉ ଭାର ଉଶ୍ୱାସ।
ଏଇଟା ବୋହିପାରିବୁ, ବୋହିବୁ ହେଲା, ନହେଲେ ଯୀଶୁ ପ୍ରେମ କରିବେ। Hallelujah. Hello. Who will carry the burden?
କିଏ ତାହେଲେ ଏ ଭାର ବୋହିବ?
The men, disciples.
ଶିଷ୍ୟମାନେ।
ଆମକୁ ବୋହିବାକୁ ପଡିବ।
ଆମେ।
But don't forget, Jesus is another side.
କିନ୍ତୁ ଭୁଲନ୍ତୁ ନାହିଁ, ଆଉ ଯୀଶୁ
ଜୁଆଳି ଯୀଶୁଙ୍କର, ସେ ବି ବୋହିଛନ୍ତି ଆଉ ତମକୁ ବି ଦେଇଛନ୍ତି, ଆଉ ତାକୁ କହୁଛନ୍ତି ତତେ ଉଶ୍ୱାସ ଲାଗିବ। ହାଲେଲୁୟା। ଏଟା ବୋହିକି ଚାଲୁ ରେ ବାବୁ, ହେଲା। Hallelujah, hallelujah. ଇଏ ଭାର ୟାର ଉପରେ ବହାବ, ହାତ ଦିଟା ଉପରେ, ଦିଟା ପାର୍ଟନର। ହାଲେଲୁୟା। ଚାଲ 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 ଚାଲ। ହାଲେଲୁୟା। ପାରୁଛି କି ନାଇଁ ଇଏ? ପାରୁଛି କି ନାଇଁ? ପାରୁଛି କି ନାଇଁ? କଷ୍ଟ ହଉଛି କି? କଷ୍ଟ ହଉଛି କି? କଷ୍ଟ ହଉଛି କି ଆକୁ?
ନାଇଁ, ନାଇଁ।
କାହିଁକି କଷ୍ଟ ହଉନି? କାହିଁକି କଷ୍ଟ ହଉନି? ଆଉ ଗୋଟେ ପାର୍ଟନର ଯୀଶୁ, ସେ ବୋହିଛନ୍ତି ତମକୁ, ନାଁକୁ ଖାଲି ଧରୁଛନ୍ତି। ଏ ଯୁଦ୍ଧ ତୋର ନୁହେଁ, ଏ ଯୁଦ୍ଧ ମୋର, ତୁ ଯାଇକି ଯୁଦ୍ଧ କର।
ନାକୁ ଖାଲି ଏମିତି କରିଛି, କିଛି କରିବାକୁ ନାହିଁ, ସବୁ ଯୀଶୁ କହୁଛନ୍ତି। That is what the partnership with Jesus.
ଆଉ ଯୀଶୁଙ୍କ ସାଙ୍ଗରେ ଅଂଶୀଦାରର
Why we are worried about this heaviness?
ତାହେଲେ ଆମେ ଭାର ପାଇଁ କାହିଁକି ଚିନ୍ତିତ ହେବା?
We should not be worried about it.
ଆମେ ମାନେ କେବେ ବି ଭାର ପାଇଁ ଚିନ୍ତିତ ହେବା ଏହା ବହୁତ ସହଜ।
This is very light. Why it is light?
କାହିଁକି ଉଶ୍ୱାସ?
Jesus is on another side.
ଯୀଶୁ କାରଣ ଆଉ ଗୋଟେ ପାଖରେ ଅଛନ୍ତି।
ଯୀଶୁ ଆଉ ଗୋଟେ ପାର୍ଟନର ଅଛନ୍ତି। ସେ ଏକଲା ଛାଡ଼ି ଦଉନାହାନ୍ତି। ସେ କହୁଛନ୍ତି, ତମକୁ ଏଡେ ବଡ ଭାର ଦିଆଯିବ, କିନ୍ତୁ ଭୟ କର ନାହିଁ, ମୁଁ ଏ ଜଗତକୁ ମୁଁ ଜୟ କରିଅଛି। ତମେ ଚିନ୍ତା କର ନାହିଁ, ତମେ ଖାଲି ହାତ ଦିଅ ମୋର। ଖାଲି ହାତ ଦେଇକି ଚଲେ, ମିନିଷ୍ଟ୍ରି ଆରାମସେ ଚାଲିବ। ହାଲେଲୁୟା। ସବୁ ବିଷୟ ସାଧାରଣ ହେଇଯିବ। ଯଦି ଭାଇ ଏଇଟା ମୁଇଁ ବୋହିବି, ବୋହିବୁ ଯା, ଛାଡ଼ିଦେବେ, ଏମିତି ଲାଗିବ, ପାରିବା ନାହିଁ। କିନ୍ତୁ ଯୀଶୁ ସାଥରେ ଥିଲେ। यीशु अगर साथ है तो ଗୀତ ଜାଣିନାହାନ୍ତି? ଯୀଶୁ ଯଦି ଆମଙ୍କ ସହିତ ଅଛନ୍ତି, କୌଣସି ବିଷୟ ଆମ ପାଇଁ କଷ୍ଟ କାଠିକର ପାଠ ନୁହେଁ। ହାଲେଲୁୟା। ମୋର ଜୁଆଳି ସହଜ, ଭାର ଉଶ୍ୱାସ। କାହିଁକି? ପାର୍ଟନରସିପ ୱିଥ୍ ଜିସସ୍। ଯୀଶୁ ପାର୍ଟନର କରୁଛନ୍ତି। ବୁଝି ହଉଛି କି? Hello. Okay, now we see
ଏବେ ଆମେ ଦେଖିବା 30 number.
verse 30. For my yoke is very easy and this burden is very light.
ମୋର ଜୁଆଳି ସହଜ, ମୋର ଭାର ଉଶ୍ୱାସ।
This is how Jesus is giving his burden.
ଠିକ ଏହିପରି ଭାବରେ ଯୀଶୁ ତାହାଙ୍କର ଭାର ଦିଅନ୍ତି।
He wants partnership.
ଯେହେତୁ ସେ ଚାହାନ୍ତି ଜଣେ ଅଂଶୀଦାର।
Don't worry about how heavy it is. I am with you.
କାରଣ ଭାବ ମନେ ଆସିଯାଏ ଯେ ବହୁତ ଭାର, ବହୁତ ଭାରୀ ଅଛି ବୋଲି।
ମୁଁ କେମିତି କରିବି, କଣ କରିବି, ଚିନ୍ତା କର ନାହିଁ। ସାଥିରେ ଯୀଶୁ ଅଛନ୍ତି ନା ପାର୍ଟନର ହେଇକିରି। ସେ ତ ଛାଡ଼ି ଦେଇନାହାନ୍ତି, ସେ ସାଙ୍ଗରେ ଅଛନ୍ତି। ସେ ଆରାମସେ ନେବେ, ଖାଲି ଏମିତି କରିଦେଲେ ହେଲା। ହାଲେଲୁୟା। ଏମିତି ଧରିକି ପଳେଇଲେ ଆରାମସେ ଜିତିକି ପଳେଇଲ, ସବୁ ଜିତିଯିବ, କାରଣ ସବୁ ଭାର ସେ ନିଅନ୍ତି। Praise the Lord. ଯଦି ଯୀଶୁ ଟିକେ ହାତ ଟିକେ ଢିଲା କଲେ ବୋଲେ ତା ଉପରେ ପଡେ, ପ୍ରଭୁ ମୁଁ ପାରୁନି, no problem, I am here. Hallelujah. ପ୍ରାର୍ଥନା କରୁଛୁ କି ନାଇଁ? ପ୍ରଭୁ, ମୋ ଦ୍ୱାରା ଏଇଟା କଷ୍ଟ ହେଇଯାଉଛି, ଅସୁବିଧା, no problem, I am here. ଟିକେ ଆଉ ଉପରକୁ ଉଠେଇଦେବେ ଆଉ ହାଲକା କରିକି କାମକୁ ନେବେ। Hallelujah. This is what the partnership is.
ଏହା ଏଇ ପ୍ରକାର ଭାବରେ ଅଂଶୀଦାର ହୁଏ।
What Jesus God said, Don't worry.
ପ୍ରଭୁ ତାହେଲେ କଣ କହିଲେ? ତୁମେ ଚିନ୍ତା କର ନାହିଁ।
You trust on me.
ତୁମେ ମୋ ଉପରେ ନିର୍ଭର ରଖ।
Love your God with all your heart, all your mind, and all your strength.
ତୁମେ ଆପଣ ଈଶ୍ୱର ପରମେଶ୍ୱରଙ୍କୁ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ଜ୍ଞାନ ଆଉ ସମସ୍ତ ଶକ୍ତି ଦେଇକି ତୁମେ ପ୍ରେମ କର।
Then you will be saved and you will do wonderful work for me, for my kingdom.
ତାହେଲେ ତୁମେ ରକ୍ଷା ପାଇବ ଆଉ ରାଜ୍ୟ ନିମନ୍ତେ ଉତ୍କୃଷ୍ଟ କାମ କରିବ।
ୟାକୁ ଯଦି ଏଇଟା ଦେଖେଇଲା ପରେ ଯଦି ଡରିଯିବ, ନା ମୁଁ ପାରିବି ନାହିଁ, ବେଟର ମୋ ଘରକୁ ପଳେଇବି, ମୋ ମା ପାଖକୁ ପଳେଇବି, ପଳେଇଲା ବୋଲେ ଯୀଶୁଙ୍କ ସହିତ ସଙ୍ଗେ ହେଇପାରିବ ନାହିଁ। ଜଗତରେ ବାପା ମା ସହିତ ମୋର ଘର ଦ୍ୱାର ଖାନା ପିନା ଏଇଥିରେ ମଜିକି ସେ ରହିବ। କିନ୍ତୁ ଯେ ବାପା ମା ଛାଡିକିରି ଆସିବ, ସେ ହିଁ ମୋର ଯୋଗ୍ୟ। ହାଲେଲୁୟା। ସେ ହିଁ ବୋହିପାରିବ। ନିଜକୁ ଅସ୍ୱୀକାର କର। ହଉ ଠିକ ଅଛି, ମୋର ବାପା ମା ଭାଇ ଭଉଣୀ ଛାଡ଼, ମୁଁ ଆସୁଛି ପ୍ରଭୁ ଯୀଶୁ ତମ ସାଙ୍ଗରେ ଲାଗିନେବି। You have to decide. I have decided. ଗୀତ ଗାଇ ଦଉଛୁ, to follow Jesus, no turning back. ମୋ ମା ଭାଇ ଭଉଣୀ ନାହିଁ, Jesus is with me enough. यीशु अगर साथ है तो बस खत्म, ସବୁ ଫିନିଶ, ଏଭ୍ରିଥିଙ୍ଗ is success. ଯୀଶୁ ଆମଙ୍କ ସାଙ୍ଗରେ ରହିଛନ୍ତି, ଯଥେଷ୍ଟ। Hallelujah.
Hallelujah.
So we have to love Jesus, love your God with all your heart and mind and soul. Then you will enjoy His ministry. You will enjoy the yoke.
ଆପଣମାନେ ଯଦି ଯୀଶୁଙ୍କ ଉପରେ ନିର୍ଭର ରଖିବେ, ତାହାଙ୍କର ଜୁଆଳି ଆଉ ତାଙ୍କର ଭାରକୁ ଆପଣ ବହନ କରିବେ, ତାହା ଦେଖିବେ କେତେ ଉଶ୍ୱାସ ଆଉ କେତେ ସହଜ।
So when we are carrying this burden,
ତ ଯେତେବେଳେ ଆମେ ଭାର ବହନ କରୁ,
people and Jesus,
ଯୀଶୁ ଆଉ ଅନ୍ୟମାନେ ଲୋକମାନେ,
we cooperate each other.
ଆମେ ସେଇ ସମୟରେ ଏକ ଆରେକର ସହଭାଗୀ ହେଇଥାଉ।
When we are in partner,
ଆଉ ଆମେ ତାହାର ଅଂଶୀ ହେଇଥାଉ।
Partnership, we help each other.
ଆଉ ଏଇ ଅଂଶୀରେ ଆମେ ଏକ ଆରେକର ସହଭାଗୀ ହଉ।
What is my purpose?
ଆଉ ମୋର ଉଦ୍ଦେଶ୍ୟ କଣ ହବା ଉଚିତ?
To win the lost.
ଆଉ ଯୋଉମାନେ ତାଙ୍କୁ ରକ୍ଷା କରିବା ପାଇଁ।
ହଜି ଯାଇଛନ୍ତି ତାକୁ ଖୋଜିକି Who will do?
କିଏ କରିବ?
The pastor will do, or the evangelist will do, or the believer will do, or the born again person will do.
ଆଉ ସେମାନେ କିଏ କରିବେ ନା ପାଷ୍ଟର, ଇଭାଞ୍ଜେଲିଷ୍ଟ, ବିଲିଭର୍ସ ଆଉ ଯୋଉମାନେ ପୁନର୍ଜନ୍ମ ପାଇଛନ୍ତି, ସେ ଭଳିଆ ଶିଷ୍ୟମାନଙ୍କୁ ସେ ଆହ୍ୱାନ କରୁଛନ୍ତି।
And they cooperate each other.
ଯେତେବେଳେ ସେମାନେ ଏକ ଆରେକ ସହିତ ସହଭାଗୀରେ ରହୁଛନ୍ତି,
Jesus will guide him.
This area, people are there. We have to save these lost people. Come on. Then he will go that side.
ଆଉ ସେ ଯୀଶୁ ସେତେବେଳେ ତାଙ୍କୁ ଚାଳନା ଦଉଛନ୍ତି, ସେଇ ଅଞ୍ଚଳରେ କିଛି ଲୋକ ହଜି ଯାଇଛନ୍ତି, ତାହାଙ୍କୁ ଆଣ।
This is how Jesus is guiding.
ଆଉ ଯୀଶୁ ଏ ପ୍ରକାର ଭାବରେ ପରିଚାଳନା କରନ୍ତି।
Then he will tell, ସେ ଯୀଶୁକୁ କହିବେ, "Lord, I am hungry."
ଆଉ ତାପରେ ସେ କହନ୍ତି, ଆଉ ପ୍ରଭୁ, ମତେ ଭୋକିଲା।
"Don't worry, I will give you food."
ମୁଁ ତୁମକୁ ଖାଇବାକୁ ଦେବି।
"Lord, I have to pay my school fees."
ଆଉ ମୋର ସ୍କୁଲରେ ପଇସା ଦେବାକୁ ଅଛି।
"Don't worry, I will helping you."
ଆଉ ମୁଁ ବି ତୁମକୁ ସାହାଯ୍ୟ କରିବି।
"Lord, I am suffering from stomach pain."
ଆଉ ପ୍ରଭୁ, ମୋର ପେଟ ବଥା ହଉଛି।
"Don't worry, I will heal you."
ଆଉ ତୁମେ ଚିନ୍ତା କରନ୍ତୁ।
You pray to God.
ତୁମେ ପରମେଶ୍ୱର ଠାରେ ପ୍ରାର୍ଥନା
Whenever you are in problem, you will ask help from God.
ଆଉ ଯେ ସମୟରେ ତୁମର କିଛି ସମସ୍ୟା ହଉଛି, ଈଶ୍ୱରଙ୍କ ଠାରେ ନିବେଦନ କର।
How many of you never prayed to God
ଆପଣମାନଙ୍କ ମଧ୍ୟରୁ କେତେ ଜଣ ଏପରି ଅଛନ୍ତି ଯେଉଁମାନେ କି କେବେ ପ୍ରାର୍ଥନା କରନ୍ତି
to help you? ଆପଣଙ୍କୁ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କେବେ କରିନାହାନ୍ତି? ମତେ ଦୟା କର, ପଇସା ଦରକାର କି ମତେ ଚାକିରି ଦରକାର କି ପାଠ ପଢା ଦରକାର କି ବୁଦ୍ଧି ଦରକାର କି ମତେ ବାହା ହେବାର ଅଛି କି ମତେ ଏଇଟା ଦରକାର, ସେଇଟା ଦରକାର, କେବେ ପ୍ରାର୍ଥନା ନ କରିକି କିଏ ଅଛନ୍ତି କି ଏଠି? କେହି ନାହିଁ। We need God's favor.
ଆମେ ଈଶ୍ୱରଙ୍କର ସାହାଯ୍ୟ ଆବଶ୍ୟକ କରୁ।
In the same way, God only needs from you His favor, your favor.
ଆପଣ ମଧ୍ୟ ତାହାଙ୍କୁ ସାହାଯ୍ୟ କରନ୍ତୁ।
It is not your favor,
ଏହା ଆପଣଙ୍କ କେବଳ ସହାୟତା ନୁହେଁ।
It is your duty because He called you, He purchased you with His blood.
ଏହା ଆପଣଙ୍କ କର୍ତ୍ତବ୍ୟ, ଯେହେତୁ ସେ ଆପଣଙ୍କ ଜୀବନକୁ ତାଙ୍କ ମୂଲ୍ୟ ଦେଇକି କ୍ରୟ କରିଛନ୍ତି।
And you are following with, we are going with Jesus.
ଏବଂ ଆପଣ ଯୀଶୁଙ୍କ ସହିତ ସଙ୍ଗେ ସଙ୍ଗେ ହେଇକି ଯାଆନ୍ତୁ।
That is how God needs you and you need God.
ଆଉ ଏ ପ୍ରକାରର ଭାବରେ ଆପଣ ଈଶ୍ୱରଙ୍କୁ ଆଉ ଈଶ୍ୱର ଆପଣଙ୍କୁ ଆବଶ୍ୟକ କରନ୍ତି।
And now I will go to different part of this message.
ଏବେ ଆମେ ଏଇ ସମ୍ବାଦର ଗୋଟେ ଭିନ୍ନ ଭାଗକୁ ଯିବା।
There are possibilities of going away from the partnership.
ଆଉ ଏ ଅଂଶୀ ହବାରୁ କିଛି ମାନେ ଅଛି ଯେ ଯୋଉଠି କି ଆମେ ସେଠୁ ଏଡେଇ ମଧ୍ୟ ଯାଇପାରିବା।
ହୁଏତ ଯୀଶୁଙ୍କ ସହିତ ପାର୍ଟନର ହେବା ଠାରୁ ଆମେ ଦୂରେଇ ଯାଇପାରୁ, ସମ୍ଭବ ଅଛି। So at least I will do two ways of possibilities I will give you.
ତ ଏଇଟାର ଦୁଇଟା ସମ୍ଭାବ୍ୟ କାରଣ ଆପଣଙ୍କୁ ଦେଖାଉଛି।
Hello?
Hallelujah.
Did you get what I said until now?
ଏପର୍ଯ୍ୟନ୍ତ ଯାହା ଯାହା କୁହାହେଲା ସବୁ ବୁଝିଲେ ତ?
We are in partnership with Jesus.
ଆମେମାନେ ଯୀଶୁଙ୍କ ସହିତ ଅଂଶୀ ଅଛୁ।
When He called us, He called us, "Follow me, I will make you fishers of men."
ଯେତେବେଳେ ଆମକୁ ସେ ଆହ୍ୱାନ କଲେ, ସେ ଆମକୁ ଆହ୍ୱାନ କଲେ, ଆଉ ମୋ ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
Or follow me, I will give you my yoke.
ଆଉ ମୋ ଅନୁଗମନ କର, ମୁଁ ତୁମକୁ ମୋର ଜୁଆଳି ଦେବି।
That is how we are called.
ଏ ପ୍ରକାର ଭାବରେ ଆମେ ମାନେ ଆହୁତ ହେଇଛୁ।
So time will come, we will reject God's partnership.
କିନ୍ତୁ ସମୟ ଏପରି ମଧ୍ୟ ଆସିପାରେ ଯେ ଆମେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରିପାରୁ।
Number one way I will say,
ଏକ ନମ୍ବର ସେଥିର କାରଣ ହେଉଛି, ପିତର ଗୋଟିଏ ଉଦାହରଣ ସ୍ୱରୂପ।
Peter is the example. Jesus said to Peter,
ଯୀଶୁ ପିତରଙ୍କୁ କହନ୍ତି,
Hello, listen carefully, all are drowsy now.
ଯୋଉମାନେ ଢୋଳଉଛନ୍ତି ସେମାନେ ସମସ୍ତେ ଦୟାକରି ଧ୍ୟାନ ଦିଅନ୍ତୁ।
Can you stand up for a moment?
ଗୋଟେ ସମୟ ପାଇଁ, ଗୋଟେ କ୍ଷଣ ପାଇଁ ଆପଣ ଠିଆ ହେଇଯାଆନ୍ତୁ।
ସମସ୍ତେ ଟିକେ ଛିଡ଼ା ହେଇଯାଅ ଗୋଟେ ମିନିଟ।
ମୁହୂର୍ତ୍ତ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଠିଆ ହେଇଯାଆନ୍ତୁ।
ଏ ଅଧା ସରିଛି ମୋର ମେସେଜ, ଏବେ ଅଧା ଆଉ ଗୋଟେ ଅଧାକୁ ଯିବି।
ସମ୍ବାଦ ଅଧା ହେଇଛି, ଆଉ ଅଧା ଅଛି।
Okay. There are possibilities of going away from the partnership.
ଆଉ ଯୀଶୁଙ୍କ ଏଇ ଅଂଶୀରୁ ଆପଣ ପ୍ରତ୍ୟାଖ୍ୟାନ ହେବାର ଗୋଟେ ଗୋଟେ କାରଣ ମଧ୍ୟ ରହିଛି।
The example is Peter.
ପିତର ଗୋଟେ ଉଦାହରଣ ଭାବରେ ଆମେ ନେଉ।
When Peter, he came to Jesus,
ଯେତେବେଳେ ପିତର ଯୀଶୁଙ୍କ ନିକଟକୁ ଆସୁଛି, ସେ କେମିତି ଆସିଲା?
how he came? Jesus said, "I will make you fishers of men."
ଯୀଶୁ କହିଲେ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି।
Until now he didn't become a fisher of men.
ସେ ପର୍ଯ୍ୟନ୍ତ ସେ ମନୁଷ୍ୟ ଧରିବା ଶିଖି ନଥିଲା।
Then Jesus said, "I will give you the key.
ତାପରେ ଯୀଶୁ ତାକୁ କହୁଛନ୍ତି, ଆଉ ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବି ଦେବି।
You can open here or you can close here and everything will be done accordingly in heaven."
ଯେପରିକି ତୁମେ ଚାବି ଖୋଲିଲେ ସ୍ୱର୍ଗରେ ଖୋଲିବ, ତୁମେ ଚାବି ବନ୍ଦ କଲେ ସ୍ୱର୍ଗରେ ବନ୍ଦ ହବ।
He gave the key.
ସେ ଯେତେବେଳେ ଏଇ ଚାବି ଦଉଛନ୍ତି, ତାପରେ ଯୀଶୁ କହିଲେ, ମୁଁ ମରିବାକୁ ଯାଉଛି।
Then Jesus said, "I am going to die. I am going to die."
ମୁଁ ମରିବାକୁ ଯାଉଛି।
Then you know the story.
ତାପରେ ଆପଣ କାହାଣୀ ସବୁ ଜାଣିଛନ୍ତି।
Then Jesus died.
ଯେତେବେଳେ ଯୀଶୁ ମରିଲେ, ସେ ପୁନରୁତ୍ଥିତ ହେଲେ।
He resurrected. After Jesus resurrected, Jesus is not with disciples.
ଯୀଶୁ ପୁନରୁତ୍ଥିତ ହେବା ଯୀଶୁ ଶିଷ୍ୟମାନଙ୍କ ସାଙ୍ଗରେ ନାହାନ୍ତି।
Because he rose again and he gone.
ସିଏ ପୁନରୁତ୍ଥିତ ହେଲେ ଆଉ ଗଲେ।
ଗଲେ, କୁଆଡେ ଗଲେ କେଜାଣି, ଆଉ ଦେଖା ଦଉନାହାନ୍ତି, ତାଙ୍କ ସଙ୍ଗେ ଖାଉନାହାନ୍ତି, ପିଉନାହାନ୍ତି, ବସୁନାହାନ୍ତି। Hello. Then Peter said, "I will go to fish."
ପିତର ତାପରେ କହୁଛନ୍ତି, ଚାଲ ମାଛ ଧରିବା।
ମାଛ ଧରିବା ପାଇଁ ମୁଁ ଯିବି। All the disciples, one after one, said, "If you are going, we also will go."
ହଁ, ସେ କହିଲେ, ତୁମେ ଯଦି ଯାଉଛ ତାହେଲେ ଆମେ ବି ଚାଲ ଯିବା।
He is a leader.
Peter is the leader. ପିତରଙ୍କୁ କହିଲେ ଯୀଶୁ ନା, ତମକୁ ଚାବି ଦଉଛି। ସବୁ ଶିଷ୍ୟ, ମହାପ୍ରଭୁ ଆମକୁ ଦେବ, ହଁ ଠିକ ଅଛି, ବଢିଆ ଅଛି, ସବୁ ଖୁସି ହେଇଗଲେ। ପିତର ଯେତେବେଳେ କହିବ ମୁଁ ମାଛ ଧରିବା ପାଇଁ ଯାଉଛି, ସମସ୍ତେ କହିଲେ ଆମେ ବି ମାଛ ଧରିବା ପାଇଁ ଗଲେ କି? ହଁ, ନାଇଁ ନାଇଁ କହୁଛ, ମୋର ପ୍ରଶ୍ନ ରହିଥିଲା। ସବୁ ଗଲେ। ବସ ସମସ୍ତେ, Sit down. Where it is written?
ଲେଖା ହେଇଛି, କୋଉଠି ଲେଖା ହେଇଛି?
ମାଥିଉରେ ଲେଖା ଅଛି, ମାଥିଉରେ ଲେଖା ଅଛି, ମାର୍କରେ ଲେଖା ଅଛି, ଲୂକରେ ଲେଖା ଅଛି, ନାଇଁ, ଯୋହନରେ ଲେଖା ଅଛି। ହାଲେଲୁୟା। ଯୀଶୁଙ୍କର ପୁନରୁତ୍ଥାନ ପରେ ସବୁ ସୁସମାଚାର ବନ୍ଦ ହେଇଯାଉଛି ସେଥିରେ, କିନ୍ତୁ ଏଇ ଗୋଟେ ସୁସମାଚାର ଆଉ ଗୋଟେ ଏକ୍ସଟ୍ରା ଚାପ୍ଟର ଏଇଟା ଦେଇଛି, ହଁ କି ନାଇଁ? Okay, so Peter is going to fish.
ତ ପିତର ଆଉ ଥରେ ମାଛ ଧରିବାକୁ ଚାଲିଗଲା।
Jesus is very unhappy.
ଏହାକୁ ଦେଖି ଯୀଶୁ ଟିକେ
Hello. ଠିଆ ହେଲା ପରେ ବି ଯୀଶୁ ବହୁତ ଅନଖୁସ। ଓଡ଼ିଆରେ କଣ ଅନଖୁସ? ଦୁଃଖୀ। ଯୀଶୁ ବହୁତ ଦୁଃଖୀ ହେଇଗଲେ।
ନାଖୁସ।
ନାଖୁସ ହେଇଗଲା। Jesus is unhappy.
ଯୀଶୁ ସମ୍ପୂର୍ଣ୍ଣ ଭାବରେ ଦୁଃଖୀ ହେଇଗଲେ।
I call this person to be fishers of men.
ମୁଁ ଏ ଲୋକଟାକୁ ମନୁଷ୍ୟ ଧରିବା ଶିଖେଇବା ପାଇଁ ଡାକିଲି।
ଦିନ ଥିଲା, ଇଏ ଛାଡ଼ିଦେଲା ସବୁ ଘର ଆସିଲା। He left everything and came.
ସବୁ ଛାଡିକି ଆସିଥିଲା।
And then came, he answered to Jesus,
ଆଉ ଗୋଟେ ଦିନ ଏମିତି ଥିଲା, ସେ ଯୀଶୁକୁ କହୁଥିଲା,
"Lord, we forsook everything, our house, our occupation, our fishing, our parents, children, wife, everyone we left and we came." So Jesus was very happy and he said, "Very good, well done, and you will receive many more things in the days to come."
ଦିନ ଥିଲା, ସେ କହିଲେ ଯେ ପିତର କହିଲା, ପ୍ରଭୁ, ଆମେ ତୁମ ଲାଗି ଘର, ସ୍ତ୍ରୀ, ପିଲା, ବାପା ମା, ଚାକିରି ଧନ୍ଦା ସବୁ ଛାଡିକି ତୁମ ପଛେ ପଛେ ଆସିଲୁ, ଆମ ନିମନ୍ତେ କଣ?
ସବୁ ଛାଡ଼ିଦେଲୁ।
ପ୍ରଭୁ ତାକୁ ସେଟା ଖୁସି ହେଲେ, ତାକୁ କହିଲେ ଯେ ତୁମେ ଏତେ ସବୁ ତ୍ୟାଗ କରିଛ, ତୁମକୁ ବହୁ ଗୁଣିତ ତୁମର ପୁରସ୍କାର ଅଛି।
Hallelujah. Same Peter,
ସେଇ ପିତର, ଏଇଟା ସେଇ ପିତର, ଯୀଶୁ ପୁନରୁତ୍ଥିତ ହେବା ପରେ ପରେ ମାଛ ଧରି ପୁଣି ଚାଲିଗଲା।
after Jesus resurrected, he went to fish. Jesus was unhappy. Where he is fishing?
କୋଉଠାରେ ମାଛ ଧରୁଥିଲେ?
In the sea.
ସେଇ ସମୁଦ୍ର ପାଖରେ।
Jesus went there.
ଆଉ ସେଠାକୁ ଯୀଶୁ ଗଲେ।
Jesus went there.
ସେଠାକୁ ଯୀଶୁ ଗଲେ।
How many fish did they catch?
ଆଉ ସେମାନେ କେତେ ମାଛ ଧରିଥିଲେ?
Nothing. How long did they fish?
କେତେ ଦିନ ଧରିକି କରୁଥିଲେ?
କେତେ ସମୟ କରିଥିଲେ? ରାତ୍ରି ସାରା। Nothing is there.
ରାତି ସାରା ମଧ୍ୟ ସେମାନେ ଚେଷ୍ଟା କରିକିରି ସେମାନେ ଗୋଟେ ବି ମାଛ ପାଇଲେ ନାହିଁ।
So Jesus said, "Didn't I teach you to be my partner?"
ଯୀଶୁ ତାଙ୍କୁ କହୁଛନ୍ତି, କଣ
ମୋର ପାର୍ଟନର ହେବା ପାଇଁ କହିନଥିଲି କି?
ହେବା ପାଇଁ କହିନଥିଲି କି?
Now be my partner. ଏବେ ମୋର ପାର୍ଟନର ହୁଅ। ସିଆଡ଼େ ପକାଅ ଜାଲ। ତାର କଥାରେ ଫେର ପକେଇଲେ। ପକେଇଲାରୁ ବଡ ବଡ କେତେଟା ମାଛ ଧରିଲେ? 100। ୱାଓ, ଗଣିତ ବି ଆସୁଛି ଏଇ ବାଇବେଲ। 153ଟା ଗଣିଛନ୍ତି ବି ଜଣେ। 153 ବଡ ବଡ ମାଛ ଧରିଲେ। ହାଲେଲୁୟା।
ହାଲେଲୁୟା।
ଏତେ ମାଛ ଜାଲ ମଧ୍ୟ ଛିଣ୍ଡିବାକୁ ଲାଗିଲା। ହାଲେଲୁୟା।
Hallelujah.
କାହିଁକି? Partner with Jesus. Hallelujah.
Hallelujah.
That is not main thing. Then Jesus, he said, "Do you have anything to eat?"
ତାପରେ ତାଙ୍କୁ ଯୀଶୁ ଆଜି କହିଛନ୍ତି, ମୋ ପାଖରେ କିଛି ଖାଇବା
ଖାଇବାକୁ ଅଛି କି? କିଛି ଧରିଥିଲେ ତ ଖାଇବେ। ନାଇଁ, ମୁଁ କିଛି ଧରିନୁ, ଖାଇବା କୁଆଡୁ? ସେ କହିଲେ, ଆସ, ମୁଁ ତମକୁ ଖାଇବାକୁ ଦେବି। ପାର୍ଟନର ହୁଅ ମୋ ସାଙ୍ଗରେ। ଭଜା ମାଛ କୁଆଡୁ ଯୀଶୁ ଭାଜିଲେ, କେତେବେଳେ ଭାଜିଲେ କେହି ଜାଣିନାହାନ୍ତି। ଭଜା ମାଛ ସେମାନଙ୍କୁ ଦେଇଦେଲେ। ହାଲେଲୁୟା। ଆସିକି ବାବୁ ମାନେ କୁଟିଦେଲେ ପୁରା। ଯୀଶୁ ଭାଜିଦେବା ମାଛ କେତେ ଟେଷ୍ଟି ହେଇନଥିବ? ହାଲେଲୁୟା। ନୁନ କମି ନଥିବ କି ବଢି ନଥିବ, ମିର୍ଚା କମି ନଥିବ କି ବଢି ନଥିବ, କାହିଁକି ଯୀଶୁ କରିଛନ୍ତି। ହାଲେଲୁୟା। ମସ୍ତ ଏନ୍ଜୟ କଲେ, ସବୁ ଖାଇ ପକେଇଲେ। ତାପରେ ସବୁ ଯେତେବେଳେ 153ଟା ଧରିଲେ, କୂଳକୁ ଟାଣି ଆଣିଲେ। Then Jesus is saying to Peter, "Peter, my partner, ତୁମେ ମୋର ପାର୍ଟନର।
ତାପରେ ପିତରଙ୍କୁ କହୁଛନ୍ତି, ପିତର, ତୁମେ ମୋର ଅଂଶୀ। ତୁମେ ମୋର ଅଂଶୀ ହେଲ।
See how many fish you got."
ଦେଖ, ତୁମେ କେତେ ମାଛ ଧରିଛ।
Then Jesus is teaching him, "Do you love me more than all this?"
ତାପରେ ଯୀଶୁ ତାଙ୍କୁ ଶିକ୍ଷା ଦଉଛନ୍ତି, କଣ ଏ ସମସ୍ତ ଠାରୁ ତୁମେ ମତେ ପ୍ରେମ ଅଧିକ କରୁଛ କି?
Hello? Hello? After being called, ଆହ୍ୱାନ ହେଇ ପାଇ ସାରିଲା ପରେ ବି we are going back to our own occupation.
ଆମେ ଯେତେବେଳେ ଆମର ପୂର୍ବ ପେଶାକୁ ପଳଉଛୁ, ଆମେ ଯୀଶୁକୁ ଭୁଲି ଯାଉଛୁ।
We are forgetting Jesus. No Sunday church. Why?
ଆଉ ଚର୍ଚ୍ଚ ନାହିଁ ସଣ୍ଡେର।
Why? We have to work.
କାହିଁକି ଆମେ କରୁଛୁ?
We have to fish. How many fish you will catch?
ତାପରେ ଆମେ କେତେ ମାଛ ଧରୁଛୁ?
I don't know. This Bible only say.
Bible କେବଳ
We are working hard on Sundays.
ଆମେ ରବିବାର ବି ବହୁତ କାମ କରୁ।
We are spending our energy,
ଆମେ ଆମର ସମୟ ଆଉ ଆମର ଶକ୍ତି ମଧ୍ୟ କ୍ଷୟ କରୁ।
our prayer time, our Bible study time.
ଆମ ପ୍ରାର୍ଥନା ସମୟ, Bible study କାମ
We are not giving this time for Bible study and prayer. Rather, we are busy in our own work.
ପ୍ରାର୍ଥନା ଆମ ଧ୍ୟାନ ନିମନ୍ତେ ସମୟ ନ ବାହାର କରିକିରି ଆମର ପୁରୁଣା ଧନ୍ଦାରେ ଆମେ ଲାଗି ଯାଇଥାଉ।
How Jesus called in the beginning?
ତ ପ୍ରଥମରେ ଯୀଶୁ କି ପ୍ରକାର ଭାବରେ ଆହ୍ୱାନ କରିଥିଲେ?
You leave everything and follow me, I will make you fishers of men.
ତୁମେ ଯଦି ସବୁ କିଛି ଛାଡିକି ମୋର ଅନୁଗମନ କରିବ, ତାହେଲେ ମୁଁ ମନୁଷ୍ୟ ଧରିବା ଶିଖାଇବି।
But after Jesus died and resurrected, these people again, they went back to the same business.
କିନ୍ତୁ ଏ ଲୋକମାନେ ଯୀଶୁ ଯିବା ପରେ ପୁନର୍ବାର ଆପଣା ପୁରୁଣା ଧନ୍ଦାକୁ ପଳେଇଗଲେ।
Jesus was unhappy.
ଯୀଶୁ ଦୁଃଖୀ ହେଲେ।
Do you love me more than this business?
ଆଉ ତୁମେ କଣ ଏ ସମସ୍ତ ବ୍ୟବସାୟ ଠାରୁ ମତେ ଅଧିକ ପ୍ରେମ କରୁଛ?
Do you love me more than your income and earning and the money?
ଏ ସମସ୍ତ ଧନ, ଏ ସମସ୍ତ ଉପାର୍ଜନ ଠାରୁ ମତେ କଣ ଅଧିକ ପ୍ରେମ କରୁଛ?
Then what he will do?
ଆପଣ କଣ?
He said, "Yes, I do."
ସେ କହିବେ, ହଁ।
ହଁ, ମୁଁ ତୁମକୁ ପ୍ରେମ କରୁଛି।
କରେ।
Then
ତାହେଲେ
ମେଷମାନଙ୍କୁ feed my lambs.
ମୋହର ମେଷମାନଙ୍କୁ ଚରାଅ।
Take care of the sheep.
ଆଉ ମେଷମାନଙ୍କର ଯତ୍ନ ନିଅ।
Who are these sheep and these lambs?
ଏଇ ମେଷମାନେ କିଏ?
Kingdom people.
ଏଇ ସ୍ୱର୍ଗର
ରାଜ୍ୟରେ ଯୋଉ କିଏ ନଥିଲେ, ଖୋଜିକି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆଇଲେ, ସେମାନଙ୍କର ସେବା କିଏ କରିବ? Hello, church. Church is not pastor's job. Church is not the choir group's job. Church, in the church, everyone you have to perform.
ଆଉ ମଣ୍ଡଳୀରେ ଖାଲି ପାଷ୍ଟର ନୁହେଁ, କୟାର କାମ ନୁହେଁ, ମାତ୍ର ସମସ୍ତଙ୍କର ସମାନ କାମ ଅଛି।
ସମସ୍ତଙ୍କର କାମ ଅଛି। Hallelujah.
Hallelujah.
Don't be the spectator in the church.
ଆଉ କେବଳ ମଣ୍ଡଳୀରେ ଗୋଟେ ଦେଖଣାହାରୀ ହୋଇ ରୁହନ୍ତୁ ନାହିଁ।
ଦର୍ଶକ ହୁଅନ୍ତୁ ନାହିଁ। Otherwise it will be like a theater.
ନହେଲେ ଗୋଟେ ରଙ୍ଗମଞ୍ଚ ହେଇଯିବ।
ପୁରା ପାଷ୍ଟର ଆସିକି ଏମିତି ଟିକେ ଡ୍ରାମା କରିବେ, ଦେଖିକି ଆଜି ବଢିଆ କଲେ ନା, ମସ୍ତ ଲାଗିଲା ନା, ବାକ୍ୟ ବଢିଆ ଯୋଡ଼ିଲେ, ମସ୍ତ ଲାଗିଲା, ଏମିତି କହିକି ଆପଣମାନେ ପଳେଇଯିବେ। କିଛି ଲାଭ ନାହିଁ। ଏଣ୍ଟରଟେନମେଣ୍ଟ, 3 ଘଣ୍ଟା ମୁଭି ଦେଖିଲା ଭଳିଆ ଲାଗିବ। You be the partner with Jesus.
ଆଉ ଆପଣ ଯୀଶୁଙ୍କର କାର୍ଯ୍ୟରେ ଅଂଶୀ ହୁଅନ୍ତୁ।
Peter, do you love me more than your ex job?
ଆଉ ପିତର, ତୁମେ ତୁମର ବ୍ୟବସାୟ ଠାରୁ ମତେ ବେଶୀ ଭଲ ପାଉଛ କି?
ଚାକିରି ଠାରୁ ମତେ ପ୍ରେମ କରୁଛ କି? Do you love me more than your money?
ତୁମର ଏଇ ଉପାର୍ଜନ ଠାରୁ ମତେ ବେଶୀ ଭଲ ପାଉଛ କି?
Yes, Jesus, you know that I love you.
ହଁ ପ୍ରଭୁ, ତୁମେ ଜାଣ ମୁଁ ତୁମକୁ ଭଲ ପାଏ।
Then you do the ministry.
ତାହେଲେ ମେଷ ଶାବକ କର, ଚରାଅ।
You do the ministry.
ସେବା କାର୍ଯ୍ୟ କର।
ପ୍ରଭୁଙ୍କ କାମ କର। Whatever is entrusted you with, you do that.
ଆଉ ଯୋଉ କାର୍ଯ୍ୟ ନିମନ୍ତେ ତୁମକୁ ଦିଆ ହେଇଛି, ଦାୟିତ୍ୱ କର ଦିଆ ହେଇଛି, ତାହା କର।
Jesus is speaking to him again and again because Jesus was unhappy.
ଆଉ ଯୀଶୁ ତାହାକୁ ଏଥିପାଇଁ ସବୁବେଳେ କହୁଥିଲେ ଯେ ସିଏ ଦୁଃଖୀ ହେଇଯାଇଥିଲେ।
Why Jesus was unhappy?
କାହିଁକି ଯୀଶୁ ଦୁଃଖୀ ହେଇଥିଲେ?
He called him to be the fishers of men, but he is becoming the fishers of fish.
ଆଉ ଯେତେବେଳେ ସେ ତାହାକୁ ଆହ୍ୱାନ କରିଥିଲେ ଯେ ଧରିବି, ସେ ପୁଣି ଆଉ ପଳେଇଲେ।
ମନୁଷ୍ୟ କରିବା ବୋଲି, ପୁଣି ସେ ମାଛ କରିବାକୁ ଯାଉଛି। Jesus is unhappy.
ସେଥିପାଇଁ ଯୀଶୁ ଦୁଃଖୀ ହେଲେ।
Jesus good or bad?
ଏହା ଭଲ କି ଖରାପ?
ଯୀଶୁ ଯଦି ଭଲ ହେଇନଥାନ୍ତା, ଛାଡ଼ି ଦେଇଥାନ୍ତେ, ଯାହା ମରିଲେ ମରୁ, ହଁ କି ନାହିଁ? କେତେ ବଢିଆ ଯୀଶୁ ଦେଖନ୍ତୁ, ଏତିକି ହେଲା ପରେ ବି ଫେର ଆସିକି ଦେଖା ଦେଇକି, ଆରେ ବାବୁ, ତୋତେ କେମିତି ଡାକିଥିଲେ, ତୁ ସେଟା ବୁଝ, ଆରେ ଫେରିକି ଆ। Hallelujah. Okay, so what is my point?
ତ ଏବେ ଏହାର
The reasons of going away from the partnership.
ଅଂଶୀଦାର ଦୂରକୁ ଚାଲିଯିବାର
ଅଂଶୀଦାର ଠାରୁ। କାରଣ ସବୁ। ପହିଲା କଣ? Because of our occupation.
ଆମର ବ୍ୟବସାୟ।
Why Peter went back to fish again?
କାହିଁକି ପିତର ତାର ପୁରୁଣା ପେଶାକୁ ପଳେଇଲା?
ମାଛ ଧରିବା। Can you tell anyone? Why Peter went back to his same work again?
କାହିଁକି ସେ ଯୋଉ କାର୍ଯ୍ୟ କରୁଥିଲା ସେଟାକୁ ଆଉ ଥରେ, ପୁରୁଣା ପେଶାକୁ ଆଉ ଥରେ କାହିଁକି ପିତର ଗଲା?
I have three probables.
ଆଉ ତାର ତିନିଟା ସମ୍ଭାବ୍ୟ କାରଣ ଅଛି।
Number one is he is away from his calling and he rested his mind on the materialism.
ଏକ ନମ୍ବର ହଉଛି ଆଉ ସେ ତାର ଆହ୍ୱାନକୁ ଗୋଟେ ସାଇଡରେ ରଖି ଦେଇକିରି ଜାଗତିକତାକୁ ପୁନର୍ବାର ପ୍ରବେଶ କରିଗଲା।
ଜାଗତିକତାରେ ଯୋଉଠି ଧନ ମିଳିବ, ଯୋଉଠି ପଇସା ମିଳିବ। Hello, hello. When we go back from God's love,
ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରେମରୁ ଦୂରକୁ ଯାଉ, Bible କହେ,
Bible says it is very, very difficult to come into the same position again.
ଆଉ ବାଇବଲ କହେ ସେ ସମାନ ସ୍ଥାନକୁ, ସ୍ତରକୁ ପହଞ୍ଚିବା ପାଇଁ ବହୁତ କଠିନ ହୁଏ।
Those who have fallen now, you ask them.
ଆଉ ଯୋଉମାନେ ପତିତ ହେଇଛନ୍ତି ବା
ପତିତ ହେଇକି ଫେରି ଆସିଛନ୍ତି, ତାଙ୍କୁ ପଚାରନ୍ତୁ, ଆରମ୍ଭରେ କେମିତି ଆରମ୍ଭ କରିଥିଲେ, କିନ୍ତୁ ଥରେ ବାଧା ପାଇକି ପଳେଇ ଯାଇ ଫେର ଆସିଲା ବେଳକୁ କେତେ କାନ୍ଦୁଛନ୍ତି, ତଥାପି ସେତିକି ହେଇପାରୁନାହାନ୍ତି। You just talk to them.
ସେମାନଙ୍କୁ ଆପଣ କୁହନ୍ତୁ।
So this is the mind of Peter. Maybe that his mind is on fish. He will get some money.
ଆଉ ହୁଏତ ଏହା ପିତରର ଏପରି ଚିନ୍ତାଧାରା ହେଇପାରେ ଯେ ସେ ପୁଣି ତାର ପୁରୁଣା ପେଶାକୁ ଯଦି ଫେରିଯିବ, ତାହେଲେ ତାକୁ କିଛି ଅର୍ଥ ମିଳିବ।
How long I will call Jesus, Jesus? Now Jesus is not there.
ଆଉ ଯୀଶୁ ଯୀଶୁ କେତେ କରିବି? ଯୀଶୁ ତ ଏବେ ନାହାନ୍ତି।
When Jesus was here, he was feeding me with five loaves of bread to 5,000.
ଯେତେବେଳେ ଯୀଶୁ ଏଠି ଥିଲେ, ଆଉ ସେତେବେଳେ ତ ସେ ମତେ ପାଞ୍ଚଟା ରୁଟି ଆଉ ଦୁଇଟା ମାଛରେ 5-5 ହଜାର ଲୋକଙ୍କୁ ଖାଇବାକୁ ଦଉଥିଲେ।
I was getting food.
ଆଉ ମତେ ତ ଖାଇବାକୁ ମିଳୁଥିଲା।
Everything I was getting.
ମତେ ଯାହା ତ ଆବଶ୍ୟକ।
Now no Jesus.
ଏବେ ତ ଯୀଶୁ ନାହାନ୍ତି।
Who will give?
କିଏ ମତେ ଦବ?
Maybe that thing took him into this materialism.
ହୁଏତ ସେ ଭଳିଆ ଚିନ୍ତାଧାରା ତାକୁ ପୁଣି ସେଇ ଜଗତ ମଧ୍ୟକୁ ଟାଣି ଆଣିଲା।
ଆମେ କହୁନୁ କି କେତେ ପ୍ରଭୁ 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 ବୋଲେ କଣ ଆକାଶରୁ ପ୍ରଭୁ ଦେଇଦେବେ କି? ଆମକୁ କାମ କରିବାକୁ ପଡିବ, ଠିକ କରିବାକୁ ପଡିବ। କିନ୍ତୁ ପ୍ରାର୍ଥନା ବେଳକୁ ନାହିଁ, ବାକ୍ୟ ଅଧ୍ୟୟନ ବେଳକୁ ନାହିଁ, ଗିର୍ଜା ବେଳକୁ ନାହିଁ। ଏଇଟା ମନେ ରଖୁ। 6 ଦିନ କର ନା କେତେ କର, ଫେର 7 ନମ୍ବର ଦିନରେ କାହିଁକି ଏତେ ମୁଁ ତ ଦେବି କହୁଛି, ଫିର ବି ତମେ ଶୁଣୁନ। ହ୍ୟାଲୋ, ଜଷ୍ଟ ଆନ୍ ଏକ୍ସାମ୍ପଲ, ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି। So this is how his mind rested on this materials.
ତ ଏହା ପିତରର ମନ ଜାଗତିକ ବିଷୟ ଗୁଡାକ ପ୍ରତି ଆଉ ଥରେ ଆସିଗଲା।
Number two probables.
ଦୁଇ ନମ୍ବର ସମ୍ଭାବ୍ୟ ଉତ୍ତର ବା ସମ୍ଭାବ୍ୟ କାରଣ।
My partner is no more.
ଏବେ ତ ମୋର ଅଂଶୀଦାର ନାହିଁ।
I am all alone now.
ଏବେ ମୁଁ ଏକୁଟିଆ।
What I will do?
ମୁଁ ଏକଲା କଣ କରିବି?
I am the master of my own life.
ମୁଁ ତ ମୋ ଜୀବନର ମାଲିକ ନିଜେ।
ମୁଁ ଏକା ମୋର ନିଜର ମାଲିକ। ମୋର ମାଲିକ ଯିଏ ଥିଲା, ସିଏ ନାହାନ୍ତି ଏବେ। ହ୍ୟାଲୋ, ଏଇଟା ବୁହେଇ ଦେଇଛନ୍ତି ଆଉ ଇଏ ଛାଡିକିରି ପଳେଇବ ବୋଲେ ଡର ଲାଗିବ କି ନାହିଁ? କିନ୍ତୁ ପ୍ରଭୁ କହିଲେ, ଡର ନା, ମୋର ଆତ୍ମାକୁ ପଠଉଛି, ସେ ତତେ ବୁହେଇ ଦେବ। ସେତିକି ତମେ ବିଶ୍ୱାସ ନ କରିକି ଯଦି ଡରିଯିବ, ଯୀଶୁ ନାହାନ୍ତି ବୋଲେ ଫସିଲ। Hello, so second probable.
ତ ଦ୍ୱିତୀୟ ସମ୍ଭାବ୍ୟ କାରଣ।
You are thinking there is no partner.
ଆପଣ ଭାବନ୍ତି ଯେ ଆପଣଙ୍କର ଅଂଶୀଦାର ଆଉ ନାହାନ୍ତି।
Jesus is gone. How long you will say Jesus, Jesus?
ଆଉ କେତେ କାଳ ମୁଁ ଯୀଶୁ ଯୀଶୁ ହେବି?
So no more. So I will go back to my old fashion.
ତ ମୁଁ ଆଉ ଥରେ ମୋର ପୁରୁଣା ଜାଗାକୁ ଫେରି ଯାଏ।
Number three probable.
ତିନି ନମ୍ବର ସମ୍ଭାବ୍ୟ କାରଣ।
Hello. Number three probable.
ତିନି ନମ୍ବର କାରଣ।
What is that?
ତାହା କଣ ଅଟେ?
Positive mind coming. Positive mind.
ଏହା ହଉଛି ଗୋଟେ
ବଢିଆ ମାଇଣ୍ଡ ଗୋଟେ ଆସିଲା। କଣ? Now Jesus is not there.
ଏବେ ତ ଯୀଶୁ ନାହାନ୍ତି।
He was the leader of our committee or our team.
ଆମର ଯୋଉ ଦଳର ସେ ତ ନେତା ଥିଲେ।
ସେ ନେତା ଥିଲେ ନା, he gone.
ସେ ଚାଲିଗଲେ।
After Jesus, who is the leader? I have to take the leadership.
ଆଉ ମୁଁ ଏବେ ନେତୃତ୍ୱ ନେବି।
How this all people will eat? How they will live?
ଏମାନେ କେମିତି ଖାଇବେ?
ଏ disciple କେମିତି ଚଳିବେ?
କେମିତି କଣ କରିବେ?
ଯାକୁବ, ଯୋହନ, ଆନ୍ଦ୍ରିୟ, ବର୍ଥିଲମିୟ ଏସବୁ କେମିତି ଚଳିବେ, କେମିତି କରିବେ? ମତେ ଏମାନଙ୍କୁ କିଛି କରିକି ଏମାନଙ୍କୁ ଖୁଆଇବାକୁ ପଡିବ, ପିଆଇବାକୁ ପଡିବ, ଏମାନଙ୍କୁ ପଢେଇ ନେବାକୁ ପଡିବ, ଏ ଟିମକୁ ମତେ ସମ୍ଭାଳିବାକୁ ପଡିବ, ଏ ଚର୍ଚ୍ଚକୁ ମତେ ସମ୍ଭାଳିବାକୁ ପଡିବ। ସେଥି ଯୋଗୁ ଯୀଶୁ ଥାଉ ପଛେ, ମୁଁ ଯାଉଛି ଫେର ସେଠିକି, କିନ୍ତୁ ଡାକାକୁ ପାଶୋରି ଯାଉ ନାହିଁ। ସବୁ ଛାଡିକି ମୋର ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି, ଏଇଟା ପାଶୋରି ଯାଉଛନ୍ତି। That's what happened to him.
ଏହା ତାହାଙ୍କ ନିକଟରେ ଘଟିଥିଲା।
This is how the probables Peter went back to the old fashion.
ତ ଏଇଟା କିଛି କାରଣ ହେଇପାରେ ଯେ ପିତର ତାହାର ପୁରୁଣା ପେଶାକୁ ଆଉ ଥରେ ଫେରିଯିବା।
He is worried about how to eat, how to drink.
ହୁଏତ ସେ ଚିନ୍ତାଗ୍ରସ୍ତ ତାକୁ ଖାଇଥିବ ଯେ କେମିତି ମୁଁ ଖାଇବି, ଆମର ଭାଇମାନେ କେମିତି ରହିବେ, ଆମେ କଣ ଖାଇବା ପିଇବା।
We are in Matthew 16.
ଆମେ ଯେତେବେଳେ ମାଥିଉ 16ରେ ଦେଖୁଅଛୁ, 8ରୁ 10ରେ କଣ ଲେଖାଯାଇଅଛି?
What is written 8 to 10? Come on, someone read 8 to 10. ଠିଆ ହେଇକରି ପଢ।
ଠିଆ ହେଇକରି 8ରୁ 10 ଜଲ୍ଦି ଜଲ୍ଦି ପଢି ଦିଅନ୍ତୁ।
ଜଲ୍ଦି, 8ରୁ 10 ଛିଡ଼ା ହେଇକରି। Yes. କିନ୍ତୁ ଯୀଶୁ ତାହା ଜାଣି କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ତୁମେମାନେ କଣ ଏପର୍ଯ୍ୟନ୍ତ ବୁଝୁନାହ? ଅବା ସେଇ 5000 ଲୋକଙ୍କ ପାଞ୍ଚଟି ରୋଟି ଆଉ କେତେ ଟୋକାଇ ଉଠାଇଲ? କିମ୍ବା ସେଇ 4000 ଲୋକଙ୍କ ସାତଟି ରୋଟି ପୁଣି କେତେ ବେତ ଉଠାଇଲ? ସେଇ ସବୁ କି ତୁମମାନଙ୍କର ସ୍ମରଣରେ ନାହିଁ? ତୁମର ମନେ ନାହିଁ କି ଚାରିଟା ରୁଟିରେ, ଚାରିଟା ନାହିଁ, କେତେ, ସାତଟା ରୁଟିରେ 4000 ଖୁଇଲୁ, ପାଞ୍ଚଟା ରୁଟିରେ 5000କୁ ଖୁଇଲୁ, ଫେର କେତେ କେତେ ତୁମେ ଉଠେଇଲ, କେତେ ବେତା ଉଠେଇଲ, ପାଶୋରି ଯାଇଛ କି? ଆଉ ରୁଟି ନାହିଁ ବୋଲି କାହିଁକି ତୁମେ ହଇରାଣ ହଉଛ, କାନ୍ଦୁଛ କାହିଁକି? କାନ୍ଦିଛନ୍ତି କି ନାହିଁ? କହିଛନ୍ତି କି ନାହିଁ କମ୍ପ୍ଲେନ? କଣ ଲେଖା ଅଛି? ଆଉଥରେ ପଢ 8 ପଦରେ।
7 ନମ୍ବର।
ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମ୍ଭେମାନେ ରୁଟି ଆଣି ନାହୁଁ ବୋଲି ସେ ଏହା କହୁଛନ୍ତି।
ରୁଟି ଆଣି ନାହୁଁ ବୋଲି ସେଥିପାଇଁ ଯୀଶୁ କମ୍ପ୍ଲେନ କରୁଛନ୍ତି। କିନ୍ତୁ ଯୀଶୁ କଣ କଲେ 8ରେ? ହେ ଅଳ୍ପ ବିଶ୍ୱାସୀ ମାନେ, ତୁମଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର, ଆରେ ଖାଇବା ପିଇବା ବିଷୟରେ କାହିଁକି ଚିନ୍ତା କରୁଛ? ମୁଁ ତୁମକୁ କହି ନାହିଁ କି? କଣ କହିଛନ୍ତି ଯୀଶୁ? କଣ କହିଛନ୍ତି ଯୀଶୁ? ଆକାଶର ପକ୍ଷୀମାନଙ୍କୁ ଦେଖ। Look at the birds of the air. They never spin, they never sow. ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, but Father in heaven, he provides provision for them.
ସ୍ୱର୍ଗସ୍ଥ ପିତା ତାହାଙ୍କୁ ଆହାର ଯୋଗାନ୍ତି।
Look at the grass of the field.
ଆଉ ଏଇ ଘାସ ତୃଣ ଗୁଡାକ ଦେଖନ୍ତୁ।
Even the Solomon, the richest person, was not painted up or made makeup କରିନଥିଲା ତାଙ୍କ ଭଳିଆ, ଘାସ ଭଳିଆ। ପ୍ରଭୁ ଏମିତି ଦେଇଛନ୍ତି। ଯୋଉ ଘାସ ଆଜି ଅଛି, କାଲିକି ମରିଯାଏ, ତାକୁ ଯଦି ଏମିତି ଦିଆଯାଉଛି, ତମକୁ କେତେ ପରିମାଣରେ ଦିଆ ନଯିବ? ହ୍ୟାଲୋ, କାହିଁକି ପିତର ପଳେଇ ଯାଉଛି? କଣ ଖାଇବେ, କଣ ପିଇବେ, ମୁଁ କଣ ଖାଇବି? ଯୀଶୁ ପଳେଇଗଲେ ଫେର ଓଲ୍ଡ ଫ୍ୟାସନକୁ ଯିବି। ଯୀଶୁ କହିଲେ, ନାଇଁ ନାଇଁ ନାଇଁ, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି ଯେମିତି ଭାବୁନଥିଲ, ମୁଁ କହିଲି ତମକୁ ପାଞ୍ଚଟା ରୋଟିରେ 5000 ଖୁଆଇଥିଲି, ସେଇଟାକୁ ମନେ ପକାଅ। You remember your past.
ଆଉ ତୁମେ ତୁମର ଅତୀତକୁ ମନେ ପକାଅ।
How Jesus did miracle in your lives.
ଯୀଶୁ କିପରି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ।
Every one of you, you will have testimony.
ଆପଣ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ସାକ୍ଷ୍ୟ ଥିବ।
Hello. Hello.
Hallelujah.
ଏବେ ଯଦି ମୁଁ ଡାକିବି ସମସ୍ତଙ୍କୁ ଏଠିକି, ଗୋଟେ ଗୋଟେ ସାକ୍ଷ୍ୟ ଥିବ, ସମସ୍ତଙ୍କର ଗୋଟେ ସାକ୍ଷ୍ୟ ଥିବ। ହ୍ୟାଲୋ, କଣ ସାକ୍ଷ୍ୟ ଥିବ? ମୋ ଜୀବନରେ ଏମିତି ହେଇଥିଲା, ଏମିତି ହେଲା, ବା ପ୍ରାର୍ଥନା କଲି ବା ଏମିତି ହେଲା, ମତେ ପ୍ରଭୁ ଏମିତି କଲେ। ଅଛି କି ନାହିଁ? ଅଛି କି ନାହିଁ? କିନ୍ତୁ ଦୁଃଖର କଥା କହିବି, ଏବର ସାକ୍ଷ୍ୟ ନାହିଁ, ସେଟା ବହୁତ ପୁରୁଣା ସାକ୍ଷ୍ୟ। ଦୁଃଖର କଥା ହଉଛି ବହୁତ ପୁରୁଣା ସାକ୍ଷ୍ୟ। ଆରେ 10 ବର୍ଷ ତଳର କଥା, ଏବର କଥା କୁହ। କୁଆଡ଼େ ଖୋଜି ବୁଲିବ, କୁଆଡ଼େ ଅଛି? Hello, why our mind is rusted?
ଆମର ମନ ଦୂଷିତ ହେଇଗଲାଣି।
ଦୂଷିତ ହେଇଯାଇଛି। Where is our partnership?
ଆମର ଅଂଶୀଦାର କାହାନ୍ତି?
Where is that living Jesus?
ଆମର ସେ ଜୀବିତ ଈଶ୍ୱର କାହାନ୍ତି?
How we are dealing with Jesus now?
ଏବେ ଆମେ ଯୀଶୁଙ୍କ ସହିତ କେମିତି ଭାବ ପୋଷଣ କରୁଛୁ?
We are going back to fish again.
ଆମେ ଆଉ ଥରେ ଆମର ପୁରୁଣା ପେଶାକୁ ଯାଉଛୁ।
We are going back to our old profession.
ଆମର ପୁରୁଣା ପେଶାରେ ଆମେ ଆଉ ଥରେ ସଂଶ୍ଳିଷ୍ଟ ହଉଛୁ।
That is different.
ଏହା ତ ଅଲଗା ବିଷୟ।
Think about some churches.
ମଣ୍ଡଳୀ ଗୁଡ଼ିକ ବିଷୟରେ ଦେଖନ୍ତୁ।
Think about the ministries.
ଆଉ ସେବା କାର୍ଯ୍ୟ ବିଷୟରେ ଦେଖନ୍ତୁ।
What they are preaching, What they are advertising.
କଣ ସେମାନେ ପ୍ରଚାର କରୁଛନ୍ତି? ସେମାନେ କୋଉ ବିଷୟରେ ତାଙ୍କର ପ୍ରଚାର କରୁଛନ୍ତି?
Come to Jesus.
ଯୀଶୁଙ୍କ ନିକଟକୁ ଆସ।
He will give you job.
ସେ ତୁମକୁ ଚାକିରି ଦେବେ।
He will give you fish.
ସେ ତୁମକୁ ମାଛ ଖାଇବେ, ବିଭିନ୍ନ ଜିନିଷ ଦେବେ।
He will give you food.
ଅର୍ଥ ଦେବେ।
He will give you ଚାକିରି, ନୋକରି or chokri. Everything God will give. Come to Jesus.
ଯୀଶୁଙ୍କ ନିକଟକୁ ଆସ।
ସବୁ ଆସ, ପ୍ରଭୁ ସବୁ ଦେବେ। That is what they are preaching.
ଏହା ସେମାନଙ୍କ ପ୍ରଚାର।
But what is the heart of Jesus?
କିନ୍ତୁ ଯୀଶୁଙ୍କ ହୃଦୟ କଣ?
Why he made partnership?
ଆଉ ସେ କାହିଁକି ଅଂଶୀଦାର?
କାହିଁକି partnership ହେଲେ?
ଆଉ ତାହାଙ୍କର ଅଂଶୀଦାର ହେବାର
To find out the sick and lost.
କେବଳ ଯୋଉମାନେ
ହଜି ଯାଇଛନ୍ତି ରକ୍ଷା କରିବା ପାଇଁ। What is our preaching?
ଆମର ପ୍ରଚାର କଣ ହେବା ଆବଶ୍ୟକ?
Peter's preaching. ପିତରର ପ୍ରଚାର କଣ?
ପିତରଙ୍କର ପ୍ରଚାର।
ମୁଁ ମାଛ ଧରିବାକୁ ଯାଉଛି। ସମସ୍ତେ କହିଲେ, ଆମେ ବି ଯିବୁ। ଆସ, ଏଇଠି ମିଳିବ, ଆସ, ଏଇଠି ଖାଇବାକୁ ମିଳିବ, ଆସ, ଏଇଠି ଚାକିରି ମିଳିବ, ଆସ, ଏଇଠି ପ୍ରଭୁ ସବୁ ଦେବେ। ନାହିଁ, ଆସ, ପ୍ରଭୁ ତାଙ୍କର ରାଜ୍ୟର ସନ୍ଧାନ କରିବା। ସେଇଟା ହଉଛି ଆମଙ୍କ ପ୍ରଚାର। Hallelujah.
Hallelujah.
That is in the heart of Jesus.
ଏହା ହେଉଛି ଯୀଶୁଙ୍କର ହୃଦୟ।
That is the mission of Jesus.
ଏହା ହେଉଛି ଯୀଶୁଙ୍କ ସେବା।
The partnership is
ଏ ଅଂଶୀଦାର ଏପରି
ଏଇଟା ପାଇଁ partnership, not what you will eat, what you will drink, but to find out the lost one.
କଣ ଖାଇବ, କଣ ପିନ୍ଧିବ, ଏ ଚିନ୍ତା ନାହିଁ, ମାତ୍ର ଯୋଉମାନେ ହଜି ଯାଇଅଛନ୍ତି ଖୋଜି ରକ୍ଷା କରିବା ପାଇଁ।
କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, ଏପରି ଭାବ ନାହିଁ। ଲେଖା ଅଛି କି ନାହିଁ? କୋଉଠି ଲେଖା ଅଛି? Matthew chapter 6, Matthew 6। ଏଇ ପ୍ରକାର ଭାବ ନାହିଁ, କିନ୍ତୁ କଣ କରିବ ବୋଲି ଲେଖା ଅଛି? But 33, verse 33, କିନ୍ତୁ ପ୍ରଥମେ ତାଙ୍କର
ରାଜ୍ୟ।
ରାଜ୍ୟ।
ରାଜ୍ୟକୁ ଦେଖ। ତମକୁ ରାଜ୍ୟ ପାଇଁ ଡକାଇଛି। Your partnership is for the kingdom, not for eating and drinking. But what is our preaching? Eating and drinking, not the kingdom. Hello. ନାଇଁ ପାଷ୍ଟର, ଏଟା ଦେଖେଇକି ଆମେ ଆଣୁଛୁ। ନାଇଁ, ଏଟା ଦେଖେଇବା ଲୋକ ଖାଇବେ, ଆହୁରି ଫିରେ ପଳେଇବେ। କେତେ ଲୋକ ଖୁଆଇଲୁ, କେତେ ଲୋକକୁ ଭଲ କଲୁ, କେତେ ଲୋକ ଠିକ କଲୁ, କେତେ ଲୋକ ରାଜ୍ୟର ସନ୍ତାନ ହେଲେ? ପ୍ରାୟ ଗଣି ପାରିବେ ନାହିଁ। ନାଇଁ। ହ୍ୟାଲୋ, ଯୀଶୁ କେତେ ଲୋକ ଖୁଆଇଛନ୍ତି? ହଜାର ହଜାର। କେତେ ଲୋକକୁ ସୁସ୍ଥ କରିଛନ୍ତି? ହଜାର ହଜାର।
କେତେ ଲୋକ ଯୀଶୁଙ୍କ ପାଖରେ ଆସି ଶିଷ୍ୟ ହେଲେ? କିଏ ନାହିଁ। ଯୀଶୁ ମଲା ବେଳକୁ କେତେ ଜଣ ଥିଲେ? କିଏ ନାହିଁ। Hello. That is what I'm not against this ministry. Please don't misunderstand. ୟାର ବିରୁଦ୍ଧରେ ନାହିଁ, କିନ୍ତୁ what is our preaching?
କିନ୍ତୁ ଆମର
ଆମ ପ୍ରଚାର କଣ, ସେଇଟା ଦେଖ। What is the burden? Yoke is for what?
କଣ ଆମର ଜୁଆଳି?
ଆମର ବୋଝ କାହିଁକି ବୋହିଛୁ? ଲୋକେ କେମିତି ଖାଇବେ, କେମିତି ପିଇବେ, କେମିତି ପିନ୍ଧିବେ, ସେଥିପାଇଁ ଜୁଆଳି ବୋହିଛୁ କି? ନାଇଁ। ଅବଶ୍ୟ ସେଇଟା ଆମମାନଙ୍କର କର୍ମ ଅଛି। ମନେ ରଖନ୍ତୁ, ଲାଷ୍ଟ ଟାଇମ ର ମେସେଜ ମନେ ପଡୁଛି? Word in action.
Yes.
ବାକ୍ୟ ଆମମାନଙ୍କର କର୍ମରେ ପରିଣତ କରିବାର ଅଛି। ବାଇବଲରେ ଲେଖା ଅଛି ଯାକୁବ ପୁସ୍ତକରେ, ବିଧବା ମାନଙ୍କୁ ଦେଖିବାର, ଛୁଆମାନଙ୍କୁ ସମ୍ଭାଳିବାର, ଅନାଥ ମାନଙ୍କର ଯତ୍ନ ନେବାର, ତା ବ୍ୟତୀତ ଅନ୍ୟ ଧର୍ମ କର୍ମ ପ୍ରଭୁ କଣ ଚାହାନ୍ତି, ଏସବୁ ଆମମାନଙ୍କର କରିବାକୁ ପଡିବ। କିନ୍ତୁ ସେଇଟା ଆମମାନଙ୍କର ଲକ୍ଷ୍ୟ ନୁହେଁ। ଏସବୁ ଅଟୋମେଟିକ ଆସିବ। କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ତମେ ଏ ବିଷୟରେ ଭାର ନାହିଁ। ପ୍ରଥମେ ରାଜ୍ୟକୁ ଖୋଜ, ତେବେ ସମସ୍ତ ତୁମମାନଙ୍କୁ ଦିଆଯିବ। ମାଗିବାକୁ ପଡିବ କି ନାହିଁ? ପ୍ରାର୍ଥନା କରିବାକୁ ପଡିବ କି ନାହିଁ? ଅଟୋମେଟିକ ସବୁ ତୁମକୁ Hallelujah.
ଦିଆଯିବ। Hallelujah.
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 Peter is going back to old profession.
ପିତର ତାର ପୁରୁଣା ପେଶାକୁ ଆଉ ଥରେ ଚାଲିଗଲା।
Don't go after all these teachings and preachings now.
ଏବେ ଆପଣ ଏ ପ୍ରକାରର ସମସ୍ତ କୌଶଳ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
What God is expecting?
ଯୀଶୁ କଣ ଆଶା ରଖନ୍ତି?
By this time you should be, ଏଇ ସମୟ ମଧ୍ୟରେ ତୁମେ କଣ ହେବା ଉଚିତ ଥିଲା?
Teacher.
ଏଇ ସମୟ ମଧ୍ୟରେ ତୁମେ କଣ ହେବା ଉଚିତ ଥିଲା?
Teacher.
ଶିକ୍ଷକ ହେବା ଉଚିତ ଥିଲା। କିନ୍ତୁ କେହି ଯେ ତୁମକୁ ଦୁଗ୍ଧ ପାନ କରାଇବ, ଏହାର ତୁମେ ପରିସ୍ଥିତିରେ ଅଛ ଏବେ। ହ୍ୟାଲୋ, କୋଉଠି ଲେଖା ଅଛି? ହିବ୍ରୁ ଚାପ୍ଟର 5।
ହେବା ଉଚିତ ଥିଲା।
ବୁଲୁଛ, ଆଉ ଟିଚିଂ କେତେବେଳେ ଦେଇଯିବ? Hello. Be serious, my dear church.
ମଣ୍ଡଳୀ, ଆପଣମାନେ ଗୁରୁତର ସହିତ ବିଚାର କରନ୍ତୁ।
It is not entertainment that you will enjoy the message.
ଆଉ ଏହା ଏପରି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ ଯେ ତାହାକୁ ଆପଣ ଉପଭୋଗ
ଉପଭୋଗ କରିବେ। You hate the food, spiritual food.
ଆତ୍ମିକ ଆହାର।
ଆଜି ଖାଆନ୍ତୁ, ପାଆନ୍ତୁ। You listen from God. He wants you as partnership.
ସେ କୌଣସି ଗୋଟେ କାର୍ଯ୍ୟ ନିମନ୍ତେ ଆପଣଙ୍କୁ ଅଂଶୀ ହେବାକୁ ଚାହାନ୍ତି।
So he went back again.
ସେଇଥିପାଇଁ ସେ ଆଉ ଥରେ ଆପଣଙ୍କୁ ଏଇ ନିଷ୍ପତ୍ତି ନେବାକୁ କହୁଛନ୍ତି।
But Jesus said, "You forget all these things."
କିନ୍ତୁ ଯୀଶୁ କହନ୍ତି,
ଏ ସବୁକୁ ଛାଡ଼ି ଦିଅ, କିନ୍ତୁ ଗୋଟିଏ ବିଷୟ କର, ତେବେ ଏସବୁ ଦିଆଯିବ। କଣ କରିବ?
ରାଜ୍ୟ।
ତାର ରାଜ୍ୟ ଏବଂ ଧାର୍ମିକତା। ଆଉ ଥରେ ଜୋର ସେ କୁହ, ରାଜ୍ୟ ଏବଂ ଧାର୍ମିକତା। You look for the kingdom of God.
ଆଉ ତୁମେ ତାହାଙ୍କର ରାଜ୍ୟ ଅନ୍ୱେଷଣ କର।
Think about the kingdom.
ତାହାଙ୍କର ରାଜ୍ୟ ଅନ୍ୱେଷଣ କର।
Hello.
Hallelujah.
Listen, listen, listen. One example. ମନେକର ଗୋଟେ ବଡ ଧନୀ ଲୋକ ଅଛି। ଇ ବାବୁ ବଡ ଧନୀ ଲୋକ, ଓକେ, ବହୁତ ବଡ ଧନୀ। ୟାର ଗୋଟେ ପୁଅ ଅଛି, ଓକେ, ୟାର ଗୋଟେ ପୁଅ ଅଛି। ଏ ଧନୀ ଲୋକ ଇଏ ପଳେଇ ଯାଇଛି ବହୁତ ଦୂରକୁ, ତାର ପୁଅ ଏଇ ଗାଁରେ ଅଛି ବୁର୍ଲାରେ। ଇଏ ଏତେ ଧନୀ, ଏ ବୁର୍ଲାର ସବୁ ଜମିର ଏ ମାଲିକ, ସବୁ ଜମିର ମାଲିକ। ତ ତା ବାପା ପଳେଇ ଯାଇଛି, ଇଏ ଏଠି ରହିବ, କେମିତି ଚଳିବ ଇଏ? ୟା ଡ୍ୟୁଟି କଣ ହବ? ଇଏ କିଛି କାମ କରୁନାହିଁ, କିଛି ନାହିଁ, କଣ କରିବ? ଯୋଉ ଜାଗା ସବୁ ଅଛି ତାକୁ ବିକି ପାରିବ କି ନାହିଁ? ତାକୁ ସମ୍ଭାଳିବ କି ନାହିଁ? ହଁ, ଏଇଠି ରହୁଛି, ଏଇ ଢିପାପଡ଼ାର, ଏଇଠି ଏ ଢିପାପଡ଼ାର, ଗୋଡ଼ପାଲିର ଏସବୁ ପାଖାପାଖି ଅଞ୍ଚଳ ବିକି ଦେଇକିରି ପଇସା କମେଇଲା, ଖାଇଲା। ପଇସା ସରିଗଲା। ସରିଗଲା ପରେ ତାର ବାପାକୁ ଚିଠି ଲେଖିଲା, "ବାପା, ମୋର ପାଖରେ ଥିବା ଏସବୁ ସରିଗଲା।" ତ ବାପା କଣ କହିବେ? "ଆହୁରି କୁଆଡେ କୁଆଡେ ଆମର ଜମି ଅଛି ଦେଖ, ପଟା ଅଛି ପରା ତୋର ପାଖରେ, ପଟା ବାହାର କର, କୁଆଡେ କୁଆଡେ ଜମି ଅଛି ଯା, ସେଟା ସବୁ ବାହାର କର, ସେଇଠି ତୋର ଧନ ଅଛି, ସେଇଠି ସବୁ ପାଇବୁ।" କହିବ କି ନାହିଁ? Hello. Same thing in the kingdom of heaven. Same thing in the kingdom of heaven.
ସମାନ ବିଷୟ ସ୍ୱର୍ଗ ରାଜ୍ୟ ସାଙ୍ଗରେ ଘଟେ।
Every area God has already overcome.
ଆଉ ଅନେକ ଏପରି ସ୍ଥାନ ଅଛି ଯାହାକୁ କି ପ୍ରଭୁ ଅଲରେଡି ଜିତି ସାରିଛନ୍ତି।
You have the ପଟା with you. ପଟା ଅଛି। You go to that area.
ସେ ଜାଗାକୁ ଯାଆନ୍ତୁ।
You take that land for you.
ସେଇ ଜାଗା ଆପଣଙ୍କ ନିମନ୍ତେ।
You go to that area.
ସେ ଜାଗା ଯାଆନ୍ତୁ।
Go and take your father's land. ତୋର ବାପାର ଜମି, କାଇଁ ଡରୁଛ? କାଇଁ ଛାଡି ଦଉଛ? ହ୍ୟାଲୋ, ତାଙ୍କ ରାଜ୍ୟ ଅନ୍ୱେଷଣ କର। ତାଙ୍କ ରାଜ୍ୟ ଏଠି ସବୁ ପ୍ରଭୁ ଛାଡିଛନ୍ତି, ଆଉ ସେ ଉପରକୁ ଯାଇକି ତମକୁ ଛାଡିଛନ୍ତି। ଯା, ରାଜ୍ୟକୁ ତୁ ଆଣେ, ଆମ ଭିତରେ ତୁ ନେଇ ଆ, ଆମେ ବଡ ଧନୀ ହେଇକି ରହିବା, ତୁ ଧନୀ ହେଇକି ରହିବୁ। ହାଲେଲୁୟା। ସ୍ୱର୍ଗର ସନ୍ତାନ ହେବା ପାଇଁ ଛାଡିଛନ୍ତି। You first look for the kingdom.
ଏହା ଆମେ
We are going back to old fashion again.
ଆମେ ଆଉ ଥରେ ପୁରୁଣା ପେଶାକୁ ଯାଉଅଛୁ।
Okay, that is number one. Number two, probable.
ଦୁଇ ନମ୍ବର ସମ୍ଭାବ୍ୟ କାରଣ।
God, He trained them. Jesus trained his disciples.
ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ଶିକ୍ଷା ତାଲିମ ଦେଲେ,
And He expected them to be teachers by now.
ଆଉ ସେମାନଙ୍କୁ ସେ ଆଶା କଲେ ଯେ ସେମାନେ ଏ ପର୍ଯ୍ୟନ୍ତ ତାଙ୍କ ଶିକ୍ଷକ ହେବା କଥା।
So they have to go in the spiritual life.
ତ ସେମାନଙ୍କର ଆତ୍ମିକ ଅଭିବୃଦ୍ଧି ଘଟିବା ଆବଶ୍ୟକ।
Hello? Oh, I understand. Some ବହୁତ ଲୋକର ଆଖି ପୁରା ଉଜଲ ହେଇଗଲାଣି, ବଟ୍ ଏଟା ଛାଡ଼ିଦେବି ବହୁତ ଶୀଘ୍ର, ମୁଁ ବୁଝିପାରୁଛି। So Jesus, He knows these people are growing in the spiritual life.
ତ ଲୋକମାନେ ଆତ୍ମିକ ସ୍ତରରେ ବୃଦ୍ଧି ପାଉଛନ୍ତି ବୋଲି ଯୀଶୁ ଜାଣନ୍ତି।
By the time they should become teachers.
ଏହି ସମୟ ପର୍ଯ୍ୟନ୍ତ ସେମାନେ ହୁଏତ ଶିକ୍ଷକ ହେବା ଉଚିତ।
Maybe spiritually they are not that much maturing.
ହେଇପାରେ ଆତ୍ମିକ ଭାବରେ ସେମାନେ ସେତେ ପରିପକ୍ୱ ନୁହନ୍ତି।
And they went back again to the old fashion.
ଆଉ ଯଦି ସେମାନେ ତାଙ୍କର ପୁରୁଣା ପେଶାକୁ ଆଉ ଥରେ ପଳେଇ ଯାଉଛନ୍ତି,
And they don't have that much burden about, don't have that much insight about the kingdom.
ଆଉ ସେମାନଙ୍କ ନିକଟରେ ସେ ସ୍ୱର୍ଗ ରାଜ୍ୟର ସେତେ ପ୍ରାଞ୍ଜଳତା ନାହିଁ।
So you can go back again to your, you will be away from the partnership.
ତ ଆପଣମାନେ କଣ କରିବେ, ସେ କ୍ଷେତ୍ରରେ ସେ ଅଂଶୀଦାରରୁ ଟିକେ ଦୂରକୁ ଚାଲି ଯାଇପାରନ୍ତି।
Jesus, when he taught his disciples, listen carefully,
ଯୀଶୁ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ତାଲିମ ଦଉଥିଲେ, ଆଉ ସବୁ ବିଷୟରେ ତାଲିମ ଦେଇଛନ୍ତି।
he trained them everything about eating and drinking, about miracle working, how to win souls,
ଖାଇବା ପିଇବା, ଆଶ୍ଚର୍ଯ୍ୟ କର୍ମର, କିପରି ଆତ୍ମା ଲାଭ କରିବେ,
how to win the Israelites, lost Jews.
ଆଉ ଇସ୍ରାଏଲୀୟ ମାନେ ଯୋଉମାନେ କି ଯିହୁଦୀ ମାନେ ହଜି ଯାଇଥିବା ଯିହୁଦୀ ମାନଙ୍କୁ କେମିତି ଗ୍ରହଣ କରିବେ।
Also, he is training them to the Gentiles how to win them.
ଆଉ ବିଜାତି ମାନଙ୍କୁ ମଧ୍ୟ କେମିତି ଲାଭ କରିବେ।
He trained them.
ତାହାକୁ ଶିକ୍ଷା ଦେଇଛନ୍ତି।
After all this training,
ଏ ସମସ୍ତ ଶିକ୍ଷା ଦେବା ପରେ, ଯୀଶୁଙ୍କର ଅନୁପସ୍ଥିତିରେ,
in Jesus' absence, maybe they are spiritually become weak.
ହୁଏତ ସେମାନେ ଆତ୍ମିକ ଭାବରେ ଟିକେ ଡାଉନ ପଡିବେ।
ବର୍ଡନକୁ ପୁରା ଚେଇଁବା ପାଇଁ ବୋଲି, ନିଦ ଆଇଲାବେଳେ ଚେଇଁବା ପାଇଁ ବୋଲି ଆଉ କିଏ ନାହାନ୍ତି, ସେଥି ଯୋଗୁଁ ହୁଏତ ସେମାନେ ଶୋଇ ପଡୁଛନ୍ତି। Maybe they are sleeping in their spiritual life.
ହୁଏତ ତାଙ୍କର ଆତ୍ମିକ କ୍ଷେତ୍ରରେ ସେମାନେ ନିଦ୍ରାରେ ଶୋଇପଡିଲେ।
Maybe some people, they are not able to receive the great teachings.
ହୁଏତ ସେ ମହାନ ଶିକ୍ଷାକୁ କିଛି ଲୋକ ଗ୍ରହଣ କରିପାରି ନାହାନ୍ତି।
ବୁଝି ମଧ୍ୟ ପାରୁନାହାନ୍ତି ବଡ ବଡ ଶିକ୍ଷାକୁ। ଖାଲି ଯୀଶୁକୁ ପ୍ରାର୍ଥନା କଲେ ଦିଅନ୍ତି, ଏତିକି ଖାଲି ଜାଣନ୍ତି। ଆଉ ଯୀଶୁ ଆମକୁ ପରିତ୍ରାଣ ଦେବେ, ତାଙ୍କ ରକ୍ତରେ ଆମେ ଧୌତ ହେଲେ, ଏତିକି ଖାଲି ଜାଣନ୍ତି। ତାଙ୍କ ରାଜ୍ୟ ବିଷୟରେ, ତାଙ୍କର ଇଚ୍ଛା ବିଷୟରେ ଆଉ ଗଭୀର ଗଭୀର ଆତ୍ମିକ ବିଷୟରେ ହୁଏତ ସେମାନେ ଜାଣି ପାରୁନାହାନ୍ତି। ସେଥି ଯୋଗୁଁ ପାର୍ଟନରସିପରୁ ଦୂରେଇ ଯାଆନ୍ତି। ବୁଝିପାରୁଛନ୍ତି କି? ପାର୍ଟନରସିପ ଦୂରେଇବାର ଦୁଇଟା କାରଣ କହିଲି। ପ୍ରଥମଟା ହଉଛି ପିତର ଭଳିଆ ପୁରୁଣା କାମକୁ ଧନ୍ଦାକୁ ପଳେଇବ। ଦ୍ୱିତୀୟରେ ହଉଛି ଆତ୍ମିକରେ ବେଶୀ ବଢି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ଶିକ୍ଷାକୁ ଗ୍ରହଣ କରିପାରୁନାହାନ୍ତି, ତ ପାର୍ଟନରସିପରୁ ପଳେଇ ଯାଇ ପାରନ୍ତି। And then I will take you to John chapter 6 here.
ଯୋହନ ତାର 6 ଅଧ୍ୟାୟକୁ ଯଦି ଆପଣ ଯିବେ,
John chapter 6, can you turn a little bit?
ଟିକେ ଦେଖନ୍ତୁ ତ।
John 6 କୁ ଯିବା। Can you read someone 51, 52 and 53?
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଯୋହନ 6:51ରୁ 53।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର।
Jesus is teaching here the deep teaching.
କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ।
ହ୍ୟାଲୋ, ଯୀଶୁ, ହ୍ୟାଲୋ, ଇଆଡ଼େ ଦେଖନ୍ତୁ ସମସ୍ତେ। ଯୀଶୁ କହୁଛନ୍ତି, ମୁଁ ହଉଛି ଜୀବନ୍ତ ଆହାର। କିଏ? ଯୀଶୁ କହୁଛନ୍ତି, ମୁଁ ଜୀବନ୍ତ ଆହାର, ଆଉ ଏଇ ଆହାର ଯେ ଭୋଜନ କରିବ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। କାହାକୁ ଭୋଜନ କରିବାର ଅଛି? ହଁ, ଯୀଶୁକୁ ଖାଇବା। ଯୀଶୁକୁ ଖାଇବା କି? ଯୀଶୁଙ୍କର ମାଂସ ଖାଇବାର ଅଛି, ତା ରକ୍ତ ପିଇବାର ଅଛି। ହଁ, ତାପରେ?
ହଁ, ମୁଁ ଯେଉଁ ଆହାର ଦେବି ତାହା
ତାହା ମୋର ମାଂସ।
ମୁଁ ତାହା
ଜଗତର ଜୀବନ ନିମନ୍ତେ ଦେବି। ତାପରେ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ।
ଏଥିରେ ଯିହୁଦୀମାନେ ପରସ୍ପର ବାକଯୁଦ୍ଧ କରି କହିବାକୁ ଲାଗିଲେ, ଏ
ଏ କିପରି ଆମକୁ ଆପଣା ମାଂସ ଖାଇବାକୁ ଦେଇପାରେ? ଏ ଲୋକ କେମିତି ତାର ମାଂସ ଦେବ ଆମକୁ ଖାଇବା ପାଇଁ? ଆଉ ୟାର ମାଂସ ଆମେ କେମିତି ଖାଇବୁ? ହ୍ୟାଲୋ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ବୁଝିପାରୁଛନ୍ତି? ଓକେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, 53, 53।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟ ପୁତ୍ରଙ୍କ ମାଂସ
ମାଂସ ଭୋଜନ ନ କଲେ ରକ୍ତ ପାନ ନ କଲେ ତୁମଠାରେ
ଓ ତାହାଙ୍କ ରକ୍ତ ଜୀବନ ନାହିଁ।
ଯୀଶୁଙ୍କର ମାଂସ ଖାଇବାର ଅଛି, ତାଙ୍କ ରକ୍ତ ପିଇବାର ଅଛି, ତେବେ ଯାଇକି ଜୀବନ ଆସିବ। ବଡ ମୁସ୍କିଲ କଥା। ତାଙ୍କ ସାଙ୍ଗେ ବୁଲୁଥିଲେ ଯେ ସେ ମାଂସ ଖୁଆଉଥିଲେ, ସେ ରୋଟି ଖୁଆଉଥିଲେ, ଏବେ ସେ କଣ କହୁଛନ୍ତି? ତାଙ୍କର ମାଂସ ଦେବେ, ତାଙ୍କ ରକ୍ତ ଦେବେ। ହ୍ୟାଲୋ। ଆମର ଏଠି ଆଜି ଅଛି ଯୀଶୁଙ୍କର ମାଂସ ଆଉ ଯୀଶୁଙ୍କର ରକ୍ତ ଆଣିଛୁ ଆମେ।
ହାଲେଲୁୟା। ଯିଏ ଖାଇବ ନାହିଁ, ଯିଏ ପିଇବ ନାହିଁ, ତାଠାରୁ କଣ ନାହିଁ? ଯୋଉମାନେ ପ୍ରଭୁ ଭୋଜ ନଉନାହାନ୍ତି, ହ୍ୟାଲୋ, ଯୋଉମାନେ ପ୍ରଭୁ ଭୋଜ ନଉନାହାନ୍ତି, ଯୋଉମାନେ ମାଂସ ଖାଉନାହାନ୍ତି, ଯୋଉମାନେ ଯୀଶୁଙ୍କ ରକ୍ତ ପିଉନାହାନ୍ତି, ତାଙ୍କ ଠାରେ କେମିତି କଥା ପାଷ୍ଟର କହୁଛନ୍ତି, ଯୀଶୁଙ୍କର ମାଂସ ଖାଇବୁ? ଏଇଟା କଣ ମାଂସ? ଏଇଟା କଣ ଯୀଶୁଙ୍କର ରକ୍ତ? ନାଇଁ ନା, ମିଛ କହିଦେଉଛନ୍ତି। ପରିପକ୍ୱ ହେଇପାରୁନାହାନ୍ତି ବାକ୍ୟ ବୁଝିବା ପାଇଁ, ତାଙ୍କ ବୃଦ୍ଧି ହେଇପାରୁନାହାନ୍ତି ବୋଧେ, ସେଥି ଯୋଗୁଁ ପଳେଇ ଯାଇପାରନ୍ତି, କାରଣ ସତଟା ଜାଣିପାରୁନାହାନ୍ତି। ଯୀଶୁ କହିଲେ ମାଂସ ଖାଇବ, ରକ୍ତ ପିଇବ ବୋଲି। ତାପରେ କଣ ହେଲା ଜାଣିଛନ୍ତି କି? Look at verse 63, 63 ପଦ।
ଏପରି ଲେଖାଯାଏ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ।
ହଁ, ତାପରେ ଫେର କହିଲେ ମାଂସ କାମକୁ ନେଇ। ଆକ୍ଚୁଆଲି ଆତ୍ମା ହିଁ ଜୀବନ। ଆତ୍ମା କିଏ? ଈଶ୍ୱର। ହ୍ୟାଲୋ, ଈଶ୍ୱର ଆତ୍ମା।
ଯେ ସମସ୍ତ ବାକ୍ୟ କହିଅଛି, ସବୁ ଆତ୍ମା ଓ ଜୀବନ ଅଟେ।
ଯୋଉ ବାକ୍ୟ ମୁଁ କହିଅଛି, ହାଲେଲୁୟା। ତେବେ କଣ ଏଇଟା? ପ୍ରଭୁ ବଲି ରୁଟି ଆଉ ଦ୍ରାକ୍ଷାରସ କି? ଯୀଶୁଙ୍କର ମାଂସ ଆରି ରକ୍ତ କି? ସତରେ ଖାଇଯିବାର ଅଛି ହେଲେ କାଲବରୀ କ୍ରୁଶ ଖୋଜି ଖୋଜିବାର ଅଛି। କେତେ ବର୍ଷ ହେଲାଣି, ପଚି ଯାଇଥିବ, କଣି ଯାଇଥିବ, ସେ ସମାଧିରେ ବି ନାହିଁ, କୋଉଠି ବି ପାଇପାରିବ ନାହିଁ। କୋଉଠୁ ଆଣିବା ନା, ସେଟା ହଉଛି ଈଶ୍ୱରଙ୍କର Bible study. You study your word, study the word of God. ଏଇ ଯୋଉ ମ୍ୟାଚୁର ଟିଚିଂ ଗ୍ରହଣ କରିପାରୁନାହାନ୍ତି। ବାଇବଲ ଷ୍ଟଡି ନାଇଁ ଗଲେ ବି ଚଲବା, ଗିର୍ଜା ନାଇଁ ଗଲେ ବି ଚଲବା, ଏଇଟା ନାଇଁ ଖାଇଲେ ବି ଚଲବା। କାଇଁ ଚଲବା? ପ୍ରଭୁ ବି କହିବେ, ୟାକୁ ଭିତରେ ନ ଢୁକାଲେ ବି ଚଲବା। Hallelujah. This is how we are ଚଲେଗା people. God is not interested on that.
ଆଉ ପ୍ରଭୁ ଏ ପ୍ରକାର ଲୋକମାନଙ୍କ ପ୍ରତି ମଧ୍ୟ ଖୁସି ହେବେ ନାହିଁ।
Partnership is away.
ଆଉ ଏଠାରେ ଅଂଶୀଦାର ଅଲଗା ହେଇଯାଉଛି।
Not growing in the teaching of God.
ଆଉ ଖ୍ରୀଷ୍ଟଙ୍କର ଶିକ୍ଷାରେ ବା ଈଶ୍ୱରଙ୍କ ଶିକ୍ଷାରେ ଯଦି ବୃଦ୍ଧିପ୍ରାପ୍ତ ହେଉନାହାନ୍ତି,
They are not in the partnership.
ଆଉ ସେମାନେ ସଠିକ ଅଂଶୀଦାର ହେବେ ନାହିଁ।
Look at 66 to 69.
ଆଉ
66ରୁ 69 ଦେଖ।
ବିଷୟ ଆପଣ ଦେଖନ୍ତୁ। ସେଇ ସମୟଠାରୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ।
ଓହୋ, ଯୀଶୁଙ୍କର ମାଂସ ଖାଇବାର ଅଛି, ଯୀଶୁଙ୍କର ରକ୍ତ ପିଇବାର ଅଛି। ଏଇ ଶିକ୍ଷା କିଏ ଗ୍ରହଣ କରିପାରିବ?
ପୁଣି ତାହାଙ୍କ ସଙ୍ଗରେ ଆଉ ନାହିଁ।
ସମସ୍ତେ ବାହାରିଗଲେ। ପୁଣି ତାଙ୍କ ସାଙ୍ଗରେ ଆଉ ଗମନାଗମନ, ଆଉ ଯୀଶୁ ମିଶୁ ଦରକାର ନାହିଁ। କାହିଁକି? ଯୀଶୁ ପାଖେ ଗଲେ ତାର ରକ୍ତ ଖାଇ ପିଇବାକୁ ପଡିବ, ତାର ମାଂସ ଖାଇବାକୁ ପଡିବ, ଦରକାର ନାହିଁ। ଗଭୀରତା ବୁଝିପାରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ବୁଝିପାରୁନାହାନ୍ତି। ହଁ, ତାପରେ?
ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ,
ସବୁ ପଳେଇଲେ ଶିଷ୍ୟମାନେ, 12ଟା ବଞ୍ଚିଯିବେ।
ତୁମେମାନେ ତୁମେମାନେ ମଧ୍ୟ
ତ 12ଟାକୁ ପଚାରିଲେ, ତୁମେ ମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଛ? ତମେ ବି ଯିବାକୁ ଇଚ୍ଛା କରୁଛ? ତାଙ୍କ କଣ ଯିବ ବୋଲେ ତମେ ବି। କାହାକୁ ବାନ୍ଧି ରଖିବାର? ଈଶ୍ୱରଙ୍କ ରାଜ୍ୟ ଆପଣଙ୍କୁ କିଏ ବାଧ୍ୟ କରିକି ଚର୍ଚ୍ଚକୁ ଆଣୁଛନ୍ତି କି? ହ୍ୟାଲୋ, ନାହିଁ। ଆପଣମାନଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା ହେଲେ ଆସନ୍ତୁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୟୀକୃତ ହେଇଛନ୍ତି, ଆପଣ ଡେଫିନେଟଲି ଆସିବେ। ଆପଣ ଯଦି ପାର୍ଟନରସିପରେ ଅଛନ୍ତି, ଆପଣ ନିଶ୍ଚୟ ରହିବେ ମଣ୍ଡଳୀରେ। ହାଲେଲୁୟା। ତମେ ଯଦି ଇଚ୍ଛା କରୁଛ, ଯାଇପାର। That's what we are doing here in the church. ଗତ ଥର କହିନଥିଲି କି, ଯେ ଚର୍ଚ୍ଚକୁ ଆସିବ ନା, ଆମେ ମ୍ୟାରେଜ ଫ୍ୟାରେଜ ପାଇଁ ଆମେ ତାଙ୍କୁ ସପୋର୍ଟ କରିବୁ ନା। କାହିଁକି? ମ୍ୟାରେଜ ଦେବା ପାଇଁ ଆମର ଚର୍ଚ୍ଚ ନାହିଁ। ଦରକାର ପଡ଼ିଲେ ମୋ ଲାଇସେନ୍ସ ଫିଙ୍ଗିଦେବି, ଆଉ ମୁଁ ମ୍ୟାରେଜ ନାହିଁ, ଯୁଆଡ଼େ ବାହାରେ ବିବାହ କରାଇବା ପଛେ। Hello. What is the purpose, mission of Jesus? To find and seek the lost.
ଆଉ ଯୋଉଟା ହଜି ଯାଇଛି ତାହାକୁ ଖୋଜି ରକ୍ଷା କରିବା ପାଇଁ।
ଆସୁନ ବୋଲେ ତମେ ଯଦି ଯିବା ପାଇଁ ଇଚ୍ଛା, ତମେ ବି ଯାଇପାର। If you want, you can go. So Peter said, "Lord, to whom shall we go? You have the words of eternal life."
Simon ପିତର ତାହାଙ୍କୁ କହିଲେ, ପ୍ରଭୁ, କାହା ପାଖକୁ ଯିବା?
କୁଆଡ଼େ ଯିବୁ?
ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି।
ତମ ପାଖରେ ସେ ଅନନ୍ତ ଜୀବନର ବାକ୍ୟ ଅଛି। ତୁମର ପାଖରେ ସେ ଖାଦ୍ୟ ଅଛି। ତୁମେ ଆମଙ୍କର ମାଲିକ, ତୁମେ ଆମଙ୍କର ପାର୍ଟନର, ତୁମେ ଆମକୁ କଢେଇ ନେବ। ତୁମଠାରେ ସବୁ ସବୁ ଅଛି। ଆଉ କୁଆଡ଼େ ଯିବୁ ପ୍ରଭୁ? ବାହାରେ କଣ ଅଛି? ବୋଝ ଅଛି, ବଡ ବଡ ବୋଝ, ଉଠେଇ ପାରିବେ ନାହିଁ। ଆପଣଙ୍କ ପାଖକୁ ହେଲେ ଆପଣ ଆରାମସେ ଧରିଦେବେ, ଆମେ ମସ୍ତରେ ଚାଲିବୁ। ଏମିତି ଉଶ୍ୱାସ ଅଛି। ଆଉ କୁଆଡେ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟରେ। You have the word of eternal life. Where shall we go?
ଆଉ ଆମେ ତାହେଲେ କେଉଁଠାକୁ ଯିବା?
This is how these people, because of lack of understanding of the word of God, maybe they are away from the partnership.
ନିକଟରେ ଈଶ୍ୱରଙ୍କର ବାକ୍ୟର ବା ଜ୍ଞାନର ଅଭାବ ଯୋଗୁଁ ସେମାନେ ତାହାଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି।
Okay, now listen carefully the conclusion.
ଶେଷ କଥା ଶୁଣନ୍ତୁ।
Hello? Just repeat my message. I want to repeat my message.
ଆଉ ସମ୍ବାଦ ଆଉଥରେ ଆପଣଙ୍କୁ କହିବି।
Everyone, we are called.
ଆମେ ସମସ୍ତେ ଆହୁତ।
Why? How we are called?
ଆଉ କେମିତି ଆହୁତ ହେଇଛୁ?
Follow me, I will make you fishers of men.
ଆଉ ତୁମେ ଆସ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟମାନଙ୍କୁ ଧରିବା ଶିଖାଇବି।
And don't worry about what to eat, what to drink, and what to wear, and where to stay.
କଣ ଖାଇବା, କଣ ପିନ୍ଧିବା, କଣ ପିଇବା, ଏ ବିଷୟରେ ଚିନ୍ତା କର ନାହିଁ।
Just think about the kingdom of God.
କେବଳ ଈଶ୍ୱରଙ୍କର ରାଜ୍ୟ ବିଷୟରେ ଚିନ୍ତା କର।
I gave you the key.
ଆଉ ମୁଁ ତୁମକୁ ଯେତେବେଳେ ଚାବି ଦେଇଅଛି, ଆଉ ସେ ଚାବିକୁ ତୁମେ ଚଲାଅ।
You operate the key. Think about the kingdom.
ଆଉ କିନ୍ତୁ ସ୍ୱର୍ଗ ରାଜ୍ୟ ବିଷୟରେ ଚିନ୍ତା କର।
Don't go back to the old fashion.
ଆଉ ପୁରୁଣା ପେଶାକୁ ପୁନର୍ବାର ଯାଅ ନାହିଁ।
Don't think about other things, worldly things.
ଆଉ କୌଣସି ପ୍ରକାରର ଜାଗତିକ ବିଷୟ ପ୍ରତି ଆସକ୍ତ ହୁଅ ନାହିଁ।
Is your life not more important than your body?
କଣ ଆପଣଙ୍କର ଜୀବନ ଆପଣଙ୍କ ଶରୀର ଠାରୁ ମୂଲ୍ୟବାନ ନୁହେଁ କି?
If you will win whole world, you will lose your soul, then what is the gain?
ଆଉ ଯଦି ତୁମେ ସମଗ୍ର ଜଗତ ଲାଭ କରି ଆପଣଙ୍କ ଜୀବନ ହରାଇବ, ତାହେଲେ କଣ ଲାଭ?
You follow me.
ଆଉ ତୁମେ ଅନୁଗମନ କର।
I will share my yoke with you.
ଆଉ ମୁଁ ମୋର ଜୁଆଳି ତୁମ ସାଙ୍ଗରେ ଅଂଶୀ କରିବି।
It is very easy
ଏହା ବହୁତ ହାଲୁକା ଆଉ ବହୁତ ଶ୍ୱାସ ଅଟେ।
and very light. Hallelujah. Follow me. Now, the last drama I want to show, and I will conclude.
ଅନୁଗମନ କର। ଶେଷ କଥା। ଆଉ ତାପରେ ସରେଇବି।
Reference is finished.
Reference ସରିଲା।
In this world, we have to live.
ଏଇ ଜଗତରେ ଆମକୁ ରହିବାକୁ ପଡ଼ିବ।
And we have to enter into the kingdom of heaven.
କିନ୍ତୁ ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେବ।
Sinners are not allowed in the heaven.
ଆଉ ସ୍ୱର୍ଗରେ ପାପୀ ମନା।
ପାପୀ ମାନଙ୍କ ପାଇଁ ସ୍ଥାନ ଜଗତରେ ଧାର୍ମିକ ଲୋକମାନଙ୍କ ପାଇଁ ସ୍ଥାନ ନାହିଁ।
ସ୍ଥାନ ନାହିଁ।
Hello? Then where we will be?
ଆମେ ତାହେଲେ କେଉଁଠି ରହିବା?
ଜଗତରେ ଧାର୍ମିକ ହେବୁ ବୋଲେ ସ୍ଥାନ ନାହିଁ, ସ୍ୱର୍ଗରେ ପାପୀ ହେଇକି ରହିବା ବୋଲେ ସେଇଠି ସ୍ଥାନ ନାହିଁ। ବୁଝିପାରୁଛନ୍ତି ସମସ୍ତେ? We are in pressure.
ଆମମାନଙ୍କର ସମସ୍ୟା ଅଛି।
But we accepted Jesus.
କିନ୍ତୁ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ।
This is the man accepted Jesus.
ଏହା ସେ ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କରିବା।
He has to live in this world.
ସେଇ ଜଗତରେ ରହିବା ଆବଶ୍ୟକ।
How he will live?
କେମିତି ରହିବ?
I will give you without my mic. So come on, last, last hallelujah.
ଆଉ ଆପଣଙ୍କୁ କହିବି ଶେଷ ଶେଷ ନାଟକ।
He has to take, he carry his burden.
ସେ ତାର ଭାର ନେବ, ବୋହିବ।
And it is very easy.
ଆଉ ସେ କହୁଛି ବହୁତ ସହଜ।
Because partner is carrying everything, all the burden.
ଯେହେତୁ ତାର ଅଂଶୀଦାର ସମସ୍ତ ଭାର ବହନ କରିଛନ୍ତି।
Don't worry about what to eat and what to think, drink.
କଣ ଖାଇବା, କଣ ପିନ୍ଧିବା, କଣ ପିଇବା, ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ।
Partner is very easy.
ତାହାର ଅଂଶୀଦାର ବହୁତ ସହଜ କରିଦେଇଛନ୍ତି।
If you know how to join with the partner, it is very easy to live in this world.
ଯଦି ଆପଣ ଆପଣଙ୍କ ଅଂଶୀଦାର ସାଙ୍ଗରେ ଠିକ ତାଳମେଳ ରଖିବେ, ତାହେଲେ ଏ ଜଗତରେ ବାସ କରିବା ଆପଣଙ୍କ ନିମନ୍ତେ ସହଜ ହେବ।
ଏଇ ଲୋକ ଏଇ ଜଗତରେ ବଞ୍ଚୁଛି, ଇଏ ଚିନ୍ତିତ ପରି ଜଣା ପଡୁଛି କି? ଭାରଗ୍ରସ୍ତ ପରି ଜଣା ପଡୁଛି କି? ନାହିଁ। ହାଲେଲୁୟା। କାହିଁକି? He is in the partnership with Jesus. Hallelujah. Partnership with Jesus. ଏଇ ଜଗତରେ ଆରାମସେ ବଞ୍ଚି ପାରିବ।
ଯୀଶୁଙ୍କ ସାଙ୍ଗରେ ସେ ଆରାମସେ ଅଂଶୀ ହେଇକି ରହୁଛନ୍ତି।
କାହିଁକି? Jesus is with him.
ଯୀଶୁ ତା ସାଙ୍ଗରେ ଅଛନ୍ତି।
Now you are going to heaven.
ଏବେ ଆପଣ ଯେତେବେଳେ ସ୍ୱର୍ଗକୁ ଯାଉ,
ଏବେ କଣ ପାପୀ ଲୋକ ପାଇଁ ସ୍ୱର୍ଗରେ?
ଜାଗା ନାହିଁ।
ୟାକୁ ଯେବେ ଦେଖିବେ ଯିଏ ପ୍ରଭୁ ଈଶ୍ୱର କିମ୍ବା ଦୂତ ଦେଖିବେ, ଏଇ ଯଦି ଯିବ ପାପୀକୁ ଗ୍ରହଣ କରିବେ କି? ଜଗତରେ ଯେତେ ଦିନ ଅଛୁ ସମସ୍ତେ ପାପୀ କି ନାହିଁ? ୟାକୁ କଣ କରିବେ ପ୍ରଭୁ ଯୀଶୁ ଜାଣିଛନ୍ତି? ହାଲେଲୁୟା, ହାଲେଲୁୟା। ପିତା ଗଲା ବେଳକୁ ପିତା କାହାକୁ ଦେଖୁଛନ୍ତି?
ଯୀଶୁ
ଯୀଶୁକୁ ଦେଖୁଛନ୍ତି। Hallelujah. Where is this Ashish? ଯୀଶୁଙ୍କ ସାଙ୍ଗରେ ଅଛି, ତାର ସେ ସ୍ୱର୍ଗକୁ ପଳେଇବ। କାରଣ ପିତା କଣ ଦେଖୁଛନ୍ତି? ଧାର୍ମିକ ଯୀଶୁକୁ ଦେଖୁଛନ୍ତି। ଧାର୍ମିକ ଯୀଶୁରେ ପୁଅ ଲୁଚି ଯାଇଛି, କିନ୍ତୁ କାହା ଏଇଟା ଯଦି ଆତ୍ମା ଦେଖାଯାଉନି, କିଏ ଦେଖାଯାଉଛି? ଇଏ ଦେଖାଯାଉଛି। କିନ୍ତୁ ପ୍ରଭୁ ଦେଖିଲା ବେଳକୁ ୟାକୁ ଦେଖିବେ, ପବିତ୍ର ହେଇଯାଇଛି, ଇଏ ଯାଇକି ସ୍ୱର୍ଗରେ।
ପ୍ରବେଶ କରିବ।
Hallelujah.
Hallelujah.
This is what Christian life is. It is very easy.
Christian ବହୁତ ସହଜ ଏ ପ୍ରକାର ଜୀବନ।
ସ୍ୱର୍ଗକୁ ଗଲା ବେଳେ ଯୀଶୁ ଆଗେ। କିଏ କଣ ହେଲା ବେଳକୁ ଦେଖିପାରୁଛ କି ତାକୁ? କିନ୍ତୁ ଜଗତରେ ଇଏ ବଞ୍ଚିଛି, କିନ୍ତୁ କିଏ ସାମ୍ନାରେ? ନା, ମୁଇଁ ତାର ପାର୍ଟନର ଅଛି। ହାଲେଲୁୟା। ମୁଇଁ ତାର partner, don't worry, I am the partner. Partner ହେଇକି କିନ୍ତୁ ରହିବାକୁ ପଡିବ। No partner, you will die. No partner, you will die. ସ୍ୱର୍ଗକୁ ଗଲେ ୟାକୁ ଦେଖିକି ୟାକୁ ଏଲାଉ ହେଇଯିବ ୟା ଟିକେଟରେ, କାରଣ ଇଏ ସ୍ୱର୍ଗ ଗଲା ପବିତ୍ର। କିନ୍ତୁ ଇଏ ଅପବିତ୍ର ହେଲେ ୟାର ଅପବିତ୍ରତା ପାପ ସବୁ କଣ ହେଇଯାଉଛି? ୟାଙ୍କ ରକ୍ତରେ ଢାପି ହେଇଯାଉଛି, ଲୁଚି ଯାଉଛି। ୟାକୁ ଦେଖି ପାରୁନାହାନ୍ତି, ୟାକୁ ଦେଖିକି ଏଠି ହେଲା ହଉଛି। କିନ୍ତୁ ପାର୍ଟନର ହେଇକି ରହିବାକୁ ପଡିବ। ଏଇ ଜଗତରେ ରହିଲେ ଡନ୍ କରି ଚାଲ, ମୁଇଁ ଅଛି, ଯା ଘୁମା ଘୁମା କେ ଆରାମସେ ମରିଯିବ, ଚାଲ, ମୁଇଁ ଅଛି ତୋ ସାଙ୍ଗେ। Hallelujah. This is what in the world, this is what in the heaven.
ଏ ଜଗତରେ
ଏଠି ହଉଛି ସ୍ୱର୍ଗରେ ଏବଂ ପୃଥିବୀରେ।
Hallelujah. Be the partner of Jesus.
ଆପଣ ଯୀଶୁଙ୍କ ସାଙ୍ଗରେ ପାର୍ଟନର ବା ଅଂଶୀଦାର ହୁଅନ୍ତୁ।
ଆପଣଙ୍କର ବଡ଼ କରତାଳି ଆସିଛନ୍ତି। ହରି ବୋଲ।